ମାଧବ କୁଞ୍ଜ ବିହାରୀ ଜୟ ରାଧା। ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ବଲ୍ଲଭ ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ଯମୁନା ତୀରା ବନଚାରୀ ଯମୁନା ତୀରା ବନ ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ।
ଦିବସରେ ସାଉଣ୍ଡ ଟିକେ ବଢ଼ା। ଆମେ ବୈଷ୍ଣବ ଅପରାଧ 6 ପ୍ରକାର ଆଲୋଚନା କରୁଥିଲେ, ତା ଭିତରୁ ତିନୋଟି ଆଲୋଚନା କରିଛନ୍ତି। ଆଜି ତିନୋଟିକୁ ସାରିବାକୁ ପଡ଼ିବ ଯେଉଁ ଭାବରେ ହେଲେ। ହନ୍ତି ନିନ୍ଦନ୍ତି ବୈଦୃଷ୍ଟି ବୈଷ୍ଣବାନାଭିନିନ୍ଦନ୍ତି କମ୍ୟୁନିଟି କ୍ରୋଧତି ଜାତିନ ହର୍ଷ ଦର୍ଶନେ ପତନାନି ଷଟ୍। ଏଇ 6 ଜଣଙ୍କର ପତନ ହୁଏ ଯିଏ ବୈଷ୍ଣବକୁ ନିନ୍ଦା କରନ୍ତି, ଦ୍ୱେଷ କରନ୍ତି ଏବଂ ବୈଷ୍ଣବକୁ ଦେଖି ସମାଦର କରନ୍ତି ନା, ଆଜି ସେଇଟା ହେଉଛି ଆଲୋଚନାର ବିଷୟ। ବକ୍ସଟା ବୁଲି ଯାଇଛି ନା କ'ଣ? ସାଉଣ୍ଡଟା ଏମିତି ହେଉଛି, ଟିକେ ଭିତରକୁ ବୁଲା। ହରେ କୃଷ୍ଣ, ବାସ୍ ଆଉ ଟିକେ ବୁଲା। ହରେ କୃଷ୍ଣ, ହରେ କୃଷ୍ଣ। ହଁ, ସେଠି ଥାନ୍ତୁ। ଆଜି ଆମେ ଶୁଣିବା ଯେ ବୈଷ୍ଣବ ଦେଖି ସମାଦର ନ କରିବା। ବୈଷ୍ଣବ ଦର୍ଶନ ମାନେ ଜଣେ ଅତି ଆନନ୍ଦିତ ହେବା ଦରକାର ଏବଂ ଯେଭଳି ଜଣେ ଭଗବାନଙ୍କ ମନ୍ଦିରକୁ ଯାଉଛି ବା ଭଗବାନଙ୍କୁ ସେବା ପୂଜା କରୁଛି, ସ୍ତୁତି କରୁଛି, ପ୍ରଣାମ କରୁଛି, ଠିକ୍ ସେହିପରି ଜଣେ ବୈଷ୍ଣବକୁ ଦେଖିଲା ମାନେ ଏସବୁ ଏ ଯେତେ ଅଙ୍ଗ ଅଛି, ଯେଭଳି ବିଗ୍ରହ ସେବା କରାଯାଉ ଯେଭଳି ଅଙ୍ଗ, ସେଭଳି ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କୁ ଦେଖିଲେ ଏସବୁ ସେବା କରିବା ଦରକାର। ଏ ଭକ୍ତିର ଗୋଟିଏ ଅଙ୍ଗ। ଭଗବାନ ଏକାଦଶ ସ୍କନ୍ଧରେ, ନା ଆଜି ସାଉଣ୍ଡ ଠିକ୍ ହେଉନି। ଭଗବାନ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଏକାଦଶ ସ୍କନ୍ଧରେ ବାରମ୍ବାର ଗୋଟିଏ କଥାକୁ ରିପିଟ୍ କରିଛନ୍ତି ଭଗବାନ, ଭକ୍ତିର କଥାକୁ। କିନ୍ତୁ ଭକ୍ତିର କଥା ରିପିଟ୍ କଲା ପରେ ଏକାଦଶ ସ୍କନ୍ଧ 19 ଅଧ୍ୟାୟରେ ଗୋଟେ ଶ୍ଲୋକ କହୁଛନ୍ତି ଭଗବାନ ଯେ ହେ ଉଦ୍ଧବ, ଟିକେ ସାଉଣ୍ଡ କମା ଅଳ୍ପ ଟିକେ, ଠିକ୍। ହେ ଉଦ୍ଧବ, ନା ମୁଁ ତୁମକୁ ବର୍ତ୍ତମାନ ହଁ ପୁଣି ଭକ୍ତି ଯୋଗ ସମ୍ବନ୍ଧରେ କହିବି। ଭଗବାନ ବାରମ୍ବାର ଉଦ୍ଧବଙ୍କୁ ଭକ୍ତି ଯୋଗ ସମ୍ବନ୍ଧରେ ଏକାଦଶ ସ୍କନ୍ଧରେ କହିସାରିଲେଣି, କିନ୍ତୁ ଏଠି ଗୋଟିଏ କଥାକୁ ଭଗବାନ ଛାଡ଼ି ଦେଉଛନ୍ତି, ଛାଡ଼ି ଦେଇଛନ୍ତି ଭକ୍ତି ଯୋଗରେ, କିନ୍ତୁ ଏଠି କହିବେ ନୂଆ ଜିନିଷ। ଏଠି କହୁଛନ୍ତି ଭକ୍ତି ଯୋଗ ପୁରେଇବେ ଉକ୍ତମ ପ୍ରିୟମାଣାୟ ତେ ଅନଘ। ହେ ଅନଘ ଉଦ୍ଧବ, ତୁମେ ପାପ ଶୂନ୍ୟ, ତୁମେ ଅପରାଧ ଶୂନ୍ୟ, କିନ୍ତୁ ମୁଁ ଭକ୍ତି ଯୋଗଟାକୁ ତୁମେ ପୁଣି ଥରେ ଏଇଥିପାଇଁ କହୁଛି। ଏଠି କହୁଛନ୍ତି ଭକ୍ତି ଯୋଗ ପୁରେଇବ ଉକ୍ତ, ପୂର୍ବରୁ ମୁଁ କହିଛି, ବହୁ ଥର କହିଛି, କିନ୍ତୁ ପୁଣି ଥରେ ଏଇଥିପାଇଁ କହୁଛି, ପୁନଶ୍ଚ କଥୟିଷ୍ୟାମି ମଦଭକ୍ତେ କାରଣ ପରମ। ମୋ ଭକ୍ତିଟା ଏତେ ଗୁରୁତ୍ୱ ଜିନିଷ, ମୁଁ ବାର ବାର ସେଇ ଜିନିଷଟାକୁ ରିପିଟ୍ କରିବା ପାଇଁ ଚାହୁଁଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ପ୍ରଶ୍ନ ଉଠେଇବେ, କାଳେ ଉଦ୍ଧବ ଭାବୁଛନ୍ତି ଭଗବାନ ତ ଭକ୍ତି ଯୋଗ ବାର ବାର କହିଛନ୍ତି, ପୁଣି ଏଇଟା କହିବା କ'ଣ ଦରକାର? ଏଠି ଚକ୍ରବର୍ତ୍ତୀ ତାଙ୍କ ଟୀକାରେ ଲେଖିଛନ୍ତି, ଅପରାଧ ସତ୍ୟବ ତତ୍ରମ ପ୍ରୀତି ହର୍ଷତି ନ ଅତ୍ର ନ ଅନ୍ୟଥା ଇତି ଭାବ। ହେ ଉଦ୍ଧବ, ମୁଁ ଭକ୍ତି ଯୋଗ କଥା ଏଇଥିପାଇଁ କହୁଛି, ତୁମର ଅପରାଧ ନାହିଁ, କିନ୍ତୁ ଭକ୍ତି ଯୋଗର ଯଦି ସବିଶେଷ ଭକ୍ତିର ସାଧନ ଗୁଡ଼ିକ ମୁଁ ବର୍ଣ୍ଣନା ନ କରିବି, ଯେଉଁ ଅଙ୍ଗଟାକୁ ଛାଡ଼ିଦେବି ସେଇ ଅଙ୍ଗ ଯଦି ସାଧକ ସାଧନ ନ କଲା ତାର ଅପରାଧ ହେଇଯିବ, ତାକୁ ଫଳପ୍ରାପ୍ତ ହେବ ନା। ସେଠୁ ଭକ୍ତି ଯୋଗକୁ 19 ଅଧ୍ୟାୟରେ, ଏ 19 ଅଧ୍ୟାୟରେ ପୁଣି ଆରଥର ଆରମ୍ଭ କରୁଛନ୍ତି। ଭକ୍ତି ଯୋଗରେ ଯେତେ ସାଧନ, କ'ଣ କ'ଣ ସାଧନ ଭକ୍ତ କରିବ, ତା ଭିତରେ ଏଇ ଗୋଟିଏ ଅଛି, ବୈଷ୍ଣବ ଦେଖି ଆନନ୍ଦିତ ହେବା। ଆଦର ପରିଚର୍ଯାୟಂ ସର୍ବାଙ୍ଗେ ଅଭିବନ୍ଦିତಂ ମଦଭକ୍ତ ପୂଜାଭ୍ୟାଧିକୋ ସର୍ବଭୂତେଷୁ ମନ୍ମତି। ଭଗବାନ ଉଦ୍ଧବଙ୍କୁ କହୁଛନ୍ତି ଆଦର, ବୈଷ୍ଣବର ପ୍ରଥମ ଗୁଣ ଦେଖିଲା ମାନେ ଆଦର କରିବ। ଆଦର ଅର୍ଥ ଅତି ପ୍ରୀତିରେ, ଅନ୍ତରରୁ ଆଦର। ପରିଚର୍ଯାୟମ, ଭଗବାନଙ୍କର ଯେଭଳି ଆମେ ପୂଜା ସେବା କରୁଛେ, ବୈଷ୍ଣବର ସେଭଳି ପରିଚର୍ଯା କରିବାକୁ ପଡ଼ିବ। ପରିଚର୍ଯାୟମ ସର୍ବାଙ୍ଗେ ଅଭିବନ୍ଦନମ, ସବୁ ଅଙ୍ଗରେ, ଅର୍ଥାତ୍ ଚକ୍ରବର୍ତ୍ତୀ କହୁଛନ୍ତି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବ ବୈଷ୍ଣବଙ୍କୁ। ଯେକୌଣସି ବୈଷ୍ଣବ, ଇଏ ବହୁ ବୈଷ୍ଣବ ବୃନ୍ଦାବନରେ ଦେଖିଛୁ, ବହୁ ବୈଷ୍ଣବ ଧାମବାସୀ ଆମେ ଦେଖିଛୁ, ପ୍ରାଚୀନ ବୈଷ୍ଣବମାନଙ୍କର ଗୋଟେ ବହୁତ ବଡ଼ ସଂସ୍କାର ଥିଲା, ସବୁବେଳେ ପ୍ରଣାମ କରୁଥିଲେ। ଜଣେ ଜଣେ ତ ଏଇ ବୈଷ୍ଣବମାନଙ୍କୁ ପ୍ରଣାମ କରିବା ଗୋଟେ ସାଧନ କରିଥିଲେ। ଯଦି ଜନ୍ମରେ କିଏ ଜୀବନ ସାରା କେବଳ ଜଣେ ବୈଷ୍ଣବମାନଙ୍କୁ ପ୍ରଣାମ କରେ, ମାଳି ତିଲକ ଯିଏ ଧରିଛନ୍ତି ତାଙ୍କୁ ପ୍ରଣାମ କରେ, ସେ ଗୋଲକ ବୃନ୍ଦାବନକୁ ପଳେଇବ। ଏଟା ଗୋଟେ ସାଧନ। ତେଣୁ ଏ ବୈଷ୍ଣବ ସମାଜର ସଂସ୍କାର ଯେଉଁ ବଦଳି ଯାଉଛି, ବୈଷ୍ଣବ ଦର୍ଶନ କଲା ମାନେ ପ୍ରଣାମ କରିବା ଦରକାର। ସେଥିପାଇଁ ପ୍ରଭୁପାଦ ସିଷ୍ଟମ କରିଛନ୍ତି, ମଙ୍ଗଳ ଆରତୀରେ ସମସ୍ତେ ପରସ୍ପରକୁ ପ୍ରଣାମ କରିବେ।
କିନ୍ତୁ ତା ମାନେ ନୁହେଁ ଯେ ମଠବାସୀ ସବୁବେଳେ ଯଦି ସମସ୍ତେ ପ୍ରଣାମ କରିବା ସେବା ତ ହେଇପାରିବେନି ନା। ବୈଷ୍ଣବ ଯେଉଁ ବୈଷ୍ଣବ ଆମେ ବହୁତ ଦିନ ଦର୍ଶନ କରିନେ, ସେ ପ୍ରଚାର ଉଦ୍ଦେଶ୍ୟରେ ଯାଇଛନ୍ତି, ଫେରୁଛନ୍ତି, ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଏସବୁ ସାଧନ। ଆଦର ପରିଚର୍ଯ୍ୟାମ ସର୍ବାଙ୍ଗେ ଅଭିବନ୍ଦନମ, ସବୁ ଅଙ୍ଗରେ ଅଭିବନ୍ଦନ କରିବ, ଅର୍ଥାତ୍ ସାଷ୍ଟାଙ୍ଗ ପ୍ରଣାମ କରିବ। ମଦଭକ୍ତ ପୂଜା ବ୍ୟାଧିକୁ ସର୍ବଭୂତି ସୁମନ୍ମତି, ମୋ ଭକ୍ତର ପୂଜାଟା ମୋ ପୂଜା ଠାରୁ ଅଧିକ। ଏଇଟା ଭଗବାନ ଛାଡ଼ି ଦେଇଥିଲେ ଏଇ ଅଙ୍ଗଟାକୁ। ଏଠି କହୁଛନ୍ତି ଟୀକାରେ ସ୍ୱାମୀପାଦ କହୁଛନ୍ତି, ଏ ଚକ୍ରପାଦ, ଅଭ୍ୟଧିକ ମତ୍ସନ୍ତୋଷ ଜ୍ଞାତା, ମୋ ପୂଜା କଲେ ମୁଁ ଯେତିକି ସନ୍ତୋଷ ହୁଏ ନା, ୟା ଅପେକ୍ଷା ମୋ ଭକ୍ତର ପୂଜା କଲେ ମୁଁ ଅଧିକ ସନ୍ତୋଷ ହୁଏ, ଏଇଟା ଜାଣିକି ମତ ପୂଜା ଅପି ଇତ୍ୟର୍ଥ, ମୋ ପୂଜା ସତ୍ତ୍ୱେ ଭକ୍ତର ପୂଜା କରେ। ଭକ୍ତ ଭଗବାନଙ୍କର ପୂଜା କରେ, କିନ୍ତୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରୁଛେ, କିନ୍ତୁ ଗୁରୁଦେବଙ୍କର ପୂଜାଟା କାହିଁ କରୁଛେ? ଏଇଟା କର୍ତ୍ତବ୍ୟ ବିଧିର ନୁହେଁ। ଏଠି ଚକ୍ରଦେବତା କହୁଛନ୍ତି, ଭଗବାନ ଯୋଉ କହୁଛନ୍ତି ଉଦ୍ଧବ ମୋ ଭକ୍ତର ପୂଜାଟା ମୋ ଠାରୁ ବଡ଼, ଚକ୍ରଦେବତା କହୁଛନ୍ତି ଅଭ୍ୟଧିକମ ମତ୍ସନ୍ତୋଷ ଜ୍ଞାତା, ମୁଁ ଯୋଉ ଭଗବାନଙ୍କୁ ସେବା ପୂଜା କରୁଛି ଏଥିରେ ଭଗବାନ ଯେତେ ସନ୍ତୋଷ ହେବେ ନା, ମୁଁ ଯଦି ଭକ୍ତକୁ ସେବା କରେ ଭଗବାନ ଏଥିରେ ଅଧିକ ସନ୍ତୋଷ ହେବେ। ଭଗବାନଙ୍କର ସନ୍ତୋଷ ବିଧାନଟା ନେଇକି ଆମେ ଭକ୍ତର ସେବା କରିବା, ଗୁରୁଙ୍କର ସେବା କରିବା, ବୈଷ୍ଣବମାନଙ୍କର ସେବା କରିବା, ଏଥିରେ ଭଗବାନ ପ୍ରସନ୍ନ ହେବେ। ତେଣୁ ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ ଇଏ ହେଉଛି ଭକ୍ତିର ଗୋଟେ ସାଧନ, ଭକ୍ତିର ଏଇଟା ଗୋଟେ ସାଧନ, କେବଳ ବୈଷ୍ଣବମାନଙ୍କୁ ସେବା କରିବା। ସେଥିପାଇଁ ବୃନ୍ଦାବନ ଆଉ ଧାମ ମାନଙ୍କରେ ଆଜିକାଲି ବିଶେଷ କରି ସବୁ ବୈଷ୍ଣବ ସେବା। ମୁଁ ଏମିତି ପୁରୀରେ ତ ଏଇ 2-3 ମାସ ମୁଁ ରହିଛି, ମୁଁ ଦେଖିଛି ପଣ୍ଡାମାନେ ବି, ଧାମବାସୀ ପଣ୍ଡାମାନେ ବି ସେ ବୈଷ୍ଣବ ସେବା ସେ ଛାଡ଼ିବେ ନା। ପ୍ରତି ମଠକୁ ଯିବେ, ଟାଣିକି ନେଇକି ଯିବେ, ନା ଆପଣ ପ୍ରସାଦ ପାଇବାକୁ ପଡ଼ିବ ଆମ ଘରେ, ଜଗନ୍ନାଥଙ୍କ ପ୍ରସାଦ ନେବେ, ଦକ୍ଷିଣା ଦେବେ। ବୈଷ୍ଣବ ସେବା ଏ ଭକ୍ତିର ଅଙ୍ଗ। ତେଣୁ ଯଦି ଆମେ ବୈଷ୍ଣବ ସେବା ନ କରିବା ତାହେଲେ ତାର ଫଳ କ'ଣ ହେବ ନା ଅଭିନ ଯଦି ବୈଷ୍ଣବକୁ ଆଦର ନ କରିବା, ଏ ବହୁତ ବଡ଼ ଭୟାବହ ଜିନିଷ, ଭୟାବହ ଜିନିଷ। ସେଥିପାଇଁ ଭକ୍ତିବିନୋଦ ଠାକୁର ସିଧା ଗୋଟେ ସୁନ୍ଦର କଥା ଲେଖିଲେ। ଦେଖନ୍ତୁ, ଆମ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ପ୍ରଭୁପାଦଜୀ ମହାରାଜ ଯାହା ବାର ବାର ରିପିଟ୍ କରିଛନ୍ତି, ଆଉ ଆମର ଗୌଡ଼ୀୟ ସମାଜ ଭିତରେ ବିଶେଷ କରି ଆମର ଇସ୍କନର ଗୁରୁବର୍ଗଙ୍କ ଭିତରେ ଗୁରୁଦେବ ସ୍ପେଶାଲି ଗୁରୁ ଶିଷ୍ୟର ସମ୍ବନ୍ଧ ଉପରେ ବେଶୀ ଏମ୍ଫାସିସ୍ ଦେଉଥିଲେ। ଗୁରୁଙ୍କୁ ସବୁବେଳେ ଦେଖନ୍ତୁ ଯେତେ ଲେକ୍ଚର ଗୁରୁଦେବଙ୍କର, କାରଣ ପ୍ରଭୁପାଦ ଇନଷ୍ଟ୍ରକ୍ସନ ଦେଇଥିଲେ you should preach to the devotees. ସେଥିପାଇଁ ଜଣେ ମହାରାଜ କହିଛନ୍ତି ଗୁରୁଦେବଙ୍କର କାମ ଥିଲା ପ୍ରିଚ୍ ଟୁ the ପ୍ରିଚର୍ସ। ତେଣୁ ଗୁରୁଦେବ ସବୁବେଳେ ଗୁରୁ ଶିଷ୍ୟର ସମ୍ବନ୍ଧ ଉପରେ ଜୋର ଦେଇଛନ୍ତି। କାହିଁକି ନା ବାସ୍ତବିକ ଆମେ ଗୁରୁଙ୍କର ସେବା କଲେ, ଭକ୍ତଙ୍କର ସେବା କଲେ ଭଗବାନଙ୍କର ସନ୍ତୋଷ ବିଧାନ ହେବ। ଗୁରୁଙ୍କର ସେବା ନ କଲେ, ଭକ୍ତଙ୍କର ସନ୍ତୋଷ ବିଧାନ ନ କଲେ ଆମେ ଯାହା କିଛି କରିବା ଏଇଟା ବାହ୍ୟ ଆଡ଼ମ୍ବର ହେଇଯିବ, ଏଥିରେ ହରିଙ୍କର ସନ୍ତୋଷ ବିଧାନ ହେବ ନା। ଅତି ବେଶୀରେ ତୁମେ କିଛି ପୁଣ୍ୟ ଲାଭ କରିପାର। ସେଥିପାଇଁ ଗୁରୁ ଶିଷ୍ୟ ସବୁବେଳେ ତୁମକୁ ଯାହା କୁହାଯାଉଛି, ଆମେ ଯେତେବେଳେ ଯାହା ପଚାରୁ ଗୁରୁଦେବ ଗୋଟେ କଥା କହେ, ତୁମକୁ ଯାହା କୁହାଯାଉଛି ସେୟା କର, ସେଥିରେ କିଛି ମୁଣ୍ଡ ପୁରାଅନି। ତେଣୁ ବୈଷ୍ଣବର ସେବା, ବୈଷ୍ଣବର ଦର୍ଶନ, ଏସବୁ ଶାସ୍ତ୍ରରେ ବହୁତ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଠି ଯେଉଁ କହୁଛନ୍ତି ବୈଷ୍ଣବକୁ ଦେଖି ଅଭିବନ୍ଦନ କରିବା, ଯେକୌଣସି ବୈଷ୍ଣବ ଦେଖିଲା ମାନେ ଖୁସି ହେଇଯିବା ଦରକାର, ଆନନ୍ଦରେ ତାଙ୍କର ପୂଜା, ତାଙ୍କୁ ଡାକିବା, ଏସବୁ ସଂସ୍କାର ଆମର ହୃଦୟ ଭିତରେ ଆସୁନି। କାରଣ ବୈଷ୍ଣବ ଯିଏ ଅପ୍ରାକୃତ, ଯାହା ଆମେ ପ୍ରଥମ ଦିନେ କହୁଥିଲେ, ଗୋସ୍ୱାମୀମାନେ ତାହା ହିଁ କହୁଛନ୍ତି, ଯାହାର କପାଳରେ ମାଳି ତିଲକ ଲାଗିଛି, ଯେ ଜଗତରେ ଥରେ କୃଷ୍ଣ ନାମ କରୁଛି, ଏ ଜଗତର କୋଟି କୋଟି ମୁନି ଋଷିମାନଙ୍କ ପାଇଁ ସୁଦୁର୍ଲଭ ପ୍ରସନ୍ନାତ୍ମା କୋଟି ସୁପି ମହାମୁନି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଯେତେବେଳେ ଟୀକା ଲେଖୁଛନ୍ତି ଏଇ ଯେଉଁ ଶ୍ଲୋକରେ, ଅପି ଯଦି ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ, ସେଟାକୁ କୌମୁତିକ ନ୍ୟାୟ କରୁଛନ୍ତି। କୌମୁତିକ ନ୍ୟାୟ କ'ଣ? ହେ ପ୍ରଭୁ, ମା କପିଳ ଦେବ, ମାଙ୍କୁ ମା କହୁଛନ୍ତି କପିଳ ଦେବଙ୍କୁ, ପ୍ରଭୁ ଯିଏ ଆପଣଙ୍କର ଜିହ୍ୱା ଅଗ୍ରରେ ଆପଣଙ୍କର ଗୋଟିଏ ନାମ କରୁଛି, ଯଦି ଜଣେ ଗୋଟିଏ ନାମ କରିକି ସବୁ ପାଇଯାଉଛି, ଯଦି ନାମ ବହୁତ ନାମ କରିବ, ଯଦି ଆଦରରେ ନାମ କରିବ, ଯଦି ଗୁରୁ ଆନୁଗତ୍ୟରେ ପ୍ରୀତିରେ ଭକ୍ତିର ନାମ କରିବ, ତାର ଫଳ କ'ଣ? ତେଣୁ ବୈଷ୍ଣବକୁ ଏତେ ବଡ଼ ଦୃଷ୍ଟିରେ ଦିଆଯାଇଛି। ତେଣୁ ଯେକୌଣସି ବୈଷ୍ଣବ ମାଳି ତିଳକ ଲଗାଉଛନ୍ତି, ଯିଏ ବି ଭଗବାନଙ୍କୁ ଭଜନ କରୁଛନ୍ତି, ନାମ କରୁଛନ୍ତି, ସେ କେହି ସାଧାରଣ ନୁହନ୍ତି। ଆମର ଦୃଷ୍ଟି ମଳୟ ଚନ୍ଦନ ବନ ଭିତରେ ଯଦି ଶବରୀ ରୁହେ, ସିଏ କ'ଣ ଚନ୍ଦନ କାଠର ମୂଲ୍ୟ ବୁଝିବ? ଆମର ଦୃଷ୍ଟିଟା ଏହା ହେଇଗଲା। ଆମେ ଦୋଷ ଦର୍ଶନ କରିକରି ଆମର ଭକ୍ତି ନଷ୍ଟ ହେଇଗଲା। ତେଣୁ ଆମକୁ ସାବଧାନ ବହୁତ ରହିବାକୁ ପଡ଼ିବ। ତେଣୁ ଭକ୍ତିବିନୋଦ ଠାକୁର କହୁଛନ୍ତି, ବୈଷ୍ଣବ ଦେଖିଆ ପଡ଼ିବ ଚରଣେ, ବୈଷ୍ଣବ ଦେଖିଆ ପଡ଼ିବ, ବୈଷ୍ଣବ ଦେଖିଆ ପଡ଼ିବ ଚରଣେ, ବୈଷ୍ଣବ ଦେଖିଆ ପଡ଼ିବ ଚରଣେ, ହୃଦୟର ବନ୍ଧୁ ଜାଣି, ହୃଦୟର ବନ୍ଧୁ ଜାଣି, ହୃଦୟର ବନ୍ଧୁ, ବୈଷ୍ଣବ ଠାକୁର ପ୍ରଭୁର କୀର୍ତ୍ତନେ, ବୈଷ୍ଣବ ଠାକୁର ପ୍ରଭୁର କୀର୍ତ୍ତନ, ବୈଷ୍ଣବ ଠାକୁର ପ୍ରଭୁର କୀର୍ତ୍ତନେ, ବୈଷ୍ଣବ ଠାକୁର ଦେଖାଇବ ଦାସ ମାନି, আমায় ଦେଖାଇବ ଦାସ, ଦେଖାଇବ ଦାସ ମାନି, ଦେଖାଇବ ଦାସ। ଭକ୍ତିବିନୋଦ ଠାକୁର ଏଇ କଥାଟି କହିଛନ୍ତି, ବୈଷ୍ଣବ ଦେଖିଆ ପଡ଼ିବ ଚରଣେ ହୃଦୟର ବନ୍ଧୁ ଜାଣି। ଗୁରୁଦେବ କୁହନ୍ତିନି, ଏ ବନ୍ଧୁହୀନ ଜଗତରେ ଯେଉଁମାନେ ଏକମାତ୍ର ଆମର ବନ୍ଧୁ ସେ ବୈଷ୍ଣବ, ତାଙ୍କ ଚରଣରେ ଯଦି ଅପରାଧ ହେଇଯାଏ, ଗଙ୍ଗା ଜଳରେ ଆଦକ୍ଷିକ ବୁଦ୍ଧି ହେଇଗଲେ, ବିଗ୍ରହରେ ଆଦକ୍ଷିତା ବୁଦ୍ଧି ହେଇଗଲେ, ଭଗବତ ସେବାରେ ଭଗବାନଙ୍କ ନାମରେ ଦୂର ହେଇଯିବ। କିନ୍ତୁ ବୈଷ୍ଣବଙ୍କ ନିକଟରେ ଯଦି ଆଦକ୍ଷିକ ବୁଦ୍ଧି ଆସିଯାଏ, ତାହେଲେ ଜଗତରେ କିଏ ରକ୍ଷାକର୍ତ୍ତା ନାହାନ୍ତି। ଗୁରୁଦେବ ବାର ବାର ଏଟାକୁ ଜୋର ଦେଇ କୁହନ୍ତି ଯେ ସେମାନେ ଅପ୍ରାକୃତ। ତେଣୁ ଆଦର ଯେଉଁ ଆମେ କରିପାରୁନେ, ବୈଷ୍ଣବ ଦେଖିଆ କରିବ ଚରଣ। ଗୁରୁଦେବ ସେଥିପାଇଁ ଦେଖିବେ ସବୁ ଯେତେବେଳେ ଗୁରୁ ଶିଷ୍ୟ ସମ୍ବନ୍ଧ ଦେଉଛନ୍ତି ବା ଯେତେ କ୍ଲାସ୍ କରୁଛନ୍ତି, ସବୁବେଳେ ବୈଷ୍ଣବ ଭଜନଟା ପୁରାନ୍ତି। କାରଣ ବେଦ ବେଦାନ୍ତର ଜିଷ୍ଟ ପ୍ରଭୁପାଦ ସେ ଗୋଟେ କଥା କୁହନ୍ତି। ନରୋତ୍ତମ ଦାସ ଠାକୁର, ଭକ୍ତିବିନୋଦ ଠାକୁର ସମସ୍ତ ବେଦାନ୍ତର ସାରକୁ ଭଜନ ଆକାରରେ ରଚନା କରିଦିଆଯାଇଛନ୍ତି। ତେଣୁ ଏଠି କହୁଛନ୍ତି, ବୈଷ୍ଣବ ଦେଖିଆ ପଡ଼ିବ ଚରଣେ ହୃଦୟର ବନ୍ଧୁ ଜାଣି। ହୃଦୟର ବନ୍ଧୁ ଆମର କିଏ ନା ବୈଷ୍ଣବ। ତେଣୁ ବୈଷ୍ଣବକୁ ଦର୍ଶନ କରି ଯଦି ଆମେ ପ୍ରଣାମ ନ କରିବା, ଏଇ ରବିବାର ଦିନ ଏକାଦଶୀ ଦିନ କ୍ଲାସ୍ ଗୁରୁଦେବ ଲାଗିଥାଏ, ଗୁରୁଦେବ କହୁଥାନ୍ତି, ଯେତେବେଳେ ଦେଖିବ ବୈଷ୍ଣବ ଆସୁଛନ୍ତି, ମାନେ ଆମେ ନିଜେ ଦେଖିଛୁ, ଜୟପତାକା ସ୍ୱାମୀ ମହାରାଜ ଆସନ୍ତି, ଗୁରୁଦେବ ଏଇଠି ଚେୟାର ପକେଇ ବସିବେ ସେଇଠି, ଆଉ କହିଥିବେ ଭକ୍ତମାନେ ସେଠି ମୃଦଙ୍ଗ କରତାଳ ଧରି ଠିଆ ହେଇଥିବେ। ଆଉ ଆସିଲା ମାନେ ମହାରାଜ ଆସିଲା ମାନେ ଗୁରୁଦେବଙ୍କୁ ଖବର ଦିଆଯିବ, ଗୁରୁଦେବ ବାଡ଼ି ଧରିକି ଚାଲିବେ, ମହାରାଜ ଦଣ୍ଡବତ, ଗୁରୁଦେବ ତ ପ୍ରଣାମ କରିପାରିବେନି ସବୁ ଜାଗାରେ, ଦଣ୍ଡବତ ଦଣ୍ଡବତ ଏମିତି କହୁଥିବେ। ଶିକ୍ଷା ଆଚରଣ ଦେଇ, ଆଚରଣ କରି ଶିକ୍ଷା ଦେଇଛନ୍ତି। ତ ବୈଷ୍ଣବ ଯେକୌଣସି ବୈଷ୍ଣବ ଦେଖିଲା ମାନେ ଖୁସି ହେଇଯିବା ଦରକାର, କାହିଁ ହୃଦୟର ବନ୍ଧୁ ଇଏ। ଆଉ ମହାପ୍ରଭୁ ନିଜେ ଭକ୍ତଙ୍କର ମୁଖ ଗୁଣଗାନ ସବୁବେଳେ ଭକ୍ତଙ୍କର ଗୁଣଗାନ କରିଥିଲେ। ସେଥିପାଇଁ ଯଦି ପ୍ରକୃତରେ ଭକ୍ତ ହେବାକୁ ପଡ଼ିବ, ଭଗବାନଙ୍କ ଗୁଣଗାନ ଅପେକ୍ଷା ଭକ୍ତର ଗୁଣଗାନଟା ଅଧିକ ଗୁରୁତ୍ୱ, ଅଧିକ ଗୁରୁତ୍ୱ। ଭକ୍ତର ଚରିତ, ଭକ୍ତର ଏଗୁଡ଼ା ସବୁ ପାଠ କରିବାକୁ ପଡ଼ିବ। ଯଦି ଆମର ମହାପ୍ରଭୁଙ୍କ କୃପାରୁ ଆରଥରକୁ ଯଦି ଏଠି ହୁଏ, ଆରଥର ସବୁ କେବଳ ଗୋସାଇଁମାନଙ୍କ ଚରିତ ହିଁ କୁହାଯିବ। ଯଦି ବୈଷ୍ଣବମାନେ ଅଛନ୍ତି, ତାଙ୍କର ଜୀବନ କିଭଳି, ଭକ୍ତର ଚରିତ୍ର ଶୁଣିଲେ କୃଷ୍ଣ ଭକ୍ତି ହୁଏ। ମହାପ୍ରଭୁ ବୃନ୍ଦାବନ ଦାସ ଠାକୁରଙ୍କର, ବୃନ୍ଦାବନ ଦାସ ଠାକୁର କହୁଛନ୍ତି ହରିଦାସଙ୍କ କଥାରେ, ଭକ୍ତର ଚରିତ୍ର ଶୁଣିଲେ କେବଳ ଭକ୍ତି ହେବ। ସେଥିପାଇଁ ମହାପ୍ରଭୁ ଦୀର୍ଘ 18 ବର୍ଷ କାଳ, 18 ବର୍ଷ କାଳ ରହିଛନ୍ତି ନା ପୁରୀରେ, 18 ବର୍ଷ କାଳ ଡେଲି ଗଦାଧର ପଣ୍ଡିତଙ୍କ ନିକଟରୁ ଦୁଇଟା ଚରିତ୍ର ଶୁଣୁଥିଲେ ପ୍ରତିଦିନ, ଆଉ କିଛି ଭାଗବତରେ ଶୁଣୁନାହାନ୍ତି। ଆସ୍ୱାଦନ କରୁଥିଲେ ରାଧାମାନନ୍ଦଙ୍କ ସହିତ ଗମ୍ଭୀରାରେ ଇଏ ପ୍ରେମଲୀଳା, କିନ୍ତୁ ଶ୍ରବଣ କରୁଥିଲେ, ସାଧକ ପାଇଁ ଶିକ୍ଷା ଦେଇଛନ୍ତି ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ। ପ୍ରତିଦିନ ଗଦାଧର ପଣ୍ଡିତ ଶୁଣୁଥିଲେ, କାରଣ ଭକ୍ତ ଚରିତ୍ର ଶୁଣିଲେ ଭକ୍ତି ହେବ। ତେଣୁ ବୈଷ୍ଣବକୁ ଦେଖିଲା ମାନେ ବୈଷ୍ଣବର ଅପ୍ରାକୃତ ଗୁଣ ଆସିବ, ତାଙ୍କୁ ବନ୍ଦନା କଲେ, ତାଙ୍କର ଚରିତ୍ର ଶୁଣିଲେ ଭକ୍ତି ହେବ। ଆଉ ଯଦି ତାଙ୍କ ନିକଟରେ କିଞ୍ଚିତ ଅପରାଧ ହେଇଥାଏ, ଆପଣ କେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଭକ୍ତି ନଷ୍ଟ ହେଇଯିବ। ଏ ନରୋତ୍ତମ ବିଳାସ ଗ୍ରନ୍ଥରେ ଗୋଟେ ଲୀଳା ଅଛନ୍ତି, ଯେପରିକି ଜଣେ ଅତି ପ୍ରେମୀମାନ ଭକ୍ତ ହେଲେ ସୁଦ୍ଧା ଯଦି ବୈଷ୍ଣବକୁ ଆଦର ନ କରେ, ତାର ଅବସ୍ଥା କ'ଣ ହେବ? ଯେ ଆପଣମାନେ ଶୁଣିଥିବେ, ମହାପ୍ରଭୁ ଯେଉଁ ଶାଳଗ୍ରାମ ଏ ଯେଉଁ ଗୋବର୍ଦ୍ଧନକୁ ଦେଇଥିଲେ ଦାସ ଗୋସ୍ୱାମୀଙ୍କୁ, ରଘୁନାଥ ଗୋସ୍ୱାମୀଙ୍କୁ, ରଘୁନାଥ ଗୋସ୍ୱାମୀ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନଙ୍କୁ ଦର୍ଶନ କରୁଥିଲେ। ରଘୁନାଥ ଗୋସ୍ୱାମୀ ଯେତେବେଳେ ଅସୁସ୍ଥ ହେଇଗଲେ, ସେ ଅପ୍ରକଟ ହେବା ପୂର୍ବରୁ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କୁ ଦେଇଦେଲେ। ଏବଂ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେତେବେଳେ ତାଙ୍କର ଏ ଜଗତରୁ ବିଦାୟ ନେବାକୁ ସମୟ ହେଲା, ସେ ମୁକୁନ୍ଦ ଦାସକୁ ଦେଇଦେଲେ। ଏବଂ ମୁକୁନ୍ଦ ଦାସ ଯେତେବେଳେ ପୁରା ବୃଦ୍ଧ ହେଇଯାଇଛନ୍ତି, ସିଏ ସେଇ ମହାପ୍ରଭୁଙ୍କ ସେବିତ, ମହାପ୍ରଭୁଙ୍କ ପ୍ରଦତ୍ତ ଶାଳଗ୍ରାମ ଶିଳାକୁ କୃଷ୍ଣପ୍ରିୟା ଠାକୁରାଣୀ ତାଙ୍କୁ ଦେଇଥିଲେ। କୃଷ୍ଣପ୍ରିୟା ଠାକୁରାଣୀ କିଏ ନା ସିଏ ଆଜନ୍ମ ନୈଷ୍ଠିକ ବ୍ରହ୍ମଚାରିଣୀ ଥିଲେ। ଆଉ ସିଏ ହେଉଛନ୍ତି ଲୋକନାଥ ଗୋସ୍ୱାମୀଙ୍କର ଶିଷ୍ୟ ହେଉଛନ୍ତି ନରୋତ୍ତମ ଦାସ ଠାକୁର। ନରୋତ୍ତମ ଦାସ ଠାକୁରଙ୍କର ଶିଷ୍ୟ ହେଉଛନ୍ତି ଗଙ୍ଗାନାରାୟଣ ଚକ୍ରବର୍ତ୍ତୀ। ଗଙ୍ଗାନାରାୟଣ ଚକ୍ରବର୍ତ୍ତୀଙ୍କର ଶିଷ୍ୟ ହେଉଛନ୍ତି ଗଙ୍ଗାନାରାୟଣ ଚକ୍ରବର୍ତ୍ତୀଙ୍କର ପତ୍ନୀଙ୍କର ନାମ ହେଉଛି ବିଷ୍ଣୁପ୍ରିୟା ଏବଂ ତାଙ୍କର ଝିଅଙ୍କର ନାମ ହେଉଛି କୃଷ୍ଣପ୍ରିୟା ଠାକୁରାଣୀ। କୃଷ୍ଣପ୍ରିୟା ଠାକୁରାଣୀ ଯୁବତୀ ଅବସ୍ଥାରେ ଘର ତ୍ୟାଗ କରି ପଳେଇଛନ୍ତି ବୃନ୍ଦାବନ। କେହି ଏମିତି ଇମିଟେଟ୍ କରିପାରିବେନି। ଏ ଶାରୀରିକ ଧର୍ମ କିଛି ନଥିଲା। ଯେଭଳି ଗଙ୍ଗା ମାତା ବ୍ରଜରେ ରହି ଏତେ ସୁନ୍ଦର ଭଜନ କରୁଛନ୍ତି, ରାଧାକୁଣ୍ଡରେ ସେ ରୁହନ୍ତି। ତେଣୁ ଯେତେବେଳେ ମୁକୁନ୍ଦ ଦାସ ବୃଦ୍ଧ ହେଇଯାଇଛନ୍ତି, ସେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ପ୍ରଦତ୍ତ ଏ ଶାଳ ଗୋବର୍ଦ୍ଧନ ଶିଳାକୁ ମୁଁ କାହାକୁ ଦେବି? ସେ ସମୟରେ ସେ ଦେଖିଲେ, ଇଏ ହିଁ ହେଉଛନ୍ତି ଏକମାତ୍ର ମହାପ୍ରଭୁଙ୍କ ପ୍ରଦତ୍ତ ଶିଳାର ସେବା କରିବାର ଅଧିକାରୀ। କାହିଁକି ନା ଆଙ୍କର ସବୁ ଭକ୍ତିର ଗୁଣ ଅଛି ଏବଂ ତାଙ୍କ ଜିହ୍ୱାରେ କେତେବେଳେ ନାମ ବନ୍ଦ ହୁଏ ନା, କେବେ ବି ନା, ସବୁ ସମୟରେ ନାମ କରନ୍ତି କୃଷ୍ଣପ୍ରିୟା ଠାକୁରାଣୀ। ଏବଂ କୃଷ୍ଣପ୍ରିୟା ଠାକୁରାଣୀ ସେ ଶାଳ ଗୋବର୍ଦ୍ଧନକୁ ସେବା କରି କରି ବହୁତ ପ୍ରେମ ପ୍ରୀତିରେ ରହୁଛନ୍ତି। ଏହି ସମୟରେ ଜଣେ ବୈଷ୍ଣବ ଥିଲେ ସେଠି, ତାଙ୍କ ନାମ ହେଉଛି ରୂପ କବିରାଜ। ସେ କବିରାଜ ଉପାଧି ପାଇଥିଲେ। ମାଧବାନନ୍ଦ ପ୍ରଭୁ ଯେ ମାଇ ଏଲିଫେଣ୍ଟ ପଢ଼ିଥିବେ, ସେଥିରେ ଲେଖିଛନ୍ତି ଏଟାକୁ ଯେ ରୂପ କବିରାଜ ବହୁତ ବଡ଼ ସ୍ଥିତିକି ଯାଇଥିଲେ, ଏପରିକି ପ୍ରେମ ଭକ୍ତି ସେ ଆସ୍ୱାଦନ କରୁଥିଲେ। ରୂପ କବିରାଜ କାହାର ଶିଷ୍ୟ ନା ଲୋକନାଥ ଗୋସ୍ୱାମୀଙ୍କର ଶିଷ୍ୟ ହେଲେ ନରୋତ୍ତମ ଦାସ ଠାକୁର। ନରୋତ୍ତମ ଦାସ ଠାକୁରଙ୍କର ଶିଷ୍ୟ ହେଲେ ଗଙ୍ଗାନାରାୟଣ ଚକ୍ରବର୍ତ୍ତୀ। ଗଙ୍ଗାନାରାୟଣ ଚକ୍ରବର୍ତ୍ତୀଙ୍କର ଶିଷ୍ୟ ହେଲେ କୃଷ୍ଣଚରଣ ଏବଂ କୃଷ୍ଣଚରଣଙ୍କର ଶିଷ୍ୟ ହେଲେ ଆମର ରୂପ କବିରାଜ ଏବଂ କୃଷ୍ଣଚରଣଙ୍କର ଶିଷ୍ୟ ଥିଲେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଗୁରୁ ଯିଏ ରାଧାରମଣ ଚକ୍ରବର୍ତ୍ତୀ। ତେଣୁ ରାଧାରମଣ ଚକ୍ରବର୍ତ୍ତୀ ଆଉ ରୂପ କବିରାଜ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଗୁରୁ ଆଉ ରୂପ କବିରାଜ ଗୁରୁ ଭାଇ। ତେଣୁ ଗଙ୍ଗାନାରାୟଣ ଚକ୍ରବର୍ତ୍ତୀଙ୍କର ଶିଷ୍ୟ ହେଲେ କୃଷ୍ଣଚରଣ। ତେଣୁ ରୂପ କବିରାଜଙ୍କର ଶିଷ୍ୟ ହେଲେ, ଗୁରୁ ହେଲେ କୃଷ୍ଣଚରଣ। ଏବଂ ଗୁରୁ ତାଙ୍କୁ ମନ୍ତ୍ର ଦେଲେ, ରାଧାକୁଣ୍ଡରେ ସେ ରହି ଭଜନ କରୁଥିଲେ। ତାପରେ ଗୁରୁ ଗୌଡ଼ ଦେଶକୁ ପଳାଇଗଲେ, କୃଷ୍ଣଚରଣ ଗୌଡ଼ ଦେଶକୁ ପଳାଇଗଲେ। ଏବଂ ଗୌଡ଼ ଦେଶକୁ ଯିବା ପୂର୍ବରୁ କୃଷ୍ଣଚରଣଙ୍କର ଅନୁମତି ନେଇ ରୂପ କବିରାଜ ଏଇ ମୁକୁନ୍ଦ ଦାସଙ୍କ ନିକଟରେ ସଂସ୍କୃତ ଅଧ୍ୟୟନ କରୁଥିଲେ, ରୂପ ଗୋସ୍ୱାମୀଙ୍କର ଯେତେ ଗ୍ରନ୍ଥ ସବୁ ପାଠ କରୁଥିଲେ ଏବଂ ସୁନ୍ଦର ପ୍ରବଚନ ଦିଅନ୍ତି, ଭକ୍ତି ଆସ୍ୱାଦନ ମଧ୍ୟ କରୁଥିଲେ। କିନ୍ତୁ ମୁକୁନ୍ଦ ଦାସ କିଛି ଦିନ ଗଲା ପରେ ଗୋଟେ ବିଶାଳ ବଡ଼ ଅପରାଧ କରିଦେଲେ। ମୋର ଏଠି କହିବାର ତାତ୍ପର୍ଯ୍ୟ, ବୈଷ୍ଣବ ଯଦି ଆଦର ନ କରାଯାଏ କ'ଣ ଅବସ୍ଥା ହୁଏ? ଯେଭଳି ରୋମହର୍ଷଣଙ୍କର ଅବସ୍ଥା ହେଲା, ଯେଭଳି ନିତ୍ୟାନନ୍ଦ ପ୍ରଭୁଙ୍କର ଘରେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଘରେ ଗୁଣାର୍ଣ୍ଣବ ମିଶ୍ର ମୀନକେତନ ରାମଦାସଙ୍କୁ ସେ ଆଦର କରୁନଥିଲା। ଆଉ ନିତ୍ୟାନନ୍ଦ ପ୍ରଭୁ ଏଟାକୁ ବିରୋଧ କଲେ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଟାକୁ ବିରୋଧ କଲେ, ନିତ୍ୟାନନ୍ଦ ପ୍ରଭୁ ଖୁସି ହେଇଗଲେ, ତାଙ୍କୁ ଆଦେଶ ଦେଲେ, ତୁମେ ଯାଅ ବୃନ୍ଦାବନ। ଏତେ ଆନନ୍ଦିତ ହେଇଗଲେ, କାରଣ ଗୁଣାର୍ଣ୍ଣବ ମିଶ୍ର ଯିଏ ପୂଜାରୀ ଥିଲେ, ସିଏ ମୀନକେତନ ରାମଦାସକୁ ଦେଖି ଆନନ୍ଦିତ ହେଲେ ନା, କାରଣ ତାଙ୍କର ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା, ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରତି ବିଶ୍ୱାସ ହଁ ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥିଲା। କାରଣ ବୈଷ୍ଣବକୁ ଆଦର କଲେ ନା, ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ କ୍ରୋଧ କଲେ, ତାଙ୍କ ଭାଇକୁ ବି ଗାଳି ଦେଲେ। ମୁଁ ନିତ୍ୟାନନ୍ଦ ପ୍ରଭୁ କହୁଛି ସବୁ ସମୟରେ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାଙ୍କର ଭାଇଙ୍କୁ ବି ଗାଳି ଦେଲେ, ଗୁଣାର୍ଣ୍ଣବ ମିଶ୍ରଙ୍କୁ ଗାଳି ଦେଲେ ଏବଂ ସେଇ ରାତିରେ ନିତ୍ୟାନନ୍ଦ ପ୍ରଭୁ ଖୁସି ହେଇ ତାଙ୍କୁ ଆଦେଶ ଦେଲେ, ତୁମେ ବୃନ୍ଦାବନ ଯାଅ। ବୈଷ୍ଣବଙ୍କୁ ଆଦର ହେଲା ନା, ଏଥିରେ ଅପୋଜ କଲେ, ସେ କୃପା ପାଇଗଲେ। ତେଣୁ କୃଷ୍ଣ ଇଏ ବିଷ୍ଣୁପ୍ରିୟା ଠାକୁରାଣୀ ସବୁ ସମୟରେ ନାମ କରନ୍ତି। ରୂପ କବିରାଜ ଅତି ଉନ୍ନତ ସ୍ତରର ଥିଲେ, ଭାଗବତ ପ୍ରବଚନ କରୁଛନ୍ତି, ପ୍ରେମ ଭକ୍ତି ଆସ୍ୱାଦନ କରୁଛନ୍ତି। ଇଏ ତାଙ୍କ ନିକଟକୁ ଶୁଣିବା ପାଇଁ ଗଲେ।
ଯେତେବେଳେ କୃଷ୍ଣପ୍ରିୟା ଠାକୁରାଣୀ ଶୁଣିବା ପାଇଁ ଯାଇଛନ୍ତି, ଯେତେ ରାଧାକୁଣ୍ଡରେ ଯେତେ ବାସୀ ହେଇଛନ୍ତି ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତେ ଉଠି ପ୍ରଣାମ କଲେ, କିନ୍ତୁ ଇଏ ଉଠି ପ୍ରଣାମ କଲେ ନା। ତେଣୁ ଆଙ୍କର ଏତେ ଗର୍ବ ଆସିଛି, ଇଏ ପ୍ରଣାମ କଲେ ନା ବା ଆଦର ବି କଲେ ନା। ଯଦି ବ୍ୟାସାସନରେ କେହି ବସିଥାଏ, ଯଦି ଗୁରୁଦେବ ଆସନ୍ତି ବା ସନ୍ନ୍ୟାସୀ ଆସନ୍ତି, ସେଠି ଉଠି ଓହ୍ଲେଇ ପ୍ରଣାମ କରିବାକୁ ପଡ଼ିବ। ବା ଯଦି କେହି ଉନ୍ନତ ବୈଷ୍ଣବ, ଆମଠୁ ବୟୋଜ୍ୟେଷ୍ଠ ବୈଷ୍ଣବ ଆସନ୍ତି, ମାନସରେ ହାତ ଯୋଡ଼ି ଆଦର ପ୍ରଣାମ କରିବାକୁ ପଡ଼ିବ। କାରଣ ବୈଷ୍ଣବ କୃପାରେ କେହି ଜଣେ ହରି କଥା କହୁଛି। ଆଉ ଯଦି ନିଜ ବୁଦ୍ଧିରେ କେହି ହରି କଥା କହୁଛି, ଏଇଟା ଆଟଲିଷ୍ଟ ଆପଣଙ୍କର ମନକୁ ଛୁଇଁବ। ଯଦି ଆପଣ ଜଣେ ଜ୍ଞାନୀ, ତାହେଲେ ଆପଣ ଜଣେ ଭକ୍ତର କେବଳ ମାନସିକ ସ୍ଥିତିକୁ ଟଚ୍ କରିପାରିବେ, ଆତ୍ମାକୁ ନୁହେଁ। ଜଣେ ଯଦି ମେଣ୍ଟାଲ ପ୍ଲାଟଫର୍ମରେ କହୁଛି, ତାହେଲେ ସେଇଟା ମନକୁ ଛୁଇଁବ। ଜଣେ ଯଦି ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମରେ କହୁଛି, ଅତି ତର୍ଜମା କରି ଫିଲୋସଫି କଥା କହୁଛି, ଆପଣ ସେ ଫିଲୋସଫି ଜ୍ଞାନଟାକୁ ଆସିବ, ସେତିକି ବାଟ ସ୍ପର୍ଶ କରିବ। କି ଜଣେ ସାଧୁ ବୈଷ୍ଣବ କୃପାରେ ଯଦି କିଛି କଥା କହୁଛି, ସେଇଟା ଆପଣ ଅନ୍ତରକୁ ସ୍ପର୍ଶ କରିବ। ତେଣୁ ଇଏ ସାଙ୍ଗେ ସାଙ୍ଗେ ଜାଣିଦେଲେ ବିଷ୍ଣୁ ଏ କୃଷ୍ଣପ୍ରିୟା ଠାକୁରାଣୀ କିଛି ମାନେ ଉତ୍ତର ଦେଲେ ନା, ଆନନ୍ଦିତ ହେଇକି, ମାନେ ବୈଷ୍ଣବ ତ କିଛି ଗ୍ରହଣ କରନ୍ତି ନା। ସେ ବସିଲେ, ସେ ଶୁଣିଲେ, ଇଏ ଯେ ମୋତେ ସମ୍ମାନ ଦେଲେନି ବା ସମସ୍ତେ ଠିଆ ହେଲେ, ଆଦର କଲେ, ଇଏ କଲେନି, ସେ କିଛି ଭାବିଲେନି। କିନ୍ତୁ କୃଷ୍ଣପ୍ରିୟା ଠାକୁରାଣୀ ଯେତେବେଳେ ବସିଲେ, ତାଙ୍କର ତ ଅଭ୍ୟାସ ନାମ କରିବା କଥା, ସେ ନାମ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ନାମ କରୁଛନ୍ତି, ତାଙ୍କର ତ ଅଭ୍ୟାସ ଅଛି। ରୂପ କବିରାଜ ଏତେ ଗର୍ବାନ୍ୱିତ ହେଇଯାଇଛନ୍ତି। ଏଠି ଅପରାଧଟା କିଭଳି ବଢୁଛି ଦେଖନ୍ତୁ। କେବଳ ବୈଷ୍ଣବକୁ ଆଦର କଲେ ନା, ବୈଷ୍ଣବର ଦୋଷ ଦେଖି ଆରମ୍ଭ କରିଦେଲେ। ରୂପ କବିରାଜ ଯେତେବେଳେ ଭାଗବତ ପ୍ରବଚନ ଦେଉଛନ୍ତି, ଦେଖୁଛନ୍ତି ସମସ୍ତେ ଶୁଣୁଛନ୍ତି, କିନ୍ତୁ କୃଷ୍ଣପ୍ରିୟା ଠାକୁରାଣୀ ତାଙ୍କ ଜିହ୍ୱା ସବୁବେଳେ ନାମ କରୁଛି। ସେ ପୁରା କ୍ରୋଧାନ୍ୱିତ ହେଇକି ପଚାରିଲେ, ତୁମେ ନାମ କରୁଛ ନା ଶୁଣୁଛ? ଇଏ ବିନୀତ ଭାବରେ କହୁଛନ୍ତି କୃଷ୍ଣପ୍ରିୟା ଠାକୁରାଣୀ, ମୋ ଜିହ୍ୱାର ଗୋଟେ ଏଭଳି ଅଭ୍ୟାସ ହେଇଯାଇଛି, ମୁଁ ନାମଟାକୁ କେତେବେଳେ ବନ୍ଦ କରିପାରୁନି, କିନ୍ତୁ ମୁଁ ଯେଉଁ ନାମ କରୁଛି ମୋର ଶ୍ରବଣରେ କିଛି ବାଧା ହେଉନି, ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କ ହରି କଥା ଶୁଣୁଛି। ଏତେ ସୁନ୍ଦର ଭାବରେ ବିନୟ ଭାବରେ କୃଷ୍ଣପ୍ରିୟା ଠାକୁରାଣୀ କହିଲେ, କାରଣ ଯେହେତୁ ପ୍ରଥମେ ଆଦର କଲେ ନା, ସାଙ୍ଗେ ସାଙ୍ଗେ ତାର ଫଳବଶତଃ ଗର୍ବ ଆସିଲା ଏବଂ ଏ ଗର୍ବବଶତଃ ଏତେ କ୍ରୋଧାନ୍ୱିତ ହେଇଗଲେ, ସତ ଯେଭଳି କୃଷ୍ଣପ୍ରିୟା ଠାକୁରାଣୀକି ସେ ଭସ୍ମୀଭୂତ କରିଦେବେ କି, ଏତେ କ୍ରୋଧାନ୍ୱିତ ହେଇଗଲେ। ଏବଂ କୃଷ୍ଣପ୍ରିୟା ଠାକୁରାଣୀ କିଛି କହିଲେ ନା, ଭାଗବତ ପ୍ରବଚନ ସରିଲା, ପଳେଇଗଲେ। ତାପରେ ଅବସ୍ଥା କ'ଣ ହେଲା ନା, ରୂପ କବିରାଜ ନିଜ ଗୁରୁଙ୍କର ଦୋଷ ଦେଖିଲେ। ଅପରାଧର ବୀଜଟା ଯେଉଁ ଆସେ ବୈଷ୍ଣବ ନିକଟରୁ ଆସେ। ବୈଷ୍ଣବ ଅପରାଧଟା ହେଲା ମାନେ ତାର ନେକ୍ସଟ ଅପରାଧ ଆସିବ ଗୁରୁ ଅପରାଧ, ଏବଂ ଗୁରୁଦେବଙ୍କର ଅପରାଧ, ଗୁରୁଦେବଙ୍କ ନିକଟରେ ଅପରାଧ ହେଲା ମାନେ ସାଙ୍ଗେ ସାଙ୍ଗେ ସେ ଅପରାଧ ଡେଇବ ସମ୍ପ୍ରଦାୟ ଉପରକୁ। ସାମ୍ପ୍ରଦାୟିକ ଅପରାଧ ହେଲା ପରେ ବିଗ୍ରହ ଭଗବାନଙ୍କର, ସମ୍ପ୍ରଦାୟରେ ମତକୁ ଦେଖିଲେ ଏ ମତ ଆମର ଠିକ ନୁହେଁ, ଏ ଦୋଷ ଆଚାର୍ଯ୍ୟମାନଙ୍କ ଦୋଷ ଦେଖିଲେ, ତାପରେ ଶେଷକୁ ଭଗବାନ ନିରାକାର ବୋଲି ପ୍ରତିପାଦନ କରିବେ, ଭଗବାନ ବିଗ୍ରହକୁ କାଟିବେ। ଅପରାଧ ଯଦି ଉଠିଲା ଥରେ, ଅପରାଧର ବୀଜ ବୃକ୍ଷ ଉଠିବ। ତେଣୁ କୃଷ୍ଣ ଏ ରୂପ କବିରାଜଙ୍କର ସେଇ ଅବସ୍ଥା ହେଲା, ଅନାଦର କରିଦେଲେ, କ୍ରୋଧ ଆସିଲା। କ୍ରୋଧ ପରେ ସିଏ ସିଧା ଗୁରୁଙ୍କୁ, ତାଙ୍କୁ ତ ଭର୍ତ୍ସନା କଲେ, ତାପରେ ଗୁରୁଙ୍କର ଦୋଷ ଦେଖିଲେ। ଗୁରୁଙ୍କର ଦୋଷ ଦେଖିଲା ପରେ ଚୈତନ୍ୟ ମହାପ୍ରଭୁଙ୍କର ପନ୍ଥାକୁ ନିନ୍ଦା କଲେ। ଚୈତନ୍ୟ ମହାପ୍ରଭୁଙ୍କ ପନ୍ଥାକୁ ନିନ୍ଦା କଲା ପରେ ବୈଷ୍ଣବ ବେଶ ଛାଡ଼ି ସ୍ୱତନ୍ତ୍ର ଗୋଟିଏ ପନ୍ଥା ଯେଉଁ ତିଆରି କରିଥିଲେ ଅଲଗା ମାୟାବାଦୀମାନେ, ତାଙ୍କ ପନ୍ଥାରେ ପଶିଲେ। ଏବଂ ରୂପ କବିରାଜ ଯେ ଗୁରୁଦେବଙ୍କୁ ଛାଡ଼ି ଦେଇଛନ୍ତି, ଏଇଟା ସର୍ବତ୍ର ପ୍ରଚାର ହେଇଗଲା। କିନ୍ତୁ ବୈଷ୍ଣବ ନିନ୍ଦନର ଫଳଟା ହେଉଛି ଏଇଆ, ଏ ବୈଷ୍ଣବକୁ ଦେଖି ଆଦର କଲେ ନା, ତାର ଫଳ କ'ଣ ହେଲା? ତାଙ୍କର ତେଜ ସାଙ୍ଗେ ସାଙ୍ଗେ ଶରୀରର ତେଜ ହୀନ ହେଇଗଲା ଏବଂ ପ୍ରତ୍ୟେକ ଅଙ୍ଗ ଧୀରେ ଧୀରେ ବୈକଲ୍ୟ ହେବାକୁ ଲାଗିଲା, ବିକଳତା ହେଲା ଏବଂ ପ୍ରତି ଅଙ୍ଗରେ ତାଙ୍କର କୁଷ୍ଠ ହେଇଗଲା। ଏବଂ ବୃନ୍ଦାବନ ଆଉ ଲାଜର ରହିପାରିଲେ ନା। ବୃନ୍ଦାବନ ଯେତେବେଳେ ଛାଡ଼ିକି ଗଲେ ୱେଷ୍ଟବେଙ୍ଗଲକୁ, ସେଠି ବି କୌଣସି ବୈଷ୍ଣବ ଆଦର କଲେ ନା, କାରଣ ସେ ଜାଣନ୍ତି ରୂପ କବିରାଜ ତାଙ୍କର ଗୁରୁଦେବଙ୍କୁ ଛାଡ଼ି ଦେଇଛନ୍ତି। ଶେଷକୁ ଓଡ଼ିଶାରେ ଆସିକି ରହିଲେ। ଓଡ଼ିଶାରେ କିଛି ଦିନ ରୂପ କବିରାଜ ରହିଲେ ଏବଂ ମୃତ୍ୟୁବରଣ ପରେ ନରହରି ଚକ୍ରବର୍ତ୍ତୀ ଠାକୁର ଯିଏ ଲେଖିଛନ୍ତି ଭକ୍ତି ରତ୍ନାକର, ସିଏ ହିଁ ନରୋତ୍ତମ ବିଳାସ ଲେଖିଛନ୍ତି। ସେ ମୃତ୍ୟୁ ପରେ ଭୂତ ହେଇକି ହେଲେ, ଭୂତ ହେଇକି ଜନ୍ମ ହେଲେ। କାରଣ ଏଭଳି ବୈଷ୍ଣବଙ୍କ ନିକଟରେ ସିଏ ଅନାଦର କରିଦେଲେ, ଅପରାଧ ହେଇଗଲା ତାଙ୍କର। ଆଉ ଭୂତ ହେଇକି ତାଙ୍କର କାର୍ଯ୍ୟ କ'ଣ ହେଲା? ଭୂତ ହେଇକି ଆଉ ଉଦ୍ଧାର ପାଇବେ କେମିତି? ସେବା ତ କରିବେ ବୈଷ୍ଣବର। ତେଣୁ ଭୂତ ହେଇକି ରହିବେ, ଯିଏ ବୈଷ୍ଣବ ଅପରାଧ କରିଥିବ ତା ଉପରେ ମାଟି ବସିବେ ତାକୁ। ଯିଏ ବୈଷ୍ଣବ ଅପରାଧ କରିଥିବ ତାକୁ ମାଟି ବସିବେ। ତାକୁ ମାଟି ବସିଲେ ତାର ଅବସ୍ଥା କ'ଣ ହବ ନା, ସିଏ ଜାଣିପାରିବ ମୁଁ କୋଉ ବୈଷ୍ଣବ ନିକଟରେ କ'ଣ ଅପରାଧ କରିଛି। ଏଇଭଳିଆ ସେବା କରିକି ସେ ମୁକ୍ତି ପାଇଲେ। କିନ୍ତୁ ଭୂତ ହେବାକୁ ପଡ଼ିଲା, କୁଷ୍ଠରୋଗ ହେଇଗଲା। ଏତେ ଭୟଙ୍କର ଯେ ଆମର ବୈଷ୍ଣବମାନଙ୍କୁ ଆଦର ନ କରିବା। ବୈଷ୍ଣବ ମାନେ ଆମର ବନ୍ଧୁ ଇଏ ସମସ୍ତେ, କିନ୍ତୁ ଆମର ଆଦରତା କାହିଁକି ଆସୁନି? ମୁଁ ବାସ୍ତବାଦୀ କଥା ମୁଁ କହୁଛି ସବୁବେଳେ, କାରଣ ଆମେ ମଠ ମନ୍ଦିର ରହୁଛୁ, ଦେଖୁଛୁ, ମୁଁ ବାସ୍ତବ କଥା କହୁଛି, କାରଣ ଆମର ଭକ୍ତମାନେ ରହୁଛନ୍ତି। ମୁଁ ଯେତେବେଳେ ଆପଣଙ୍କୁ ଭଲ ପାଉନି, ଗୋଟେ ସ୍ୱଭାବ ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଭଲ ପାଉନି, ଆପଣଙ୍କ ନିକଟରେ ଅପରାଧ କରୁଛି, ଆପଣ ଦୋଷ ଦେଖୁଛି, ଆପଣ ମୋର ଗୋଟେ ସ୍ୱଭାବ ହେଇଯିବ, ଆପଣ ଯାହାକୁ ଆଦର କରିବେ, ପ୍ରଶଂସା କରିବେ, ମୁଁ ତା ଦୋଷ ଦେଖିବି। ଆପଣଙ୍କର ଗୁରୁଦେବଙ୍କୁ ମୁଁ ଦୋଷ ଦେଖିବି। ଏ ସ୍ୱଭାବ। ମୁଁ ଯଦି ଆପଣଙ୍କୁ ନ ଭଲ ପାଇଲି, ବୈଷ୍ଣବଙ୍କୁ ଆଦର ନ କରିପାରିବି, ତାର କ୍ରିୟା କଳାପ, ତାର ଗୁରୁଦେବ, ତାର ସେ ଯାହା ଯାହା ଜିନିଷ କରିବ, କେବଳ ତା ଦୋଷ ଦେଖିବା ଆମେ। ଏ ସ୍ୱାଭାବିକ ଜିନିଷ, ଆପଣ ଅନୁଭବ କରି ଦେଖିବେ, ଖାଲି ଛିଦ୍ର ଖୋଲିବ ଖୋଜି ବୁଲିବେ। ଆଉ ସେଇ ବ୍ୟକ୍ତି ସେ ବରଂ ଆମର ଗୁରୁଦେବଙ୍କ ଅବମାନନା କରୁ, କିନ୍ତୁ ତା ସହିତ ଯଦି ଆମ ସ୍ୱଭାବଟା ମିଳୁଛି, ଦେଖି ତାକୁ ଆମେ ପ୍ରଶଂସା କରୁଥିବା। ଏ ସ୍ୱାଭାବିକ ଜିନିଷ, କାରଣ ଗୁଣ ଗୁଣକୁ ଭଲ ପାଉଛି। ଆମର ଡିସ୍କସନ୍ ଥିଲା ନା, ଗୋସାଇମାନେ କହୁଛନ୍ତି ଗୁଣ ଗୁଣକୁ ଶତ୍ରୁ କରୁଛି, ଗୁଣ ଗୁଣକୁ ମିତ୍ର କରୁଛି। ଆପଣଙ୍କର ରଜଗୁଣ ମୋ ରଜଗୁଣ ମିଶିଗଲା ତ ଇଏ ମୋର ବନ୍ଧୁ, ସେ ବୈଷ୍ଣବମାନଙ୍କୁ ଆଦର କରୁ ବା ନ କରୁ ତାର ଦୋଷ ଦେଖିବାନି। କିନ୍ତୁ ଯଦି ମୋ ଗୁଣ ଆପଣଙ୍କର ଗୁଣକୁ ନ ମିଶିଲା, ତାହେଲେ ଆପଣ ଯାହା କରିବେ ମୁଁ ତାର ଦୋଷ ଦେଖିବି। ସେ କେଉଁଠୁ ଦୀକ୍ଷା ନେଲା, କ'ଣ ନାମ କରୁଛି, କେମିତି ଭୋଜନ କରୁଛି, କେମିତି ଚାଲୁଛି, ଇଏ ସ୍ୱାଭାବିକ ଜିନିଷ ହେଉଛି। ସେଥିପାଇଁ ସାଧୁଗୁରୁଙ୍କ ଆଦେଶ ପ୍ରାର୍ଥନା କଲେ, ସାଧୁଗୁରୁଙ୍କ ଆଦେଶ ପାଳନ କଲେ, ତାଙ୍କ କୃପା ଭିକ୍ଷା ମିଳିଲେ ଜଣେ ଗୁଣର ଉର୍ଦ୍ଧ୍ୱକୁ ଗଲେ ଅପରାଧରୁ ବଞ୍ଚିଯିବ, ନହେଲେ ତ ସବୁବେଳେ ଦୋଷ ଦେଖିବା ଆମର ଅଭ୍ୟାସ ରହିଯିବ। ଏବଂ ମହାପ୍ରଭୁ କିଭଳି ବୈଷ୍ଣବଙ୍କୁ ଆଦର ଦିଅନ୍ତି ଚୈତନ୍ୟ ଭାଗବତରେ କହୁଛନ୍ତି, ମହାପ୍ରଭୁ ତିନିଟା ଜାଗାରେ ଖୁବ୍ ସାବଧାନ ରୁହନ୍ତି। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ମାଳାଲୟ ପ୍ରଭୁ ମହା ଭয়ে ଭକ୍ତି କରି, ମାଲାଲୟ ପ୍ରଭୁ ମହା ଭয়ে ଭକ୍ତି କରି, ଶିକ୍ଷା ଗୁରୁ ନାରାୟଣ ନ୍ୟାସୀ ବେଶ ଧରି, ଶିକ୍ଷା ଗୁରୁ ନାରାୟଣ ନ୍ୟାସୀ ବେଶ ଧରି, ବୈଷ୍ଣବ ତୁଳସୀ ଗଙ୍ଗା ପ୍ରସାଦେର ଭକ୍ତି, ବୈଷ୍ଣବ ତୁଳସୀ ଗଙ୍ଗା ପ୍ରସାଦେର ଭକ୍ତି, ତେହେଁ ସେ ଜାନେ ନ ଆନେ ନାଧେର ସେ ଶକ୍ତି, ତେହ ସେ ଜାନେ ନ ଆନେ ନା ଧରେ ସେ ଶକ୍ତି, ବୈଷ୍ଣବେର ଭକ୍ତି ଏଇ দেখান সাক্ষাত, বৈষ্ণবের ভক্তি এই দেখান সাক্ষাত, মহাশ্রমী বৈষ্ণবের করে দণ্ডপাত, মহাশ্রমী বৈষ্ণবের করে দণ্ডপাত। ଏଇ କଥା କହୁଛନ୍ତି ମହାପ୍ରଭୁ ଯେତେବେଳେ ମାଳା ନିଅନ୍ତି, ମାଳାଲୟ ପ୍ରଭୁ ମହାଭୟ ଭକ୍ତି କରି, ମହାପ୍ରଭୁ ଯେତେବେଳେ ମାଳା ନିଅନ୍ତି ହାତରେ ମହାଭୟରେ ଭକ୍ତି କରନ୍ତି। ଅର୍ଥାତ୍ ନାମ କରିବା ସମୟରେ ମହାପ୍ରଭୁ ବହୁତ ସାବଧାନ, ଅତି ଭୟରେ। ସେଥିପାଇଁ ଚୈତନ୍ୟ ଭାଗବତରେ ଅଛନ୍ତି, ମହାପ୍ରଭୁ ଯେଉଁଆଡ଼େ ଯିବେ ମାଳା ଧରିକି ତାଙ୍କ ଆଗରେ ତୁଳସୀ ଯିବେ। ମହାପ୍ରଭୁ ତୁଳସୀ ମୂଳରେ ବସିକି ନାମ କରୁଥିଲେ।
ଭାଗବତରେ ବହୁତ ସୁନ୍ଦର ତୁଳସୀର ମାହାତ୍ମ୍ୟ ଚୈତନ୍ୟ ଭାଗବତରେ ବର୍ଣ୍ଣନା ଅଛନ୍ତି। ତେଣୁ ମାଳାଲୟ ପ୍ରଭୁ ମହାଭୟ ଭକ୍ତି କରି ଶିକ୍ଷାଗୁରୁ ନାରାୟଣ ନ୍ୟାସୀ ବେଶ ଧରି। ଏ ଶିକ୍ଷାଗୁରୁ ନାରାୟଣ ସ୍ୱୟଂ ସନ୍ନ୍ୟାସୀ ବେଶ ଧରିଛନ୍ତି, ଶିକ୍ଷା ଦେଉଛନ୍ତି। ମାଳା କରିବା ସମୟରେ ସାବଧାନ, ଆଉ ତିନି ଜଣଙ୍କ ନିକଟରେ ସାବଧାନ। ବୈଷ୍ଣବ, ତୁଳସୀ, ଗଙ୍ଗା, ଆଙ୍କ ପ୍ରସାଦରେ, ବୈଷ୍ଣବଙ୍କ ପ୍ରସାଦରେ, ଗଙ୍ଗାଦେବୀଙ୍କ ପ୍ରସାଦରେ, ତୁଳସୀଙ୍କ ପ୍ରସାଦରେ ଭକ୍ତି ହୁଏ। ଏଇଟା ମହାପ୍ରଭୁ ଜାଣେ। ଆଉ ଅନ୍ୟ ଦ୍ୱାରା ଭକ୍ତି ହୁଏ ନା। ହୁଏ ନା ମାନେ ସାଧାରଣ ଏତେ ଶୀଘ୍ର କେହି କୃପା ପ୍ରାପ୍ତ ହୁଅନ୍ତି ନା, ଭକ୍ତିଦେବୀ ଏତେ ଶୀଘ୍ର ପ୍ରସନ୍ନ ହୁଅନ୍ତି ନା। ସେଥିପାଇଁ ମହାପ୍ରଭୁ ଶିକ୍ଷା ଦିଅନ୍ତି କ'ଣ ନା, ବୈଷ୍ଣବର ଭକ୍ତି ଏଇ ଦେଖାନେ ସାକ୍ଷାତ, ମହାଶ୍ରମୀ ବୈଷ୍ଣବର କରେ ଦଣ୍ଡପାତ। ମହାପ୍ରଭୁ ସ୍ୱୟଂ ଭଗବାନ, ପୁଣି ସନ୍ନ୍ୟାସୀ, କିନ୍ତୁ ସବୁ ବୈଷ୍ଣବକୁ ଦଣ୍ଡବତ କରନ୍ତି। ସନ୍ନ୍ୟାସୀ କାହାକୁ ପ୍ରଣାମ କରିବ ନା? ଏଠି ତା ପରବର୍ତ୍ତୀ ଶ୍ଲୋକରେ କହିବେ, ଅତଏବ ଏ ସନ୍ନ୍ୟାସୀ ଗ୍ରହଣ କରେ ହେନ ତାର ଧର୍ମ, ପିତା ଆସି ପୁତ୍ରରେ ହେନ ଧର୍ମ ତାର, ପିତା ଆସି ପୁତ୍ରରେ କରେନ ନମସ୍କାର। ସନ୍ନ୍ୟାସୀ ନେଇଗଲା ପରେ ପୁଅ ଯଦି ସନ୍ନ୍ୟାସୀ ନେଇଛି, ବାପା ଆସି ତାକୁ ପ୍ରଣାମ କରିବ। ଇଏ ସନ୍ନ୍ୟାସୀର ଧର୍ମ। କିନ୍ତୁ ମହାପ୍ରଭୁ ବୈଷ୍ଣବ ଭକ୍ତିରେ ଏସବୁ ଧର୍ମ କାଟି ଦେଇଛନ୍ତି। ସନ୍ନ୍ୟାସୀର ନିୟମ, ସନ୍ନ୍ୟାସୀ କାହାକୁ ପ୍ରଣାମ କରିବ ନା, ଏଇଟା ନିୟମ। ସନ୍ନ୍ୟାସୀକୁ ସମସ୍ତେ ପ୍ରଣାମ କରିବେ। ସନ୍ନ୍ୟାସୀ କାହାକୁ ପ୍ରଣାମ କରିବ? ସନ୍ନ୍ୟାସୀ କେବଳ ସନ୍ନ୍ୟାସୀକୁ ପ୍ରଣାମ କରିବ। ମହାପ୍ରଭୁ କହୁଛନ୍ତି, ଅତଏବ ସନ୍ନ୍ୟାସୀ ଆଶ୍ରମ ସବାର ବନ୍ଦିତ, ସନ୍ନ୍ୟାସୀ ସନ୍ନ୍ୟାସୀ ନମସ୍କାର ବିଦିତ। ସନ୍ନ୍ୟାସୀ କେବଳ ସନ୍ନ୍ୟାସୀକୁ ପ୍ରଣାମ କରିବ। କିନ୍ତୁ ମହାପ୍ରଭୁ ସ୍ୱୟଂ ସନ୍ନ୍ୟାସୀ, ଏଠି ସେ କହୁଛନ୍ତି, ତଥାପି ଆଶ୍ରମ ଧର୍ମ ଛାଡ଼ି ବୈଷ୍ଣବେର ଶିକ୍ଷାଗୁରୁ ଶ୍ରୀକୃଷ୍ଣ ଆପନେ ନମସ୍କାର। ମହାପ୍ରଭୁ ଯେଉଁ ଆଶ୍ରମ ଧର୍ମ ଅଛି, ଏଇଟା ବୈଷ୍ଣବ ଆଶ୍ରମ ଧର୍ମ ଭିତରୁ ନୁହେଁ। ବୈଷ୍ଣବ ଏ ଯେଉଁ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରିଟା ଯେ ଆଶ୍ରମ ଧର୍ମ, ଏଇଟା ବୈଷ୍ଣବ ୟାର ଉର୍ଦ୍ଧ୍ୱରେ। ଆମେ ବୈଷ୍ଣବ ହେଇଛେ, ଯେତେବେଳେ ୟାର ଉର୍ଦ୍ଧ୍ୱକୁ ଯିବା, ପ୍ରକୃତ ବୈଷ୍ଣବ ସଂଜ୍ଞା ଲାଭ କରିବା। ତେଣୁ ଆମକୁ କୁହାଯାଏ ବୈଷ୍ଣବ ପ୍ରାୟ ଭକ୍ତାଭାସ। ଜୀବକୁ ଯେତେବେଳେ ଭକ୍ତି ସନ୍ଦର୍ଭରେ ଲେଖିଛନ୍ତି, ଜଣେ ଶୁଦ୍ଧ ଭକ୍ତି ସ୍ତରକୁ ନ ଯିବା ପୂର୍ବରୁ ଆମେ ଭକ୍ତ୍ୟାଭାସ ଅବସ୍ଥାରେ ରହିଛେ, ଆଭାସ ଅବସ୍ଥାରେ ରହିଛେ। ଯେତେବେଳେ ଜଣେ ଭକ୍ତିର ଉର୍ଦ୍ଧ୍ୱ ସ୍ତରକୁ ପଳେଇଯିବ, ସେ ବର୍ଣ୍ଣାଶ୍ରମ ଧର୍ମରେ ରହିବେ ନା। ଆମକୁ କାହିଁ କୁହାଯାଉଛି ଯେ ନାରୀମାନେ, ଗୁରୁଦେବ କହୁଥିଲେ, ନାରୀମାନେ କ୍ଲାସ୍ ଦେଇପାରିବେ ନା? କାରଣ ଆମେ ବର୍ଣ୍ଣାଶ୍ରମ ଧର୍ମ ଭିତରେ ଅଛି। ବର୍ଣ୍ଣାଶ୍ରମ ଉର୍ଦ୍ଧ୍ୱରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣର ନିର୍ଗୁଣ ହରିକଥାର ରତି ଆସିବ, ସେତେବେଳେ ମହତ କୃପାରେ ସେତେବେଳେ ହିଁ କେବଳ ଜଣଙ୍କର ପ୍ରେମ ଭକ୍ତିର ଅଧିକାର। ସେତେବେଳେ ସେ ବର୍ଣ୍ଣାଶ୍ରମ ଧର୍ମର ଉର୍ଦ୍ଧ୍ୱରେ ଚାଲିଯିବ, ସେ ପୁରୁଷ ହଉ କି ନାରୀ ହଉ। ଯେଭଳି ଜାହ୍ନବୀ ମାତା, ସେ ଆଚାର୍ଯ୍ୟର କାମ କରୁଥିଲେ। ଜାହ୍ନବୀ ମାତା ଜୀବ ଗୋସ୍ୱାମୀ ତାଙ୍କର ମୁଖରୁ ଶୁଣୁଥିଲେ, ତାଙ୍କୁ ଦେଖିଲେ ଦଣ୍ଡବତ କରୁଥିଲେ। ଆମେ କହିପାରିବାନି ସିଏ ଜାହ୍ନବୀ ମାତା, ସିଏ ଆଚାର୍ଯ୍ୟ କାମ କରୁଥିଲେ, ମୁଁ ବି ଝିଅ ହେଇକି ମୁଁ ବି ଆଚାର୍ଯ୍ୟ କାମ କରିବି ନା। ଆମକୁ ଦେଖିବାକୁ ପଡ଼ିବ ଆମର ଅଧିକାରଟା କ'ଣ। ଏ ବର୍ଣ୍ଣାଶ୍ରମ ଗଣ୍ଡିର ବାହାରେ ହେଉଛି ବୈଷ୍ଣବ। ବୈଷ୍ଣବ ମାନେ ଅପ୍ରାକୃତ। ତେଣୁ ମହାପ୍ରଭୁ ଯଦିଓ ବର୍ଣ୍ଣାଶ୍ରମ ଧର୍ମ ହିସାବରେ ସନ୍ନ୍ୟାସ ଥିଲେ, ଏଠି ସେ କହୁଛନ୍ତି ତଥାପି ଆଶ୍ରମ ଧର୍ମେ ଛାଡ଼ି ବୈଷ୍ଣବେର। ଯେତେବେଳେ ମହାପ୍ରଭୁ ବୈଷ୍ଣବକୁ ଦେଖନ୍ତି, ଆଶ୍ରମ ଧର୍ମ ଛାଡ଼ି ଦିଅନ୍ତି, ସନ୍ନ୍ୟାସ ଫନ୍ୟାସ ନାହିଁ। ଶିକ୍ଷା ଗୁରୁ ଶ୍ରୀକୃଷ୍ଣ ଆପଣ ନମସ୍କାର। ମହାପ୍ରଭୁ ନିଜେ ସବୁ ବୈଷ୍ଣବମାନଙ୍କୁ ପ୍ରଣାମ କରେ ନିଜେ। ତେଣୁ ଶିକ୍ଷା ଏଥିରୁ ମିଳୁଛି ଯେ କେବେ ହେଲେ ବୈଷ୍ଣବମାନଙ୍କୁ ଦେଖିଲା ମାନେ ସବୁବେଳେ ଯେଉଁ କହିଲେ ଛଅଟା ଅପରାଧ ଭିତରୁ ଯେ ନାଭିନନ୍ଦତି, ବୈଷ୍ଣବ ଦେଖି ଆଦର କରିବା ନା, ତାଙ୍କୁ ପ୍ରସାଦ ପାଇଁ ଡାକିବା, କେଉଁଠୁ ଆସିଲେ, କ'ଣ କଲେ। ତ ଗୃହସ୍ଥ ଧର୍ମରେ ବି କେତେ ବିଧାନ ଅଛି, ଆଉ ବୈଷ୍ଣବ ଧର୍ମ ତ ବହୁତ ଉଦାର। ବୈଷ୍ଣବ ଦେଖିଲା ମାନେ ଆମେ ଇଏ ଆସିଲା ମାନେ ଆମକୁ ହଇରାଣରେ ପକେଇବ ନା, ବହୁତ ଖୁସି ହେବା ଦରକାର। କେଉଁଠୁ ଆପଣ ଆସିଛନ୍ତି, କେମିତି ରହିବେ, ଯେତେ ସାମର୍ଥ୍ୟ ନିଜର ଅଛି ତାଙ୍କୁ ବୈଷ୍ଣବ ସେବା ଏଟା କୁହାଯାଏ। ଏଥିରେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଏଇଟା ନ କରିବା ବହୁତ ବଡ଼ ଅପରାଧ ବୈଷ୍ଣବ ଅପରାଧ ଭିତରେ। ଏବଂ କ୍ରୁଦ୍ଧତି, ମୁଁ ସଂକ୍ଷେପରେ କହୁଛି କାରଣ ସମୟ ହେବନି। ବୈଷ୍ଣବକୁ କ୍ରୋଧ କରିବା, ମୁଁ ଗୋଟେ ଭୁଲ କଥା କହିଦେଇଥିଲି। ମୁଁ ଯେଉଁ କହୁଥିଲି ଶ୍ରୀବାସ ଆଚାର୍ଯ୍ୟ, ଶ୍ରୀବାସ ଠାକୁରଙ୍କ ନିକଟରେ ଯିଏ ଅପରାଧ କରିଥିଲେ ତାଙ୍କୁ କୁଷ୍ଠରୋଗ ହୋଇଗଲା। ପ୍ରକୃତରେ ସେ ଚାପାଲ ଗୋପାଳ, ମୁଁ ଭୁଲରେ କହିଥିଲି ଗୋପାଳ ଚକ୍ରବର୍ତ୍ତୀ, କିନ୍ତୁ ଗୋପାଳ ଚକ୍ରବର୍ତ୍ତୀ ହରିଦାସ ଠାକୁର ନିକଟରେ ଅପରାଧ କରିଦେଇଥିଲେ। କ'ଣ ଅପରାଧ କରିଥିଲେ ନା କ୍ରୋଧ ହେଇଗଲେ। ହରିଦାସ ଠାକୁର ଯେତେବେଳେ ଗୋବର୍ଦ୍ଧନ ମଜୁମଦାର ଆଉ ହିରଣ ମଜୁମଦାର ରଘୁନାଥ ଗୋସ୍ୱାମୀଙ୍କର ପିତାଙ୍କ ନିକଟରେ ବସିକି ନାମର ମାହାତ୍ମ୍ୟ କହୁଥିଲେ, ସେଠି ଗୋପାଳ ଚକ୍ରବର୍ତ୍ତୀ ଥିଲେ। ହରିଦାସ ଠାକୁର ଯେତେବେଳେ କହିଲେ ଯେ ଗୋଟିଏ ନାମରେ, ନାମାଭାସରେ ଜୀବର ମୁକ୍ତି ହେଇଯାଏ, ଗୋପାଳ ଚକ୍ରବର୍ତ୍ତୀ ସେଠି କ୍ରୋଧ କଲେ। ସେ କ୍ରୋଧ କରିକି ହରିଦାସ ଠାକୁରଙ୍କୁ କହିଲେ, ଦେଖନ୍ତୁ, ବୈଷ୍ଣବକୁ ଆମେ ଯେଉଁ କ୍ରୋଧ କରିକି କହୁଛେ, ଭକ୍ତିର ତ ବହୁତ କିଛି ଦୈନ୍ୟତା ଅଛି, କିନ୍ତୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆମେ ଅବଶ୍ୟ ସେ ସ୍ତରରେ ନାହିଁ। ମୁଁ ଯାହା କହୁଛି ତ କେହି ବିଶ୍ୱାସ ପ୍ରାୟ କରୁନାହାନ୍ତି। କିନ୍ତୁ ଯେତେବେଳେ ପଢ଼ୁଥିଲି ଜୀବ ଗୋସ୍ୱାମୀଙ୍କର ଟୀକା, ସୁଦାମା ଚରିତ୍ର ଲାଷ୍ଟରେ ଜୀବ ଗୋସ୍ୱାମୀ କହୁଛନ୍ତି, ଯିଏ ସୁଦାମା ଚରିତ୍ର ଶୁଣିଲେ ତାଙ୍କର ଆଉ କର୍ମ ବନ୍ଧନ ନାହିଁ। ତେଣୁ ବୈଷ୍ଣବର କର୍ମ ବନ୍ଧନ ନାହିଁ। କିଏ ଯୁକ୍ତି କରିପାରେ ସେ ଶୁଦ୍ଧ ବୈଷ୍ଣବ ହେଇଥିବ, ଏଇ ବୈଷ୍ଣବ ହେଇଥିବ, ସେଇ ବୈଷ୍ଣବ ହେଇଥିବ? ନା, ଗୋସ୍ୱାମୀମାନେ ବୈଷ୍ଣବକୁ ଏଭଳି ସ୍ଥିତିରେ ଦେଖିଛନ୍ତି, ଯିଏ ଶୁଦ୍ଧ ଗୁରୁଙ୍କ ପାଦାଶ୍ରୟ କରି ଗୁରୁଦେବଙ୍କର ଆଦେଶକୁ ପାଳନ କରୁଛି, ତାର ପ୍ରାରବ୍ଧ ନାହିଁ। ସେ ଯୁକ୍ତି ଦେଇକି ଜୀବ ଗୋସ୍ୱାମୀ କହୁଛନ୍ତି ନା ପ୍ରାରବ୍ଧ ନାହିଁ ନା, ତାହେଲେ ବୈଷ୍ଣବ ତ କହୁଛନ୍ତି ମୋର ପୂର୍ବଜନ୍ମର କର୍ମ ଫଳ ଇଏ। ନା, ବୈଷ୍ଣବ ଦୈନ୍ୟତା ବଶତଃ କହୁଛି। ଯେଉଁ ସମୟରେ ଜଣେ ପ୍ରାମାଣିକ ଧାରାରେ ଗୁରୁଦେବଙ୍କୁ ଗ୍ରହଣ କଲା, ତାଙ୍କ କତିରୁ ଦୀକ୍ଷା ନେଲା, ତାର ପ୍ରାରବ୍ଧ ନାହିଁ। ତାହେଲେ ଯୁକ୍ତି କେହି ଯୁକ୍ତି କରିପାରନ୍ତି ଯେ ପ୍ରାରବ୍ଧ ନାହିଁ, ଆମେ ଦଣ୍ଡ ଭୋଗୁଛେ କାହିଁକି? ନା, ଦଣ୍ଡଟା ହେଉଛି ଯେ ଆମର ଅପରାଧର ଫଳ। ନାମ ଅପରାଧ, ସେବା ଅପରାଧ, ଧାମ ଅପରାଧ, ବୈଷ୍ଣବ ଅପରାଧର ଫଳଟା ଦଣ୍ଡ। ନା କାହିଁକି ନା ଗୁରୁପଦାଶ୍ରୟ କରିସାରିଲା ପରେ, ଜଣେ ନାମାଶ୍ରୟ କରିସାରିଲା ପରେ ତାକୁ ମାୟାର ଦଣ୍ଡ ଆଉ ନାହିଁ। ତ୍ରିଗୁଣର ଦଣ୍ଡ ମାୟାଦେବୀ ତାକୁ ଦେଇପାରିବେନି। ଜୀବ ଗୋସ୍ୱାମୀ ଯୁକ୍ତି କରୁଛନ୍ତି, ଆରେ ଦଣ୍ଡ ତ ଦଣ୍ଡ ନା, ମାୟା ଦଣ୍ଡ ଦଉ ବା ଅପରାଧର ଦଣ୍ଡ ହଉ। ସେ କହୁଛନ୍ତି ନା, ପୋଲିସ ପିଟିବା ଆଉ ବାପା ପିଟିବା ପାର୍ଥକ୍ୟ ନାହିଁ। ତୁମେ ଯୁକ୍ତି କରିପାରିବନି ପିଟିବାଟା ସମାନ ବୋଲି। ଆରେ ପୋଲିସ ପିଟୁଛି କୋଉଥିପାଇଁ? ସେ ନିର୍ଦ୍ଦୟ ହେଇକି ପିଟୁଛି। ବାପା ପିଟୁଛି କୋଉଥିପାଇଁ? ତାର କଲ୍ୟାଣ ଚିନ୍ତା କରି ପିଟୁଛି। ଭଗବାନ ଆମକୁ ଶୋଧନ କରିବା ପାଇଁ। ତେଣୁ କିଏ ଭାବିବ ବୈଷ୍ଣବ ତ ଏଠି ଏତେ କଷ୍ଟ ପାଉଛନ୍ତି। ବୈଷ୍ଣବ ଏଇଥିପାଇଁ, ତାର ଯଦି କିଛି ଅପରାଧ ଅଛି, ଭଗବାନ ଏଠି ଖଣ୍ଡେଇକି ତାକୁ ଶୁଦ୍ଧ କରିବେ, ନେବେ। ତେଣୁ ବୈଷ୍ଣବ ଯାହା କିଛି ଶରୀରର ଦଣ୍ଡ ପାଉଛି, ଗୁରୁ ପାଦାଶ୍ରୟ କଲା ପରେ ଗୁରୁଦେବଙ୍କର ଆଦେଶକୁ ପାଳନ କରିବାକୁ ଚେଷ୍ଟା କରୁଛି। ସେ ଆଦେଶରୁ ବଞ୍ଚିତ ହେଇନି, ତାର ପ୍ରାରବ୍ଧ ନାହିଁ। ମୁଁ ତ ଯୁକ୍ତି କଲି, ମୋତେ ଯେ ଆମର ହରେକୃଷ୍ଣ ପ୍ରଭୁଜୀ ମୋତେ ପଢ଼ଉଥିଲେ, ମୁଁ ନ ବୁଝିପାରିଲି, ତାଙ୍କୁ ମୁଁ ଯୁକ୍ତି କଲି। ମୁଁ କହିଲି ନାଇଁ ଆଜ୍ଞା, ଆମେ ତ ଶୁଣିଛୁ ହରିନାମ ଚିନ୍ତାମଣିରେ ନାମାଭାସ ସ୍ତରକୁ ନ ଗଲେ ପ୍ରାରବ୍ଧ ଖଣ୍ଡନ ହେବନି। କହିଲି ସତ୍ୟ, ଶାସ୍ତ୍ରରେ ବହୁ ଜାଗାରେ ଯଦି ଶାସ୍ତ୍ର ଆମକୁ କେତେ ସହଜିଆ କରିଦେବେ, କାରଣ ଗୋସ୍ୱାମୀମାନେ ଯେତେବେଳେ ଭିନ୍ନ ଭିନ୍ନ ଦିଗରୁ କହିଛନ୍ତି, ଶାସ୍ତ୍ରର ଦିଗଟା ବହୁତ ଅଛି। ଯଦି ଜଣେ ଜାଣିଦେବ ମୁଁ ବୈଷ୍ଣବ ହେଇଗଲେ ମୋର ପ୍ରାରବ୍ଧ ନାହିଁ, ସେ ଆଉ କିଛି ମାନିବ ନା। ତେଣୁ ବେଳେବେଳେ ଆମକୁ ଆଚାର୍ଯ୍ୟମାନେ ସ୍ଥାନ କାଳ ପରିସ୍ଥିତିରେ ଯେଉଁ ନାମର ମହାତ୍ମ୍ୟ କୁହାଯାଉଛି, ସେତେବେଳେ ନାମର ପ୍ରତି କିଭଳି ଜୀବର ରତି ଆସିବ, ସେଠି ନାମର ସିଦ୍ଧାନ୍ତଟାକୁ ବେଶୀ ଜୋର ପ୍ରତିପାଦନ କରାହେଉଛି। ଯେତେବେଳେ ବୈଷ୍ଣବର କଥା ଆସୁଛି, ସେତେବେଳେ ବୈଷ୍ଣବର ସ୍ଥିତିଟାକୁ ପ୍ରତିପାଦନ କରାହେଉଛି। ଜଣେ ନାମାଭାସ ସ୍ତରକୁ ଆସିଲେ ତାର ପ୍ରାରବ୍ଧ ଖଣ୍ଡନ ହେବ, ଏଇଟା ସତ୍ୟ। କିନ୍ତୁ ନାମାଭାସ ସ୍ତରକୁ କିଭଳି ଆସିବ? ନା ଗୁରୁପାଦାଶ୍ରୟ କଲେ, ଗୁରୁଙ୍କର ଆଦେଶଟା ପାଳନ କଲେ ସେ ନିଶ୍ଚିତ ଭାବରେ ନାମାଭାସ ସ୍ତରକୁ ଆସିବ। ତେଣୁ ସିଦ୍ଧାନ୍ତ ରହିଲା, ବୈଷ୍ଣବ ହେଇ ଜଣେ ଯଦି ଗୁରୁଦେବଙ୍କ ଆଦେଶ ପାଳନ କରି କେବଳ ନାମାଭାସ ସ୍ତରକୁ ପଳେଇ ଆସେ, ତାର ପ୍ରାରବ୍ଧ ଆଉ ନାହିଁ। ଜୀବ ଗୋସ୍ୱାମୀ ତ ସିଧା କାଟିଦେଲେ। ସେ କହିଲେ କେବଳ ଯିଏ ସୁଦାମା ଚରିତ ଶ୍ରବଣ କଲା, ଲାଷ୍ଟ ସେ କହୁଛନ୍ତି ତାର କର୍ମବନ୍ଧନ ଚାଲିଯିବ, ଏ ଜଗତରେ ପୁଣ୍ୟ ଲାଭ କରିବ, ଶେଷରେ ବୈକୁଣ୍ଠ ଲୋକ ଯିବ। ବୈଷ୍ଣବର କୌଣସି କର୍ମବନ୍ଧନ ନାହିଁ। ପ୍ରକୃତରେ ଆମେ ଯାହା ଭୋଗୁଛେ ଏଟା ଅପରାଧର ଫଳ। ତେଣୁ ବୈଷ୍ଣବକୁ ଆମେ ଯେଉଁ କ୍ରୋଧ ହେଉଛେ, ଯିଏ ବି ବୈଷ୍ଣବ, ଯାହା ମଥାରେ ଥରେ ତିଳକ ଲାଗିଛି, ଆରେ ବାବା କୋଟି କୋଟି ଜନ୍ମ ସିଏ କୁଆଡ଼େ ବୁଲି ବୁଲି ଆଜି ଆସିଛି, ପ୍ରଭୁଙ୍କୁ ଜାଣିଛି। ଭଗବାନ କେତେ ଆଦର କରୁଥିବେ, କେତେ ଖୁସି ହେଉଥିବେ ଚିନ୍ତା କରନ୍ତୁ। କୋଟି କୋଟି ବ୍ରହ୍ମାଣ୍ଡ ବୁଲିଲା ପରେ ଆଜି ସେ ମୋତେ ବିଶ୍ୱାସ କରି ଆଜି ସେ ଭଜନ କରିବା ପାଇଁ ଆସିଛି। ଭଗବାନ କେତେ ଭକ୍ତିଦେବୀ ପୁରା ଆନନ୍ଦିତ ହେଉଛନ୍ତି, କିନ୍ତୁ ଆମେ ତାଙ୍କ ନିକଟରେ ଅପରାଧ କରିଦେଉଛେ। ଇଏ ହେଉଛି ବୈଷ୍ଣବ ମାନେ ଧାରା। ଏଇ ସ୍ଥିତି ଆମକୁ ଯିବାକୁ ପଡ଼ିବ, ବୈଷ୍ଣବକୁ ଏଇ ଦୃଷ୍ଟିରେ ଦେଖିବାକୁ ପଡ଼ିବ, ତାହେଲେ ଭକ୍ତି ହେବ। କିନ୍ତୁ ଆମର ଭୁଲ କ'ଣ ହେଇଗଲା, ଆମେ ଯେତେବେଳେ ପଶିଲୁ ଏ ଶିକ୍ଷା ଗୁଡ଼ା କରିପାରିଲୁନୁ। ଥରେ ମୁଁ କହୁଥିଲି ନା, ଥରେ ଛାପ ଇମ୍ପ୍ରେସନଟା, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ଦେଖି ଗୋଟେ ଛୋଟ ପିଲାକୁ ଛୋଟ ପିଲାବେଳେ କହିଥିବେ, ଏଇ ତୁ ସେ ବଡ଼ ବାପା କତିକି ଯିବୁନୁ, ସେଇଟା ତୋତେ ଭଲ ପାଉନି।
ସେ ଛୋଟ ପିଲାକୁ ସେ ବଡ଼ ବାପା ଯେତେ ଆଦର କରୁ, ତାର ଇମ୍ପ୍ରେସନଟା ରହିଗଲା ବଡ଼ ବାପା ପ୍ରତି। ସେ ଯେତେ ବଡ଼ ହେଇଗଲେ ବି ତା ମନରେ ନା, ଇଏ ମୋତେ ଭଲ ପାଏନି। ତେଣୁ ଯେଉଁ ସମୟରେ ଆମେ କୌଣସି ବୈଷ୍ଣବଙ୍କ ଅପରାଧଟା ଶୁଣି ଦେଇଛେ, ତାଙ୍କ ଦୋଷଟା ଶୁଣି ଦେଇଛେ, ଆଉ ଯେତେ ଶାସ୍ତ୍ର ପଢ଼ନ୍ତୁ ଆପଣ, ଯେତେ ଯାହା କିଛି କରନ୍ତୁ, ତାଙ୍କର ଯେତେ ସୁଗୁଣ ଦେଖନ୍ତୁ, ଯେହେତୁ ଅପରାଧରେ ଆମ ହୃଦୟରେ ବସିଯାଇଛି, ତାଙ୍କୁ ଦେଖିଦେଲା ମାନେ ତାଙ୍କ ଯେତେ ସୁଗୁଣ ଦେଖିଦେଲା ପରେ ଦୁର୍ଗୁଣଟା ଆଖି ଆଗକୁ ଆଗେ ପଳେଇ ଆସିବ। ଏ ନିଶ୍ଚିତ ଜିନିଷ। ତେଣୁ ସାଧୁଗୁରୁଙ୍କୁ ପ୍ରାର୍ଥନା କରି ମୋ ଜୀବନ ମୋ ଅଭିଜ୍ଞତା କହୁଛି, ଶାସ୍ତ୍ରକୁ ଦେଖିକି ମୁଁ କହୁଛି, ଆଉ ମୁଁ ଦେଖୁ ଶାସ୍ତ୍ର ବାସ୍ତବିକ ଯାହା କହିଛନ୍ତି ଏ ଅବସ୍ଥା ଆମର ହେଇଛି। ଆଉ ଅଭ୍ୟାସ ଇନ୍ଦ୍ରିୟମାନେ ଅଭ୍ୟସ୍ତ ହେଇଗଲେ ସେଇ ଜିନିଷ। ତେଣୁ ବୈଷ୍ଣବମାନେ ଅପ୍ରାକୃତ। ଯଦି କ୍ରୋଧ କରିଦେଲେ, ଗୋପାଳ ଚକ୍ରବର୍ତ୍ତୀ କ୍ରୋଧ କରିଦେଲେ ହରିଦାସ ଠାକୁରଙ୍କୁ, କିନ୍ତୁ ହରିଦାସ ଠାକୁର କିଛି କହିଲେ ନା। ଏଠି କହୁଛନ୍ତି ବିପ୍ରବ କହେ ନାମା ଭାସେ ଯଦି ମୁକ୍ତି হয়, ବିପ୍ର କହେ ନାମା ଭାସେ ଯଦି ମୁକ୍ତି হয়, তবে তোমার নাক কাটি সুর নিশ্চয়, তবে তোমার নাক কাটি শুনহ নিশ্চয়। হরিদাস কহেন যদি নামাভাসে মুক্তি নয়, হরিদাস কহেন যদি নামাভাসে মুক্তি নয়, তবে আমার নাক কাটি এই সুনিশ্চয়, তবে আমার নাক কাটি এই সুনিশ্চয়। ନାମର ମାହାତ୍ମ୍ୟ କହୁଛନ୍ତି, ଏ କଥା କହିଦେଲେ। ବିପ୍ର କହେ ନାମାଭାସେ ଯଦି ମୁକ୍ତି ନୁହେଁ, ନାମାଭାସରେ ଜୀବର ମୁକ୍ତି ହେଇଯିବ। କୌଣସି ଜୀବ ଥରେ ନାମ କରୁଛି, ଆପଣ ମୁଁ ତ ପଢ଼ିପାରୁନଥିଲି, ଏବେ ପ୍ରଭୁଙ୍କ ହରେକୃଷ୍ଣ ପ୍ରଭୁଙ୍କୁ ପଚାରି ପଚାରି ମୁଁ ମଝିରେ ପଢ଼ୁଛି ସ୍ୱାମୀପାଦଙ୍କର ଟୀକା। ସ୍ୱାମୀପାଦ ନାମ ଉପରେ ଯେଉଁ ସବୁ ଜିନିଷ ରଚନା କରିଛନ୍ତି, ଅଦ୍ଭୁତ ଜିନିଷ। ଅଦ୍ୱୈତବାଦୀ ଶଙ୍କରପନ୍ଥୀ ଭକ୍ତିର ନାମ ଉପରେ ସବୁ ଜିନିଷକୁ ସିଦ୍ଧାନ୍ତକୁ କିଏ ବି ଥରେ ନାମ କରିଛି ଜଗତରେ। ଆରେ ଭାଇ, ଯିଏ ତ ନାମ କରୁଛି, ଆପଣ ଶୁଣୁଥିଲେ ନା, ଅଦୀକ୍ଷିତ ବ୍ୟକ୍ତି ବି ଯଦି ନାମ କରେ ବି ତାଙ୍କୁ ବୈଷ୍ଣବ ବୋଲି କହିବେ। ଚକ୍ରଚାର୍ଯ୍ୟ ସିଦ୍ଧାନ୍ତ ଦେଲେ, ସେ ଗୁରୁପାଦାଶ୍ରୟ କରିନି କିନ୍ତୁ ନାମ କରୁଛି, ସେ ବୈଷ୍ଣବ, ତାଙ୍କ ଚରଣର ଅପରାଧ ବି ଅପରାଧ ବୋଲି ଜ୍ଞାନ ହେବ। ଆମର ଗୋସ୍ୱାମୀମାନେ କହିଛନ୍ତି, ଯେଉଁ ସମୟରେ ଯେତେବେଳେ ଜଣେ ନାମକୁ ଯେତେ ବଡ଼ କରିବ, ସେ ଭକ୍ତିରେ ସେତେ ଅଗ୍ରଗତି କରିବ। ନାମ ଛଡ଼ା ଜଗତରେ କିଛି ନାହିଁ, ଆଉ ଯିଏ ନାମ କରୁ ତାଠୁ ଜଗତରେ କେହି ବଡ଼ ନାହିଁ, ଏଇ ଦୃଷ୍ଟି ଆସିବ। ଏ ଥରେ ନାମ କରିଛନ୍ତି, ହଁ, ୟାଠୁ ବଡ଼ ଜଗତରେ କେହି ନାହିଁ, ଏଭଳିଆ ଭାବନା। ତ ହରିଦାସ ଠାକୁର ସେଭଳିଆ ନାମକୁ ପ୍ରତିପାଦନ କରୁଛନ୍ତି। ଇଏ ରାଗିଗଲେ ଗୋପାଳ ଚକ୍ରବର୍ତ୍ତୀ, ପଣ୍ଡିତ ଲୋକ ତ, ଆରେ କୋଟି କୋଟି ସାଧନ ଭଜନ କରିକି ମୁକ୍ତି ହୁଏ ନା, ତୁମେ କହୁଛ ନାମରେ ମୁକ୍ତି ହେଇଯିବ ନାମାଭାସରେ? ଯଦି ନ ହୁଏ ତୁମେ କୁହ, ଯଦି ନାମାଭାସରେ ମୁକ୍ତି ନ ହୁଏ ତୁମେ ନାକ କାଟିବ ତ? କେବଳ ଏତିକି କହିଦେଲେ। ସେ ସେଠୁ କହିଲେ, ହରିଦାସ ଠାକୁର କହୁଛନ୍ତି, ମୁଁ ଯଦି ନାମାଭାସରେ ମୁକ୍ତି ନ ହୁଏ ତାହେଲେ ମୁଁ ନିଶ୍ଚିତ ମୋ ନାକଟାକୁ କାଟିଦେବି। ଏଠି କହିଦେଲେ, ଏତିକି କହିଦେଇ ପଳେଇଗଲେ ହରିଦାସ ଠାକୁର। ହରିଦାସ ସମସ୍ତଙ୍କୁ ପ୍ରାର୍ଥନା କରିଗଲେ, ମୋତେ ଗୋପାଳ ଚକ୍ରବର୍ତ୍ତୀ ଏମିତି କହିଦେଲେ, ତୁମେମାନେ ଯେଉଁମାନେ ଉପସ୍ଥିତ ଅଛ ସମସ୍ତେ ଭାବୁଛ ଯେ ସେ ମୋତେ ଅପମାନ କଲା ବୋଲି, ନା କେହି କିଛି ଭାବନା, ଭଗବାନ ସମସ୍ତଙ୍କର କୁଶଳ କରନ୍ତୁ। ପ୍ରାର୍ଥନା କରିକି ହରିଦାସ ବାହାରିଗଲେ। ଏବଂ ହରିଦାସ ବାହାରିକି ଯିବା ପରେ 3 ଦିନ ପରେ ତାଙ୍କର ଗଳିତ କୁଷ୍ଠ ହେଇଗଲା, ସବୁ ଅଙ୍ଗରୁ ଖସିଲା, ନାକ ତାଙ୍କର ସୁନାସା ଝଡ଼ି ପଡ଼ିଲା। ଚକ୍ରବର୍ତ୍ତୀ ବ୍ରାହ୍ମଣ ଲୋକ, ହାତ ଗୁଡ଼ାକ ସବୁ କୁଷ୍ଠ ହେଇଗଲା। କିନ୍ତୁ ସେଇଠି ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଦେଖ କ୍ରୋଧ କଲେ କିନ୍ତୁ ହରିଦାସ ଠାକୁର ନେଲେ ନା, କିନ୍ତୁ ବୈଷ୍ଣବ କ୍ରୋଧର ପରିଣାମଟା କ'ଣ ହେଲା? ଆମ ସଂସ୍କାରଟା ଏତେ ବଦଳାଇବାକୁ ପଡ଼ିବ। ମୁଁ ତ ଭାଗବତ ପଢ଼ିଲା ପରେ, ଏଇ ଚୈତନ୍ୟ ଭାଗବତ ଆଉ ଚକ୍ରବର୍ତ୍ତୀ ଟୀକା ପଢ଼ିଲା ପରେ ମୁଁ ଜାଣିଲି, ଏଇ ଜନ୍ମ ନାହିଁ, କୋଟି ଜନ୍ମ ଗଲା ପରେ ବି ଆମକୁ ବୈଷ୍ଣବର ଏଇ ଯେଉଁ ସ୍ଥିତିକି ଯିବାକୁ ପଡ଼ିବ। ଯଦି ସାଧୁଗୁରୁ କରୁଣା କରିଦିଅନ୍ତୁ, କେବଳ କୃପା ଗୋଟିଏ କନସେସନ୍, ଏ ସୁଗୁଣଟା ଚାଲି ଆସିବ। ନହେଲେ ବୈଷ୍ଣବ ଆମ ଦୃଷ୍ଟି ହବନି ବୈଷ୍ଣବ ଦେଖି ଏ ବୈଷ୍ଣବ ବୋଲି। ଏତେ ମାନେ ମାହାତ୍ମ୍ୟ ସେ ଭକ୍ତର ଦେଇଛନ୍ତି।
ଏବଂ ଏଠି କହୁଛନ୍ତି, ଯଦ୍ୟପି ହରିଦାସ ବିପ୍ରେর ଦୋଷ ନା ଲଇଲା, ଯଦ୍ୟପି ହରିଦାସ ବିପ୍ରେর ଦୋଷ ନା ଲଇ, ତଥାପି ଈଶ୍ୱର ତାରେ ଫଳ ଭୁଞ୍ଜାଇଲା, ତଥାପି ଈଶ୍ୱର ତାରେ ଫଳ ଭୁଞ୍ଜାଇଲା। ଭକ୍ତ ସ୍ୱଭାବଜ୍ଞ ଦୋଷ କ୍ଷମା କରେ, ଭକ୍তের ସ୍ୱଭାବଜ୍ଞ ଦୋଷ କ୍ଷମା କରେ। କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହିତେ ନା ପାରେ, କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହିତେ ନା ପାରେ। ଏଇଠି ସେ ପଦଟି କୁହାହେଇଛନ୍ତି। ଭକ୍ତର ସ୍ୱଭାବ ହେଲା ଅଜ୍ଞ ଦୋଷକୁ କ୍ଷମା କରିବ। ଭକ୍ତ କେବେ ହେଲେ ଦୋଷ ନିଏ ନା, କିନ୍ତୁ କୃଷ୍ଣଙ୍କ ସ୍ୱଭାବ ହେଲା ଭକ୍ତ ନିନ୍ଦାକୁ ସହିପାରିବେ ନା। ହରିଦାସ ତାଙ୍କୁ କ୍ଷମା କରିଦେଲେ, କୃଷ୍ଣ ସହିପାରିଲେ, କୃଷ୍ଣ ତାଙ୍କୁ କ୍ଷମା କଲେ ନା। ଭକ୍ତର ଗୋଟିଏ ସ୍ୱଭାବ। ପ୍ରଭୁପାଦ ଯେମିତି କେତେ ସୁନ୍ଦର ଉଦାହରଣ ଦେଲେ, ବଡ଼ ଲୋକକୁ ଅପମାନ କରିଦିଅ ସେ କିଛି କହିବେ ନା, କିନ୍ତୁ ତାଙ୍କ ପ୍ରତି ତାଙ୍କ ପୁଅକୁ ଯଦି ଟିକେ ଅପମାନ କରିଦେଲେ ସେ ଫ୍ୟୁରିୟସ୍ ହେଇଯିବେ। ବଡ଼ ଲୋକକୁ ଅପମାନ କରିଦେଲେ ବଡ଼ ଲୋକ ବଡ଼ କ୍ରୋଧ କରିବେ ନା, କିନ୍ତୁ ତାଙ୍କ ପୁଅକୁ ହାତ ମାରିଦେଲା ମାନେ ସେ ଫ୍ୟୁରିୟସ୍ ହେଇଯିବ। ଏ ସତ କଥା। ତେଣୁ ଭଗବାନ ଗୋଟିଏ ସ୍ୱଭାବ, କେହି କାହା ସ୍ୱଭାବକୁ ଛାଡ଼ନ୍ତି ନା। ଭକ୍ତ ତାର ଅଜ୍ଞ ସ୍ୱଭାବକୁ ଛାଡ଼ିଦିଏ, ଲୋକର ଅଜ୍ଞ ସ୍ୱଭାବକୁ ଛାଡ଼ିଦିଏ। ହଁ, ଇଏ ଭୁଲ କରିଦେଲା, ଜୀବ ତ ସବୁ ଅପରାଧୀ, ଆଉ କ'ଣ ଆଉ ଦୋଷ ଦେଖିବା। କିନ୍ତୁ ଭକ୍ତ ଭଗବାନଙ୍କର ସ୍ୱଭାବ ସେ ଛାଡ଼ି ପାରିବେନି। ସ୍ୱଭାବଟା କେମିତି ଛାଡ଼ିବେ? ଭଗବାନଙ୍କର ସ୍ୱଭାବ ଭକ୍ତକୁ ଯିଏ ନିନ୍ଦା କଲା ସିଏ ନେଇଯିବେ। ତେଣୁ ହରିଦାସକୁ ଯେଉଁ କ୍ରୋଧରେ ଖାଲି କହିଦେଲେ ତୁମ ନାକ କାଟିବ ବୋଲି, ଏ କହିଲେ ହଁ ମୋ ନାକ କାଟିବ। ଏ କ୍ରୋଧଟା ଭଗବାନ ଗ୍ରହଣ କରିଲେ, ତାଙ୍କ ନାସା ଛିଡ଼ି ପଡ଼ିଲା ପ୍ରଥମେ। ତେଣୁ କ୍ରୋଧର ବୈଷ୍ଣବ ପ୍ରତି କ୍ରୋଧ କରିବା ଇଏ ଆମର ବାସ୍ତବିକ ଜିନିଷ ନୁହେଁ। କ୍ରୋଧ କାହିଁକି ଆସେ ନା ରଜଗୁଣ ତମ ଗୁଣ ଏଇଥିପାଇଁ ଆସେ। କ୍ରୋଧକୁ ତ ଚେକ୍ କରିବା ବହୁତ କଷ୍ଟ, ଏବଂ ବିଶେଷ କରି ବୈଷ୍ଣବମାନଙ୍କୁ ତ କିଭଳି ତାଙ୍କୁ ଶିକ୍ଷା ଆଚରଣ ଦିଆବାକୁ ପଡ଼ିବ। ଗୋସ୍ୱାମୀମାନେ ତ ବହୁତ ବଡ଼ ବଡ଼ ଶିକ୍ଷା ଦେଇଛନ୍ତି, ବହୁତ ବଡ଼ ବଡ଼ ଶିକ୍ଷା ଦେଇଛନ୍ତି। ଏପରିକି ଜୀବ ଗୋସ୍ୱାମୀକୁ ରିଜେକ୍ଟ କରିଦେଲେ ରୂପ ଗୋସ୍ୱାମୀ ଏଇଥିପାଇଁ। ବୈଷ୍ଣବ ମୁଖରେ ତୁମେ କେମିତି କଥା କହିଲ? ବଲ୍ଲଭାଚାର୍ଯ୍ୟ ନା, ବଲ୍ଲଭାଚାର୍ଯ୍ୟଙ୍କ ମୁଖରେ ତୁମେ କଥା କହିଲ କିଭଳି? ବଲ୍ଲଭାଚାର୍ଯ୍ୟ ନା, ବଲ୍ଲଭାଚାର୍ଯ୍ୟ କାରଣ ଭକ୍ତିର ସମେତ ସିନ୍ଧୁ ରଚନା କଲେ, ମଙ୍ଗଳାଚରଣଟା ବଲ୍ଲଭାଚାର୍ଯ୍ୟ ଆସିଲେ। ଉନ୍ନତ ବୈଷ୍ଣବ କିଭଳି ସମ୍ମାନ ଦିଆଯାଏ ଦେଖ। ଆଉ ଇଏ ପଣ୍ଡିତ ଆଙ୍କର ରୂପ ଗୋସ୍ୱାମୀଙ୍କର କ'ଣ ଭୁଲ ଅଛି? ସେ ତ ଭଗବାନ ତାଙ୍କ ଦ୍ୱାରା ରଚନା କରୁଛୁ, ସବୁ ରଚନା କଲେ। ଭକ୍ତିର ସ୍ୱାମୀ ସିନ୍ଧୁର ମଙ୍ଗଳାଚରଣଟାକୁ ଦେଲେ, କହିଲେ ଆଜ୍ଞା ଆଜି ରଚନା କରିଛି, ଆପଣ ଟିକେ ଦେଖନ୍ତୁ। ବଲ୍ଲଭାଚାର୍ଯ୍ୟ ଦେଖିଲେ, କହିଲେ ବହୁତ ସୁନ୍ଦର ଅଛି, କିନ୍ତୁ କିଞ୍ଚିତ ୟାର ଦରକାର କରେକ୍ସନ୍। ଜୀବ ଗୋସ୍ୱାମୀ ସେଠି ଶୁଣୁଥିଲେ। ଜୀବ ଗୋସ୍ୱାମୀ ଶୁଣିଲେ, ଆଉ ଇଏ ତ ମହାନ ବିଦ୍ୱାନ। ଆଉ ଇଏ ଶୁଣିଲେ ଯେତେବେଳେ ଜଳ ଆଣିବା ବାହାନାରେ ଚାଲିଲେ, ଜଳ ଆଣିବା ବାହାନାରେ ଯମୁନାର କୂଳକୁ ଚାଲିଲେ ଏବଂ ବଲ୍ଲଭାଚାର୍ଯ୍ୟଙ୍କୁ ଯୁକ୍ତି କରିକି ପରାସ୍ତ କରିଦେଲେ। ଇଏ ଶିଷ୍ୟର କାର୍ଯ୍ୟ କରିଛନ୍ତି। ଗୁରୁଙ୍କର ନିନ୍ଦା ସେ ସହିପାରିବେ ନା। କେମିତି କହିଦେଲେ ଭୁଲ ମୋ ଗୁରୁଦେବଙ୍କର ଭୁଲ ଅଛି ବୋଲି? କିନ୍ତୁ ଗୁରୁଙ୍କର ବି ଶିକ୍ଷା ଦେବାର ଅଛି। ରୂପ ଗୋସ୍ୱାମୀ ଶିକ୍ଷା ଦେଲେ। ରୂପ ଗୋସ୍ୱାମୀ ଅନ୍ତରରେ ଭକ୍ତି ଜାଣିଛନ୍ତି ଏ ଠିକ କାମ କରିଛି, କିନ୍ତୁ ବାହ୍ୟରେ ବୈଷ୍ଣବ ସଦାଚାରଟା ଶିକ୍ଷା ଦେଲେ। ଜୀବ ଗୋସ୍ୱାମୀ ଯେତେବେଳେ ତାଙ୍କୁ ପରାସ୍ତ କଲେ ବଲ୍ଲଭାଚାର୍ଯ୍ୟଙ୍କୁ, ଯେ ରୂପ ଗୋସ୍ୱାମୀ ଯେଉଁ ମଙ୍ଗଳାଚରଣ ଆପଣ ତ୍ରୁଟି ଦେଖୁଛନ୍ତି, ଏଇଟା ତ୍ରୁଟି ନାହିଁ। ଜୀବ ଗୋସ୍ୱାମୀ ବ୍ୟାସଦେବଙ୍କ ପରେ ଜଣେ ଆଚାର୍ଯ୍ୟ ଯିଏକି ଅଧିକ ଶ୍ଲୋକ ରଚନା କରିଛନ୍ତି। ଆପଣ ସନ୍ଦର୍ଭ ପଢ଼ି ପାଗଳ ହେଇଯିବେ। କେଉଁ ପୁରାଣ, କେଉଁ ପୁରାଣ କେଉଁଠୁ ଆଣି ଉଦାହରଣ ଥୋଇ ଦେଇଛନ୍ତି, ଜଣେ ଜୀବନ ସାରା ପଢ଼ିଲେ ବି ତାକୁ ବାହାର କରିପାରିବେନି। ତି ବିଦ୍ୱାନ। କିନ୍ତୁ ଯେତେବେଳେ ଫେରିଲେ ରୂପ ଗୋସ୍ୱାମୀଙ୍କର ସେବା କରିବାକୁ ଲାଗିଲେ, କିନ୍ତୁ କିଛି ଦିନ ପରେ ବଲ୍ଲଭାଚାର୍ଯ୍ୟ ଆସିକି ପହଞ୍ଚିଲେ। ସେ ପଚାରିଲେ ରୂପ ଗୋସ୍ୱାମୀ, ଏଇ ଯେଉଁ ତୁମର ସେବା କରୁଛି କିଏ କି? ସେ କହିଲେ ମୋର ଭାଇ ଅନୁପମଙ୍କର ଇଏ ହେଉଛି ଏକମାତ୍ର ପୁତ୍ର, ଇଏ ତ ବୈରାଗୀ ହେଇକି ମୋ ପାଖରେ ରହୁଛନ୍ତି, ସେବା କରୁଛନ୍ତି। ଆଉ ଇଏ ବହୁତ ବିଦ୍ୱାନ, ବହୁତ ବିଦ୍ୱାନ।
ଏଇ ୟାରେ ଆଙ୍କୁ କାହିଁକି ପ୍ରଶଂସା କଲେ? ଏବଂ ସେ କହିଦେଲେ, ମୁଁ ତୁମର ଯେଉଁ ତ୍ରୁଟିଟା ବାହାର କରୁଥିଲି, କିନ୍ତୁ ଇଏ ମୋତେ ସମାଧାନ କରାଇଦେଲେ। ରୂପ ଗୋସ୍ୱାମୀ ଅଗ୍ନିଶମ ହେଇଗଲେ ଅନ୍ତରରେ। ବାହ୍ୟରେ ତାଙ୍କର କିଛି କହିଲେ ନା, ତାଙ୍କ ନିକଟରେ କ୍ରୋଧ ପ୍ରକାଶ କଲେ ନା। ବଲ୍ଲଭାଚାର୍ଯ୍ୟ ପଳେଇଗଲା ପରେ ଜୀବ ଗୋସ୍ୱାମୀ ଆଦେଶ ଦେଇଦେଲେ, ଜୀବ ଗୋସ୍ୱାମୀ, ଏ ଜୀବ, ବ୍ରଜବାସ ତୁମେ କରିବାର ତୁମର ଅଧିକାର ନାହିଁ। ଚଞ୍ଚଳ ମନରେ ଜ୍ଞାନ ଭାବରେ ବ୍ରଜବାସ ହୁଏ ନା, ତୁମେ ବାଡ଼ିতে ଫେରିଯାଅ। ଆଉ ଜୀବ ଗୋସ୍ୱାମୀ ସେବା ଦେଲେ ନା। ତୁମେ ଉନ୍ନତ ବୈଷ୍ଣବ, ବଲ୍ଲଭାଚାର୍ଯ୍ୟ ଆମର ଗୁରୁତୁଲ୍ୟ, ତୁମେ ତାଙ୍କ ସାଙ୍ଗରେ ଯୁକ୍ତି କଲ, ତୁମେ ବୈଷ୍ଣବ ହେଇପାରିବ ନା। ବୈଷ୍ଣବ ଶିକ୍ଷାଟା ଏଇଭଳିଆ ଥିଲା, ବୈଷ୍ଣବ ଧାରାଟା ଏଇଭଳିଆ। ଗୁରୁଦେବ ସ୍ୱାମୀ ଦେଖନ୍ତୁ ଖଣ୍ଡା ଉପରେ ଚାଲିବା କଥା। ଆଉ ତାପରେ ସନାତନ ଗୋସ୍ୱାମୀ ଭେଟିଲେ। ସନାତନ ଗୋସ୍ୱାମୀ ମାଧୁକରୀ କରିବାକୁ ଯାଇଛନ୍ତି। ସନାତନ ଗୋସ୍ୱାମୀ କିଏ କ'ଣ ଜାଣିଛନ୍ତି ଯେ ଜୀବ ଗୋସ୍ୱାମୀ ଅଛନ୍ତି ବୋଲି? ଜୀବ ଗୋସ୍ୱାମୀ କେଉଁ ଘାଟ ଅଛି? ନନ୍ଦଘାଟ। ଆଜି ବି ଜୀବ ଗୋସ୍ୱାମୀଙ୍କର କୁଟୀର ଅଛି ନନ୍ଦଘାଟରେ। ଜୀବ ଗୋସ୍ୱାମୀ ବସିକି ଭଜନ କରୁଛନ୍ତି। ଜଳ, ଆରେ ଗୁରୁ ରିଜେକ୍ଟ କଲେ ଆଉ ଶରୀର ତ୍ୟାଗ କରିବେ? ଆଉ ବସିକି ଭଜନ କରୁଛନ୍ତି, ପାଣି ବି ପିଉନାହାନ୍ତି। ଆଉ ସମସ୍ତେ ସନାତନ ଗୋସ୍ୱାମୀ ଯେତେବେଳେ ଗଲେ ସେ ପାଖରେ ଭିକ୍ଷା କରିବା ପାଇଁ, ତାଙ୍କୁ ପଚାରିଲେ, ଲୋକମାନେ କହିଲେ, କାରଣ ସନାତନ ଗୋସ୍ୱାମୀ କ'ଣ କରୁଛନ୍ତି, ଜୀବ ଗୋସ୍ୱାମୀ ମାଧୁକରୀ କରିବାକୁ ଯାଆନ୍ତି, କିନ୍ତୁ ବହୁତ କମ୍ ସମୟ ଯାଆନ୍ତି। ପ୍ରଥମ ପ୍ରଥମ ଯାଉଥିଲେ, ତାପରେ ତ ଯିବା ବନ୍ଦ କରିଦେଲେ। ସନାତନ ଗୋସ୍ୱାମୀ ଦିନେ ଯାଇଛନ୍ତି ଜଣଙ୍କ ଘରକୁ ମାଧୁଗିରି କରିବା ପାଇଁ। ସେ ମା ଟିକେ ଘର କାମରେ ବ୍ୟସ୍ତ ଅଛନ୍ତି। ସନାତନ ଗୋସ୍ୱାମୀ ଡାକୁଛନ୍ତି ଦୁଇ ତିନି ଥର, ଏ ମା, ଶୀଘ୍ର ରୁଟି ଦେ, ମୁଁ ଯିବି, ଭଜନ ହେଇଯାଉଛି, ମଦନ ଗୋପାଳକୁ ସେବା କରିବି। ସେ ମା କହୁଛି, କ'ଣ ତୁମର ଏତେ କାମ ଅଛି କି? ତୁମେ ବାବାଜୀ ହେଇକି ତୁମର କ'ଣ ଏତେ କାମ? କାରଣ ବ୍ରଜବାସୀମାନେ ବି ସାଧୁମାନଙ୍କୁ ସ୍ନେହ କରନ୍ତି ତ। ଏ ଆମର ଏଇଠି ଜଣେ ବାବା ଅଛନ୍ତି, କେତେ ଧୀର, ସେ ଘଣ୍ଟା ଘଣ୍ଟା ଟିକେ ଠିଆ ହୁଅନ୍ତି ରୁଟି ପାଇଁ, ତୁମେ ଡାକୁ ଡାକୁ ବ୍ୟସ୍ତ ହେଇଗଲଣି। ଇଏ ସେଠି ପଚାରିଲା, ଆଚ୍ଛା, ଏତେ ଧୀର ସ୍ୱଭାବରେ ବୈଷ୍ଣବ କିଏ ଅଛନ୍ତି? ପଚାରିଲେ, କେଉଁଠି ରହୁଛନ୍ତି? ନା ବା ସେଇ ନନ୍ଦଘାଟ ପାଖରେ ରହୁଛନ୍ତି, ଭଜନ କରୁଛନ୍ତି। ସନାତନ ଗୋସ୍ୱାମୀ ଯେତେବେଳେ ଶୁଣିଲେ, ଆରେ ଏଭଳି କିଏ ସୁଶୀଳ ବୈଷ୍ଣବ ଅଛି, ଗଲେ। ଆଉ ଗଲାବେଳକୁ ଦେଖିଲେ ଜୀବ ଗୋସ୍ୱାମୀ ଆଉ ଶରୀର ପୁରା କ୍ଷୀର୍ଣ୍ଣ। ଶୁଣିଛନ୍ତି ଜୀବ ଗୋସ୍ୱାମୀ ରୂପ ଗୋସ୍ୱାମୀ ତ୍ୟାଗ କରିଦେଇଛନ୍ତି, କିନ୍ତୁ ଖୋଜୁଛନ୍ତି, ପାଉନାହାନ୍ତି। ଶରୀର ପୁରା କ୍ଷୀର୍ଣ୍ଣ ହେଇଯାଇଛି, ଆଉ ଆଖିରୁ ଲୋତକର ଧାରା, ମୁଣ୍ଡ ପିଟି କାନ୍ଦୁଛନ୍ତି, ଶରୀର ପୁରା କ୍ଷୀର୍ଣ୍ଣ, ମାନେ ଆଉ ରହିବନି ଏଇଭଳି ଅବସ୍ଥା। ଆଉ ସେତେବେଳେ ଦେଖିଲେ ତାଙ୍କର ବାତ୍ସଲ୍ୟ ସ୍ନେହ ଉଦ୍ରେକ ହେଲା, କୋଳ କରିକି କାନ୍ଦିଲା। ଆରେ ଦି ଭାଇର ଗୋଟେ ପୁଅ, ସେ ତ ଜାଣନ୍ତି ୟାଙ୍କର ସ୍ୱରୂପ ଅବସ୍ଥା କ'ଣ, ଆଉ ଏଇ ଛୋଟ ଦୋଷ ପାଇଁ, ଏତେ ବଡ଼ ଲଘୁ ଅପରାଧ ପାଇଁ ଏତେ ବଡ଼ ଗୁରୁ ଦଣ୍ଡ ଦେଇଦେଇଛି। ପୁତ୍ର ଭଳି ସ୍ନେହ କରିକି ନେଇକି ଗଲେ। ଏଇ ରୂପ ଗୋସ୍ୱାମୀକୁ କହିଲେ, ଏ ସାମାନ୍ୟ ଅପରାଧ ସେ କରି ତା ପାଇଁ ଏତେ ବଡ଼ ତୁମେ ଦଣ୍ଡ ଦେଲ। ତାପରେ ସମାଧାନ କରି ତାକୁ ରଖିଲେ। ସାମାନ୍ୟ ଆଚରଣରେ ତ୍ରୁଟି କରିଦେଲେ, ଯୁକ୍ତି କରିଦେଲେ ବୋଲି ଏତେ ବଡ଼ ଦଣ୍ଡ ମିଳିଗଲା। ଆମର ତ କ'ଣ, ବୈଷ୍ଣବ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଆମର ଟିକେ କଥା କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ରାଗି ଯାଉଛି। କି ବୈଷ୍ଣବ ଆମେ? ଏ ସହଜ ପାଠ ନୁହେଁ। ଆଉ ଦ୍ୱିତୀୟ ଜଣ ଭାଗବତର ପ୍ରମାଣ ନିଅନ୍ତୁ। ସୌବରୀ ମୁନିଙ୍କର ପତନ ହେଇଗଲା, ଯିଏ ବ୍ରହ୍ମାନନ୍ଦରେ ମଗ୍ନ ରହୁଥିଲେ ଏ କ୍ରୋଧ ଯୋଗୁଁ। ଚକ୍ରବର୍ତ୍ତୀ ଏଇ ଆକୁ ପ୍ରତିପାଦନ କରୁଛନ୍ତି। ସୌବରୀ ମୁନି ମାନ୍ଧାତାଙ୍କର 50 କନ୍ୟା ନା, 50 କନ୍ୟାକୁ ବିବାହ ସାରିଲା ପରେ ବହୁଦିନ ବହୁଦିନ ତାଙ୍କ ସାଙ୍ଗରେ ସୁଖରେ ମଗ୍ନ ହେଇକି ରହିଛନ୍ତି। କିନ୍ତୁ କିଭଳି ମଗ୍ନ ହେଇ ରହିଛନ୍ତି? ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଏବଂ ଗୃହେଷୁ ଅଭିରତୋ ବିଷୟାନ ବିବିଧ ସୁଖେଇ। ଯେଭଳି ଗୋଟେ ଗୃହସ୍ଥ ଲୋକ, ଯୋଉ ମାଳା ଅଛି ପ୍ରଭୁମାନଙ୍କ, ଅଦ୍ୱୈତ ପ୍ରଭୁ ଗୋଟେ, ଗୋକୁଳାନନ୍ଦ ପ୍ରଭୁ, ବୈଷ୍ଣବ ଯେତେ ବୈଷ୍ଣବ ସମସ୍ତେ। ଆମର ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଏବଂ ଗୃହେଷୁ ଅଭିରତ ବିଷୟାନ ବିବିଧ ସୁଖେଇ। ଗୋଟେ ଗୃହସ୍ଥ ଲୋକ ବିଭିନ୍ନ ବିଷୟ ସୁଖରେ ସ୍ତ୍ରୀ ପିଲା ସହିତ ଯେମିତି ରୁହେ, ସୌବରୀ ମୁନି ଯିଏ ବ୍ରହ୍ମାନନ୍ଦରେ ମଗ୍ନ ଥିଲେ, ସେ ଆଜି ମାନ୍ଧାନ୍ତଙ୍କର କନ୍ୟା ତାଙ୍କର ପିଲା ଛୁଆଙ୍କ ସାଙ୍ଗରେ ବିଷୟ ସୁଖରେ ରହିଯାଇଛନ୍ତି। ଏବଂ କିଭଳି ବିଷୟ ସୁଖକୁ ଆସ୍ୱାଦନ କରୁଛନ୍ତି? ସେବମାନ ନଚ ଅତୁତସ୍ୟ ତୁଷି, ମାନେ ସନ୍ତୋଷ ଲାଭ କରୁନାହାନ୍ତି। ଅଜ୍ୟସ୍ତୌ ଆଜ୍ୟସ୍ତୌ ଆଜ୍ୟସ୍ତୋକೈ ଇବ ଅନଳ, ଘୃତରେ ଅନଳରେ ଘୃତ ଦାନ କଲେ ଯେମିତି ଘୃତ ସନ୍ତୁଷ୍ଟ ହୁଏ ନା, ସୌବରୀ ମୁନି ଏଇଭଳି ଅବସ୍ଥାରେ ଗୃହସ୍ଥ ବିଷୟ ସୁଖରେ ଏତେ ସେ ମଜିକି ରହିଛନ୍ତି, ସିଏ ଆଉ ସନ୍ତୁଷ୍ଟ ହେଉନାହାନ୍ତି। କିନ୍ତୁ ଗୋଟିଏ ଦିନର ଘଟଣା, ସୌବରୀ ମୁନି ପ୍ରାତଃ ସ୍ନାନ କରି ମନ୍ତ୍ର ଜପ କରି ଉଠିଲେ। ଚକ୍ରଧିପତି ଏଇ ଶ୍ଲୋକ ଉପରେ, ଏ ଶ୍ଲୋକ ହେଉଛନ୍ତି 9/6/49, ନବମ ଅଧ୍ୟାୟ ଷଷ୍ଠ, ଏ ନବମସ୍କନ୍ଧ ଷଷ୍ଠ ଅଧ୍ୟାୟ 49 ଶ୍ଲୋକରେ ଲେଖୁଛନ୍ତି, ସ କଦାଚିତ ଉପାସିତ ଆତ୍ମ ଅପବନ୍ନମ ଆତ୍ମନଃ ଦଦର୍ଶ ବହୁଚୋ ଚଚାର୍ଯ୍ୟୋ ମୀନ ସଙ୍ଗମ ଉତ୍ଥିତମ। ଉଠିଲେ ପ୍ରାତରୁ ଉଠିକି, ଗୃହସ୍ଥ ଥିଲେ ବି ମନ୍ତ୍ର ପରିଚର୍ଯା କିଛି କରୁଥିଲେ ସବୁରି, କିନ୍ତୁ ଚିନ୍ତା କଲେ, ଆରେ ମୁଁ ବ୍ରହ୍ମାନନ୍ଦରେ ମଗ୍ନ ଥିଲି, ଆଜି ବିଷୟ ସୁଖରେ କାହିଁକି ମଗ୍ନ ଅଛି, ଆର କାରଣ କ'ଣ? ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ଅନ୍ତରରୁ ତାଙ୍କର ଜ୍ଞାନ ଆସିଗଲା, ମୀନ ସଙ୍ଗମ ଉତ୍ଥିତ, ଏ ମୁଁ ମୀନ ସଙ୍ଗରୁ ମୋର ଆଜି ଏଇଭଳି ପତନ ହେଇଗଲା, ମୁଁ ବିଷୟ ବ୍ୟକ୍ତି ଭଳି ଆଜି ବିଷୟ ସୁଖରେ ମଗ୍ନ ହେଇକି ରହିଲି। ସେଇ ଶ୍ଲୋକରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, ଏବଂ ତସ୍ୟ ଗରୁଡ଼ ଅପରାଧସ୍ୟ ଗୃହାବେଶ ପ୍ରାପକସ୍ୟ ଭୋଗାନ୍ତେ ପୁନଃ ବିବେକ ଉଦୟମାହ। ଏତ ଦିନ ଯେଉଁ ବିଷୟ ସୁଖରେ ରହିଲେ, ଗରୁଡ଼ ନିକଟରେ ଯେଉଁ ଅପରାଧ କରିଥିଲେ, ଅପରାଧ ବଶତଃ ତାଙ୍କର ବିଷୟ ସୁଖ ମିଳିଲା। ଯେଉଁ ସମୟରେ ଆପଣ ସବୁ ସମୟରେ ମନେ ରଖିଥିବେ, ଯେଉଁ ସମୟରେ ଜଣେ ତ୍ୟାଗୀ ଆଶ୍ରମ ରହିଥିବା ବ୍ୟକ୍ତିର ସଂସାର ପ୍ରତି ମନ ଯାଉଛି ମାନେ ସେ ଗୁରୁଚରଣରେ ଅପରାଧ କରୁଛି। କାରଣ ଆପଣ ଭାବନ୍ତୁ ନା, ଯିଏ ବି ଆସିକି ତ୍ୟାଗୀ ଆଶ୍ରମକୁ ଆସୁଛି ସେ ତାର ଶକ୍ତି ବଳରେ ଆସିବ ନା। ତ୍ୟାଗୀ ଆଶ୍ରମରେ ପ୍ରକୃତରେ ଗୁରୁପାଦାଶ୍ରୟ କରି ଆମର ଗୁରୁଦେବ ଯେତେବେଳେ ଦୀକ୍ଷା ଦେଉଥିଲେ, ଜଣେ ଭକ୍ତକୁ ଜଣେ ଭକ୍ତ କହିଲେ ତୁ ନାଲି କପଡ଼ା ପିନ୍ଧି ତୁ ଗୃହସ୍ଥ ହେଇକି ରହିପାରିବୁ? ମୁଁ ସେତେବେଳେ ଟିଏସ୍ ଥାଏ ନା, ତୁ ବ୍ରହ୍ମଚାରୀ ରହିପାରିବୁ? ଯା ଗୁରୁଦେବଙ୍କୁ ପଚାରିବୁ, ମୁଁ ନାଲି କପଡ଼ା ପିନ୍ଧିବି କି ଧଳା କପଡ଼ା ପିନ୍ଧିବି? ସେତେବେଳେ ଗୁରୁଦେବଙ୍କ ନିକଟକୁ ଗଲା, ଗୁରୁଦେବ କହିଲେ, ତୁ ଏ ପ୍ରଶ୍ନ କାହିଁ କରୁଛୁ? ତୋତେ ଗୁରୁ କହିଛନ୍ତି କି ତୁ ଧଳା ପିନ୍ଧୁ ବୋଲି? ତୁ ଏ ପ୍ରଶ୍ନ କାହିଁ କରୁଛୁ? ଅର୍ଥାତ୍ ଯେଉଁମାନେ ତ୍ୟାଗୀ ଆଶ୍ରମକୁ ଆସୁଛନ୍ତି, ଏଇ ସୁକୃତ ନିଜ ଭକ୍ତଙ୍କୁ ସ୍ୱୀକୃତି କ୍ଷୟ ହେଇଯାଉଛି ସାଧୁଗୁରୁ ଚରଣରେ, ବୈଷ୍ଣବଙ୍କ ଚରଣ ଅପରାଧ କରିକି। କିନ୍ତୁ ତାର ପୂର୍ବଜନ୍ମର ସ୍ୱୀକୃତି ଅଛି କିଛି। ଏ ପୂର୍ବଜନ୍ମ ସ୍ୱୀକୃତି ବସ୍ତା ଆସୁଛନ୍ତି, କିନ୍ତୁ କ୍ଷୟ ହେଇଯାଉଛି କିଭଳି? କିଭଳି ସଂସାର ବାସନା ତାର ଜାଗ୍ରତ ହେଉଛି? ନିଶ୍ଚିତ ସେ ମହତ ଚରଣର ଅପରାଧ କରିଛନ୍ତି। ଗୁରୁଦେବଙ୍କ ଚରଣରେ କିମ୍ବା ବୈଷ୍ଣବଙ୍କ ଚରଣରେ ଅପରାଧ କଲେ ଏ ପ୍ରଥମ ଦଶା ତାର ସଂସାର ପ୍ରତି ମନ ଟାଣିବ। ଏଠି କହୁଛନ୍ତି, ଏବଂ ତସ୍ୟ ଗରୁଡ଼ ଅପରାଧସ୍ୟ ଗୃହାବେଶ ପ୍ରାପକସ୍ୟ, ଗୃହରେ ଆବେଶ ହେଇଗଲେ। ଯିଏ ବ୍ରହ୍ମାନନ୍ଦରେ ମଗ୍ନ ଥିଲେ ସେ ଗୃହକୁ କେମିତି ଭଲ ପାଇକି ପିଲା ଛୁଆ ସାଙ୍ଗରେ ମଜି କେମିତି ରହିଗଲେ? ଏଠି କହୁଛନ୍ତି ଗରୁଡ଼ ଅପରାଧସ୍ୟ। ଆଉ ଭୋଗ କରିସାରିଲା ପରେ ଭୋଗାନ୍ତେ ପୁନଃ ବିବେକ ଉଦୟମାହ। ଏ ସଂସାର ଦଶା ଭୋଗି ସାରିଲା ପରେ ପୁଣି ବିବେକ ଆସିଲା, ତା ପୂର୍ବରୁ ନାହିଁ। ତେଣୁ ଯେତେବେଳେ ବ୍ୟକ୍ତି ମହତ ଚରଣରେ ଅପରାଧ କରିଦେବ, ବୈଷ୍ଣବ ଚରଣ ଅପରାଧ କରିଦେବ, ସେ ଜାଣିବେ ତାର ପ୍ରଥମ ଦଶା ହେଲା ତାର ବିବାହ ପାଇଁ ଇଚ୍ଛା ହେବ, ସଂସାର ପ୍ରତି ତାର ମନ ଧାଇଁବ। କାରଣ ଜାଣିବାକୁ ପଡ଼ିବ ସେ ସବୁବେଳେ ବିଷୟ, ସବୁବେଳେ ବୈଷ୍ଣବର ଦୋଷ ଦେଖୁଛି। ନହେଲେ ସାଧୁଗୁରୁ ଆମେ ବିପଦ ମୁଖକୁ କେବେ ଠେଲିବେ ନା। ସାଧୁଗୁରୁ ଗୃହସ୍ଥାଶ୍ରମକୁ ପ୍ରବେଶ କରିବା ମାନେ ଗୋଟେ ବହୁତ ବଡ଼ ମାନେ ଭକ୍ତିର, କିଏ ଭାବିବା ଉଚିତ ନୁହେଁ ଗୃହସ୍ଥ ଯେଉଁମାନେ ହେଇଗଲେ ତାଙ୍କର ଭକ୍ତି ନାହିଁ ବୋଲି, ନା, ଏଇଟା ଭୁଲ ଜିନିଷ। କିନ୍ତୁ ଯେଉଁମାନେ ଗୃହସ୍ଥାଶ୍ରମରେ ପଶି ଯାଇଛନ୍ତି ସେମାନେ ଆଡ଼ଜଷ୍ଟମେଣ୍ଟ କରି ରହିଯିବେ। କିନ୍ତୁ ବ୍ରହ୍ମଚାରୀ ଜୀବନରେ ଯିଏ ମଠବାସ କରି ଗୃହସ୍ଥାଶ୍ରମରେ ପଶିଛି ସେ କେବେ ସୁଖ ପାଇପାରିବ ନା। ପ୍ରଭୁପାଦଜୀ ମହାରାଜ ଗୋଟେ କନଭରସେସନରେ କହୁଛନ୍ତି, ଜଣେ ଆଟଲିଷ୍ଟ ବ୍ରହ୍ମଚାରୀ ସୁଖଟାକୁ ପ୍ରଭୁପାଦ କହୁଛନ୍ତି ହୋଲ୍ ଲାଇଫ୍ ତୁମେ ବ୍ରହ୍ମଚାରୀ ରୁହ, ଯଦି ନ ରହିପାରୁଛ ଆଟଲିଷ୍ଟ ଗୋଟେ ବର୍ଷ ରୁହ, ଗୋଟେ ବର୍ଷ ବ୍ରହ୍ମଚାରୀ ରୁହ। ଯଦି ଗୋଟେ ବର୍ଷ ବ୍ରହ୍ମଚାରୀ ରହିପାରୁଛ ଗୋଟେ ମାସ ରୁହ। ପ୍ରଭୁପାଦ କହୁଛନ୍ତି ଗୋଟେ ମାସ ବି ରହିପାରୁଛ, ଗୋଟେ ଦିନ ଆଶ୍ରମରେ ବାସ କରି ବ୍ରହ୍ମଚାରୀ ସୁଖଟାକୁ ଦେଖ, ଆଟଲିଷ୍ଟ ଗୋଟେ ଦିନ ଦେଖ। ବଡ଼ ମାନେ ଗୃହସ୍ଥ ଜୀବନରେ ବହୁତ ଯେଉଁମାନେ ସାଧୁଗୁରୁଙ୍କୁ ପାଖରେ ସବୁ ଟ୍ରେନିଂ ହେଇଛନ୍ତି ସିଏ ଭଜନ କରିନେବେ, ନହେଲେ ଭଜନ କରିବା ଆମେ ତ ନିଜ ଅଭିଜ୍ଞତାରେ ମୁଁ କହୁଛି। ଆଉ ଆମେ 16 ମାଳା ଯଦି ସିରିୟସ୍ ନ ହେବେ, ମଠବାସ କରିକି ଇଲେକ୍ଟ୍ରିକ୍ ବିଲ୍ ଦିଆ ହେଉନି, ଗୋକୁଳାନନ୍ଦ ପ୍ରଭୁ ସବୁ ବୁଝୁଛନ୍ତି। ପ୍ରଭୁ କହୁଥିଲେ ଏଇଟା କମ୍ପ୍ଲେନ୍ ଅଫିସ୍ ହେଇଗଲା, ଏଇ ଯେଉଁ ମଠ ଆମର ଅଫିସଟା ସମସ୍ତେ ମଠବାସୀଙ୍କର କମ୍ପ୍ଲେନ୍, ଆଜ୍ଞା ଏଇଠି ପାଣି ଟେପ୍ ହେଲାନି, ଆଜ୍ଞା ଏଇଠି ଖରାପ ହେଇଗଲା, ଆଜ୍ଞା ଏଇଠି ଜାମ୍ ହେଲା, ଆଜ୍ଞା ଆମକୁ ଏଇ ଜିନିଷ ମିଳିଲାନି।
ଆମର ଜୀବନର ଯାହା ଦରକାର, ଆମର ଭଜନ କରିବା ପାଇଁ ଯାହା ଦରକାର, କେବଳ କମ୍ପ୍ଲେନ୍ ଦେଇ ଦେଉଛେ, ଆମେ ବୁଝୁନେ। ସମାଧାନ ସିଏ କରୁଛନ୍ତି, ପୁଣି ବି ମାଳା ଗଡ଼ୁନି। ଆଉ ଗୃହସ୍ଥ ଜୀବନରେ ସବୁ କିଛି କରି ଭଜନ କରିବା ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। ଆଉ ତା ପ୍ରତି ସାଧୁଗୁରୁ ଆମକୁ ଠେଲି ଦେବେ କେମିତି? ସାଧୁଗୁରୁ କେମିତି କହିବେ ତୁମେ ଗୃହସ୍ଥ ହେଇଯାଅ ବୋଲି? ଆମ ଅପରାଧ କରିକି ମନ ଶ୍ରେଣୀ ଟାଣିବ, ନହେଲେ ବଞ୍ଚେଇ ଦେବେ। ସାଧୁଗୁରୁଙ୍କ ସେବା କରିତେ ସାଧୁଗୁରୁ କେବେ ଠେଲିବେ ନା, କେବେ ଠେଲିବେ ନା। ସେଥିପାଇଁ ଗୁରୁଦେବ, ଆମେ ତ ଦେଖିନୁ, ଆମର ତ ସେ ଭାଗ୍ୟ ନାହିଁ, ଗୁରୁଦେବଙ୍କର ଅଳ୍ପ ସଙ୍ଗ କରୁଛୁ। ଗୁରୁଦେବ କୁହନ୍ତି, ଗୋକୁଳାନନ୍ଦ ପ୍ରଭୁ ତ ଶୁଣିଛୁ, ଆମର ଅଦ୍ୱୈତ ପ୍ରଭୁ ସମସ୍ତେ କୁହନ୍ତି, ଗୁରୁଦେବ ଡକେଇ ପଠେଇବେ, କାହିଁକି ସେ କ୍ଲାସ୍କୁ ଆସିଲା ନା, ଯାହା ତ ଡାକିକି ଆଣିବ କାହିଁକି? ଗୁରୁଦେବ ଏଭଳି ଶିକ୍ଷା ଦେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଆଖି ଆଗରେ ଦେଖିବେ, ଯେତିକି ଗୁରୁଦେବଙ୍କ ନିକଟରୁ ଛାଟ ପାଇଛନ୍ତି, ସେମାନେ କେବେ ହେଲେ ଭଜନକୁ ଛାଡ଼ିକି ଶାନ୍ତିରେ ରହିପାରୁ, ଘର ଛାଡ଼ିକି ଘରେ ରହିପାରୁନାହାନ୍ତି। ସମସ୍ତେ ମଠକୁ ଦୌଡ଼ୁଛନ୍ତି, ସମସ୍ତେ ମଠକୁ ଆସିବେ, ମାନେ ଶିକ୍ଷାଟା ଜାଣିଛନ୍ତି ପ୍ରକୃତ ଏଠି ଶାନ୍ତି ମିଳିବ। ଆଜିକାଲି ଦେଖନ୍ତୁ ଶିକ୍ଷା ତ ଆମର ବହୁତ କମ୍। ଗୁରୁଦେବ କାହିଁ ଆମକୁ ଠେଲି ଦେବେ ବ୍ରହ୍ମଚାରୀ ଜୀବନରୁ ଗୃହସ୍ଥ ଜୀବନକୁ? ଆମ ଅପରାଧ କରିଦେଲେ, ଅପରାଧ କରିଦେଲେ ମାନେ ସଂସାର ପ୍ରତି ମନ ଧାଇଁବ। ଆଉ ସେତେବେଳେ ଆମେ ବାହାନା ଦେଖାଉଛେ, ହଁ ଏମିତି ହେଲା ସେମିତି ହେଲା। ନା, ଆମ ଅପରାଧର ଫଳ। ଏବଂ କାହିଁକି ଏଭଳି କ୍ରୋଧ କାହିଁକି ଆସିଲା, କେଉଁ ସମୟରେ ଆସିଲା? ସ୍ୱାମୀପାଦ ଏ ଚକ୍ରଜାତ କହୁଛନ୍ତି, ଗରୁଡ଼ଙ୍କର ବାହ୍ୟ ତ କେହି କହିବ, ଗରୁଡ଼ଙ୍କର ଦିଟା ଅପରାଧ ସୌବରୀ ମୁନିଙ୍କ ପ୍ରତି ଅଛି, ସୌବରୀ ମୁନିଙ୍କର ଦିଟା ଅପରାଧ ଗରୁଡ଼ଙ୍କ ପ୍ରତି ଅଛି। ସୌବରୀ ମୁନିଙ୍କର କ'ଣ ଦିଟା ଅପରାଧ? ମା ଭୁକ୍ଷମ ଇତି ନିବାରିତ ଅପି ଇତି ତସ୍ମିନ୍ ପରମ ମହତି ଗରୁଡ଼େ ଆଜ୍ଞା ପ୍ରଦାନମ ତତ୍ ଇଷ୍ଟମ ପ୍ରାତିକୂଲ୍ୟ ଚେତି ସୌବରୀ ଅପରାଧୀ ଦ୍ୱୟମ। ସୌବରୀ ମୁନିଙ୍କର ଦିଟା ଅପରାଧ ହେଇଗଲା। କ'ଣ ହେଲା ନା, ଏଠି କହୁଛନ୍ତି ମା ଭୁକ୍ତମ, ଏ ଆଉ ଯଦି ମାଛ ଖାଇବୁ, ତାପରେ ଅଭିଶାପ ଦେଲେ ନା, ଏ ଯେଉଁ ଆଦେଶଟା ଦେଇଦେଲେ ଆଉ ଭୋଜନ କର ନା, ଆଉ କରିପାରିବ ନା, ଏଇଟା ଆଦେଶ। ଯଦି ଉନ୍ନତ ବୈଷ୍ଣବକୁ ଆଦେଶ ଦିଆଯାଏ, ଏଇଟା ଗୋଟେ ଅପରାଧ। ଏବଂ ଦ୍ୱିତୀୟ ଅପରାଧ କ'ଣ? ପରମ ମହତି ଗରୁଡ଼େମ ଆଜ୍ଞା ପ୍ରଦାନମ ତତ୍ ଇଷ୍ଟମ ପ୍ରାତିକୂଲ୍ୟମ। ତାଙ୍କ ଇଷ୍ଟ, ତାଙ୍କ ଅଭିଳାଷ, ଅଭିଳାଷରେ ଯଦି କିଛି ପ୍ରତିକୂଳ କଲ, ବୈଷ୍ଣବ ସାଧୁଗୁରୁଙ୍କ ଅଭିଳାଷରେ ଯଦି କିଛି ପ୍ରତିକୂଳ କରି ଠିଆ ହେଲ, ଏଇଟା ଗୋଟେ ଅପରାଧ। ତେଣୁ ସୌବରୀ ମୁନିଙ୍କର ଦୁଇଟା ଅପରାଧ ଲାଗିଲା। ଗରୁଡ଼ଙ୍କର ଇଚ୍ଛା କ'ଣ ନା ମତ୍ସ୍ୟ ଭୋଜନ କରିବେ, ଏଥିରେ ତାଙ୍କ ଅଭିଳାଷରେ ସେ ଦଣ୍ଡା ପ୍ରତିବନ୍ଧକ ସୃଷ୍ଟି କରିଦେଲେ, ସେଥିପାଇଁ ତାଙ୍କର ମନ ସଂସାର ଦିଗକୁ ଧାଇଁଲା। ଏବଂ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, one should not therefore impede the activities of a Vaishnava. This is the lesson must you learn from the incident of concerning Saubhari Muni. Saubhari ମୁନିଙ୍କ କଥାରୁ ଆମେ ଜାଣିବା ଦରକାର, ଜଣେ ବୈଷ୍ଣବ ଯେତେବେଳେ ଯାହା କିଛି କରିବା ପାଇଁ ଯାଉଛନ୍ତି, ସେଥିରେ ପ୍ରତିବନ୍ଧକ ହେବେ ନା। ଗୁରୁଦେବ କହିଲେ ଆଜ୍ଞା ଏଇଟା କରିବା, ବାସ୍, ଆଉ ପ୍ରତିବନ୍ଧକ ସେଥିରେ ଠିଆ ହେବା। ଗୁରୁଦେବଙ୍କ ଆଜ୍ଞା ପ୍ରଦାନ କରାଯିବ ନା, ଆଉ ଗୁରୁଦେବଙ୍କ ସନ୍ତୋଷ ବିଧାନରେ ପ୍ରତିବନ୍ଧକ କେହି ଠିଆ ହେବା ନା। ଯଦି କେହି ଯୁକ୍ତି କରିବ, ଆରେ ସେ ଗରୁଡ଼ କେମିତି ଭକ୍ତ ହେଲା, ସେ ମାଛ ଖାଉଥିଲା, କିଏ ଶୁଣିକି ଯୁକ୍ତି କରିପାରିବ? ଭାଇ, ଗରୁଡ଼ ମତ୍ସ୍ୟ ଖାଇକି ବି ତାର ଶରୀର ପକ୍ଷୀର ଶରୀର। ପ୍ରଭୁପାଦ ସୁନ୍ଦର ଉଦାହରଣ ଦେଇଛନ୍ତି, ଭଗବାନ ତାଙ୍କ ପାଇଁ ସେଇଟା ସାଙ୍କସନ କରିଛନ୍ତି। ଗରୁଡ଼ ମତ୍ସ୍ୟ ଖାଇକି ବି ତାଙ୍କ ସେ ଯେତେବେଳେ ପକ୍ଷୀ ଉଡ଼ନ୍ତି, ଯେତେବେଳେ ପକ୍ଷୀକି ଏମିତି କରନ୍ତି ଉଡ଼ିବା ପାଇଁ ନାରାୟଣକୁ ବସେଇ, ସେଥିରୁ ବେଦଧ୍ୱନି ବାହାରେ। ତୁମେ ତ ମଣିଷ ଜନ୍ମ ହେଇକି ନିରାମିଷ ଖାଇକି ମୁଖରୁ ରାମ ନାମ ବାହାରୁନି ନା। ଯିଏ କହିବ ନା ମୁଁ ମାଛ ଖାଇକି ବି ମୁଁ ନାମ ନାମ କରୁଛି, ଗରୁଡ଼ ବି ମାଛ ଖାଇକି ଭଗବାନ ଭକ୍ତ ହେଇଥିଲେ। ଆରେ ଗରୁଡ଼ ମାଛ ଖାଇକି ଭଗବାନ ବିଷ୍ଣୁଙ୍କୁ ଟେକିକି ଆକାଶରେ ଉଡ଼ୁଥିଲେ, ତୁ ମାଛ ଖାଇକି ବାପା ଏକୁଟିଆ ଉଡ଼ିଲୁ। ତୁମେ କାହିଁକି ତାକୁ ସବୁ ଭଲ ଲୋକମାନେ ସବୁ ଯୁକ୍ତି, ଅବାନ୍ତର ଯୁକ୍ତି ସେଇଟା। ଆରେ ଭଗବାନ ଶିକ୍ଷା ଦେଉଛନ୍ତି, ଯିଏ ଯେଉଁ ସ୍ତରରେ ଅଛି ତା ପାଇଁ ସେଇଭଳି ଭୋଜନ ଦିଆଯାଇଛି। ଭକ୍ତି ଏଥିରେ ପ୍ରତିବନ୍ଧକ ନୁହେଁ। ସେ ପକ୍ଷୀ, ତା ପାଇଁ ତାର ଭୋଜନ ସେଇଟା ସାଙ୍କସନ ହେଇଛି। ଆଚ୍ଛା, ସେଇଟା ଜୀବ ହିଂସାରେ ଯିବ ନା? ନା, ଜୀବ ହିଂସାରେ ଯିବ ନା। ସେଟା ଭଗବାନ ଯୋଉଟା ସାଙ୍କସନ କରିଛନ୍ତି ସେଟା ଜୀବ ହିଂସାରେ ଯିବ ନା। ମଣିଷ ପାଇଁ ଏଇଟା ସାଙ୍କସନ ହେଇଛି। ଆମେ ଶସ୍ୟ ସବଜି ଶସ୍ୟ ଖାଉଛେ, ଏପରିକି ଜଳ ପିଉଛେ, ଜଳରେ କ'ଣ ବ୍ୟାକ୍ଟେରିଆ ନାହାନ୍ତି? ବ୍ୟାକ୍ଟେରିଆ ଅଛନ୍ତି, ତାହେଲେ ସେ ଜୀବ ହିଂସନରେ ଯିବ ନାଇଁ। ଭଗବାନ ଯେତେବେଳେ ଆଦେଶ ପ୍ରଦାନ କରିଦେଲେ ସେଟା ଜୀବ ହିଂସନରେ ଯିବନି। କିଭଳି ପ୍ରଭୁପାଦ ଦିଅନ୍ତି, ବୁଝେଇ ଦିଅନ୍ତି, ଗୋଟେ ସୁନ୍ଦର ଯୁକ୍ତି ଦିଅନ୍ତି ପ୍ରଭୁପାଦ। ଜଣେ ପ୍ରଭୁପାଦ ସବୁ ଜିନିଷର ଜିଷ୍ଟକୁ ସେ ଦେଇଦେଇଛନ୍ତି। ଆଉ ସମଗ୍ର ବିଶ୍ୱରେ ସମସ୍ତଙ୍କୁ ଡିଫିଟ୍ କରି ଚାଲି ଆସିଛନ୍ତି। କେବଳ ଏଇ ଗୁରୁଦେବ ଯାହା କୁହନ୍ତି, ଶୁଦ୍ଧ ନାମ ଭଜନ କରୁଥିଲେ ତ ପ୍ରେଜେଣ୍ଟ ମାଇଣ୍ଡଟା ସବୁବେଳେ ଥିଲା। ଶାସ୍ତ୍ରରେ ସବୁ ଜିନିଷ ଗୁଡ଼ାକ ତାଙ୍କ ନିକଟରେ, ମାନେ ଯେକୌଣସି କଥା ବାହାରୁଥିଲା, ପ୍ରଶ୍ନ ସରୁନଥିଲା, ଉତ୍ତର ସାଙ୍ଗେ ସାଙ୍ଗେ ଆରମ୍ଭ। କିଭଳି ପ୍ରଭୁପାଦ ଜଣେ ଯୁକ୍ତି କରୁଛନ୍ତି ଏଇଭଳି। ପ୍ରଭୁପାଦ କହୁଛନ୍ତି, ଯେଉଁ ସମୟରେ ଭଗବାନ କମାଣ୍ଡ ଦେଇଦେଲେ ତୁମେ ଯାହା କରିବ ସେଥିରେ ଅପରାଧ ନାହିଁ। ଭଗବାନ ଗରୁଡ଼ କହିଛନ୍ତି ତୁମେ ମାଛ ଖାଅ, ତାଙ୍କର ଦୋଷ ନାହିଁ। ଆମକୁ କହିଛନ୍ତି ତୁମେ ଶସ୍ୟ ଖାଅ, ଏଥିରେ ଦୋଷ ନାହିଁ, ଜୀବହିଂସ ନାହିଁ ନା। କାହିଁକି? ପ୍ରଭୁପାଦ ଉଦାହରଣ ଦିଅନ୍ତି କମାଣ୍ଡର। ଯେତେବେଳେ କମାଣ୍ଡର ସୋଲଜର ଯେତେବେଳେ ଫାଇଟିଂ କରୁଛି, ସେ କମାଣ୍ଡରର ବିନା ଆଦେଶରେ ଯଦି ଗୋଟିଏ ସୋଲଜରକୁ ମାରିଛି, ଗୋଟିଏ ବିପକ୍ଷ ସୋଲଜରକୁ ମାରିଛି, ତା ଚାକିରି ଯିବ, ଦରମା ଯିବ, ତାକୁ ଏଠୁ କିକ୍ ଆଉଟ୍ କରି ବାହାର କରିଦିଆଯିବ। କିନ୍ତୁ କମାଣ୍ଡର ଆଦେଶ ଦେଇ ସାରିଲା ପରେ ସେଇ ବନ୍ଧୁକ ମୁନିରେ ସେ ଯଦି ଯେତେ ସୋଲଜରକୁ ମାରିବ ତାକୁ ସେତେ ପୁରସ୍କାର ମିଳିବ ଏବଂ ସେ ସେତେ ପ୍ରମୋସନ ତାର ହେବ। ସେଇ ଲୋକକୁ ମାରିଲା କିନ୍ତୁ ତାକୁ ଚାକିରିରୁ ଛଟେଇ କରାଗଲା, କାହିଁକି ନା କମାଣ୍ଡର ଆଦେଶ ଦେଇନି। କିନ୍ତୁ ସେଇ ଲୋକକୁ ମାରିଲା, କମାଣ୍ଡର ଆଦେଶ ଦେଲା ପରେ ତାକୁ ପ୍ରମୋସନ ମିଳିଲା। କମାଣ୍ଡର ଆଦେଶ ଉପରେ ନିର୍ଭର କରେ। ତେଣୁ ଭଗବାନ ଗରୁଡ଼କୁ ଆଦେଶ ଦେଇଛନ୍ତି ତୁମେ ମତ୍ସ୍ୟ ଭୋଜନ କର, ସାଙ୍କସନ ହେଇଗଲା ମାନେ ସେ ଜଗତ ସମସ୍ତଙ୍କୁ ସବୁ ମାଛକୁ ଖାଇଦେଲେ ବି ତାଙ୍କ ପାଇଁ ଅପରାଧ ନାହିଁ। କିନ୍ତୁ ତୁମେ ଗୋଟେ ମାଛ ଖାଇଲେ ସୁଦ୍ଧା ଅପରାଧରେ ପଡ଼ିବ, କାରଣ ତୁମ ପାଇଁ ସାଙ୍କସନ। ପତ୍ରମ ପୁଷ୍ପମ ଫଲମ ତୟ। ସିଦ୍ଧାନ୍ତକୁ ଜାଣିବାକୁ ପଡ଼ିବ। ପ୍ରଭୁପାଦ ସବୁ ସରଳ ଯୁକ୍ତିରେ ସବୁ କାଟି ଦେଇଛି, ବିଶ୍ୱର ସବୁ ସିଦ୍ଧାନ୍ତକୁ କାଟିକି ଥୋଇଦେଲେ ଏଇ ନାସ୍ତିକ ଲୋକମାନଙ୍କର ସିଦ୍ଧାନ୍ତକୁ। ତେଣୁ ଇଏ ଆଙ୍କର ଦୁଇଟା ଜିନିଷ ରହିଲା। ଇଏ ମନା କଲେ ପ୍ରାଣୀ ହିଂସନ ଏକ, ମା ଭୁକ ଆକୁ ଭୋଜନ କରଣା, ଆଉ ଇଷ୍ଟ ପ୍ରାତିକୂଲ୍ୟ, ତାଙ୍କ ଅଭିଳାଷର ପ୍ରତିକୂଲ୍ୟ, ମାଛ ଭୋଜନ କରିବେ ତାଙ୍କ ପ୍ରତିକୂଲ୍ୟ ହେଇକି ଠିଆ ହେଇଗଲେ। ଆଚ୍ଛା, ଜଣେ ଯୁକ୍ତି କରିବ ସୌବରୀ ମୁନିଙ୍କର ବି ନା ଗରୁଡ଼ଙ୍କର ବି ଅପରାଧ ଅଛି ନା, ଗରୁଡ଼ଙ୍କର କ'ଣ ଅପରାଧ? ଏଠି କହୁଛନ୍ତି ପ୍ରାଣୀ ହିଂସନ ଚେତି ତତ ଆଜ୍ଞା ଲଙ୍ଘନମ ପ୍ରାଣୀ ହିଂସନ ଚେତି ଅପରାଧ ଦ୍ୱୟಂ ଗରୁଡ଼ସ୍ୟ ନ ଅବଭୂତ। ଗରୁଡ଼ଙ୍କର କିନ୍ତୁ ଏ ଦୁଇଟା ଅପରାଧ ନୁହେଁ। ମାଛକୁ ଏତେ ଖାଉଛନ୍ତି ସେ ପ୍ରାଣୀ ହିଂସନ ନା, ଆଉ ଆଜ୍ଞା ଲଙ୍ଘନ, ଇଏ ଜଣେ ମୁନି, ଇଏ ଆଜ୍ଞା ଦେଉଛନ୍ତି ତାକୁ ଲଙ୍ଘନ କରିଦେଲେ, ସେ କହୁଛନ୍ତି ନ ଅବଭୂତ। କାହିଁକି ଅବଭୂତ? କାହିଁକି ହବ ନା? ନା ଇଏ ସିଦ୍ଧ ଭକ୍ତ, ଗରୁଡ଼ ସିଦ୍ଧ ଭକ୍ତ, ସୌବରୀ ସାଧକ ଭକ୍ତ। ସାଧକ ଭକ୍ତଙ୍କର ଅଧିକାର ନାହିଁ ସିଦ୍ଧ ଭକ୍ତଙ୍କ ଉପରେ ମାଲିକାନାଗିରି କରିବେ, କାରଣ ସିଦ୍ଧ ଭକ୍ତଙ୍କର ଆଚରଣରେ କୌଣସି ତ୍ରୁଟି ନଥାଏ। ସିଏ ଏପରିକି ବିଗହିତ କାର୍ଯ୍ୟ କଲେ ସୁଦ୍ଧା ସେଟା ଗୁଣଦୋଷରେ ଗଣାଯିବ ନା, କାରଣ ତାଙ୍କର ମତି ସବୁବେଳେ ହରିଙ୍କ ଚରଣରେ ରହିଛି ସବୁ ସମୟ। ଭଗବାନ ଏକାଦଶ ସ୍କନ୍ଧରେ ସେଇ ପ୍ରସଙ୍ଗ ମୁଁ କହିପାରିବି ନା, ମୁଁ ଖାଲି ସଂକ୍ଷେପରେ କହିଦେଉଛି। ନମର୍ଯମେ ଏକା ଭାଗବତ ଏକାଦଶ ସ୍କନ୍ଧ 20 ଅଧ୍ୟାୟ 36 ଶ୍ଲୋକରେ କହୁଛନ୍ତି, ନମର୍ଯେ ଏକାନ୍ତ ଭକ୍ତାନାಂ ଗୁଣ ଦୋଷ ଉଦ୍ଭବ ଗୁଣା ସାଧୂନାಂ ସମଚିତାନାಂ ବୁଦ୍ଧି ପରମ ଉପେଶମ। ହେ ଉଦ୍ଧବ, ମୋର ପାଖରେ ଯାହାର ମତି ରହିଛି ସେଭଳି ସମଚିତ ସାଧୁମାନଙ୍କର ଗୁଣ ଦୋଷ ଯୋଗୁଁ କୌଣସି ଅପରାଧ ଉଦ୍ଭବ ହେବାର ଏ ଜଗତରେ ସମ୍ଭାବନା ନାହିଁ, କାରଣ ତାଙ୍କର ମତି ସବୁବେଳେ ମୋ ନିକଟରେ ରହିଛି। ଏ ପ୍ରକୃତିରେ ସତଗୁଣ, ରଜଗୁଣ, ତମଗୁଣ ତିନି ଗୁଣରେ ଥିଲେ ସୁଦ୍ଧା ବାହ୍ୟ ତ ସେ କିଛି କାମ କରୁଛନ୍ତି ଏଇଟା ପାପ ବୋଲି ପ୍ରତୀୟ ହେଉଛି, କିନ୍ତୁ ପ୍ରକୃତ ତାଙ୍କ ମତି ମୋ ନିକଟରେ ଥାଏ। ଚକ୍ରଧର ବହୁତ ସୁନ୍ଦର ଟୀକା ଦେଇଛନ୍ତି। ଏପରିକି ସିଦ୍ଧଭକ୍ତ ଯଦି କିଛି ବିଗହିତ କାର୍ଯ୍ୟ କରିଦେଉଛି ବି ସେଟା ପାପରେ ଯିବ ନା, ତାର ମତି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଥାଏ। ଏଠି ଆମର ଚୈତନ୍ୟ ଚରିତ କୁହାଗଲାନି, ଅଜ୍ଞାତ ହୋଇବା ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ କ୍ଷମା କରେ ନା କରେ ପ୍ରାୟଶ୍ଚିତ। ଏ ଜାତରତି ସାଧକଙ୍କର ତାକୁ କୁହାଗଲା, ଅଜ୍ଞାତରେ ହେଇଯିବ କିନ୍ତୁ କୃଷ୍ଣ ତାକୁ ପ୍ରାୟଶ୍ଚିତ କରିଦେବେ, ତାକୁ ସ୍ୱତନ୍ତ୍ର ପ୍ରାୟଶ୍ଚିତ କରିବାକୁ ପଡ଼ିବ ନା। କିମ୍ବା ଜାତରତି ସାଧକର ପ୍ରେମଟା କମିଯିବ ନା। ଆମ ଯେତେ ଅପରାଧ କରିବା ଭକ୍ତିର ବାଧକ, ଆମ ରସ କମି କମି ଆସିବ। ବାତ୍ସଲ୍ୟ ରସରେ ଥିଲେ ଦାସ୍ୟ ରସକୁ ଆସିବେ, ଦାସ୍ୟ ରସରେ ଥିଲେ ସାଖ୍ୟ ରସକୁ ଆସିବେ, ସଖ୍ୟ ରସରେ ଥିଲେ ଦାସ୍ୟ ରସକୁ ଆସିବେ। ଆମ ଭଳିଆ ସାଧକ ତ ଦାସ୍ୟ ରସରେ ଅଛି, ସବୁବେଳେ ଅପରାଧ କରି କରି ରସ ଦାସ୍ୟ ରସ କ'ଣ ରହିବ, ଶାନ୍ତରୁ କମି କମି ଆଉ ରସ କିଛି ନାହିଁ। ଅପରାଧ କଲା ମାନେ ଏଇ ଫଳ, କିନ୍ତୁ ଜାତରତି ସାଧକର ତାହା ହେବ ନା। ଗରୁଡ଼ଙ୍କର ସୌବରୀ ମୁନିଙ୍କ ନିକଟରେ ଅପରାଧ କରିଦେଲା ପରେ କୃଷ୍ଣ କହିଲେନି ଯେ ଆଉ ତୋ ପିଠିରେ ମୁଁ ତ ଆଉ ତୋ ପିଠିରେ ବସିବି ନା। ନା ନା, ପ୍ରାଣୀ ହିଂସନ ତାଙ୍କର ହେଇନି ବା ଆଜ୍ଞା ଲଙ୍ଘନ ହେଇନି, ସୌବରୀ ମୁନିଙ୍କ ଆଜ୍ଞାକୁ ଲଙ୍ଘନ କରିନାହାନ୍ତି, ଜାଣିବାକୁ ପଡ଼ିବ। ଏବଂ ତୃତୀୟ ଅପରାଧ କ୍ରୋଧ। ଚକ୍ରଦାଦ କହୁଛନ୍ତି, ପ୍ରଥମ ଅପରାଧ ହେଲା ଆଜ୍ଞା ଦେଲେ ସୌବରୀ ମୁନି ଏବଂ ତାଙ୍କ ଅଭିଳାଷରେ ବାଧା ସୃଷ୍ଟି କଲେ। ଏବଂ ତୃତୀୟ ଅପରାଧ, କୃପୟତି ମୀନାନ ପ୍ରତି ଯଥା ତସ୍ୟ କୃପୟା ତଥା ଗରୁଡ଼ಂ ପ୍ରତି କୋପସ୍ୟ। ମୀନକୁ କୃପା କଲେ କିନ୍ତୁ ଗରୁଡ଼ଙ୍କ ପ୍ରତି ରାଗିଲେ। ମତ୍ସ୍ୟ ପ୍ରତି ଦୟା ଆସିଲା, ଗରୁଡ଼ଙ୍କ ପ୍ରତି ଦୟା ଆସିଲା। ସେ ଚିନ୍ତା କଲେନି ମାଛ ଖାଇବା ବୋଲି ତୁମର ଦୟା ଆସିଲା। ଆରେ ସମୁଦ୍ରରେ ତ ନାଇଁ, ଯମୁନା ଜଳରେ ତ କେତେ ମାଛ ଅଛନ୍ତି, ଗରୁଡ଼ ପ୍ରତି ତୋର ଦୟା ଆସିଲାନି? ଇଏ ଭକ୍ତ, ଇଏ ଭୋଜନ କରିନି, କ୍ଷୁଧାରେ ଅଛି, ଦୟା ଆସିଲାନି? ଲୋକମାନେ ଯେମିତି କୁହନ୍ତି କ'ଣ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତେ ଉଦ୍ଧାର ହେବ। ଇଏ ବାହ୍ୟ ଦୟା। ଭଗବତ ଭକ୍ତକୁ ଦୟା ନ କରି ଜଗତରେ ଲକ୍ଷ ଲକ୍ଷ ଲୋକକୁ ଦୟା କଲେ ସୁଦ୍ଧା ଯଦି ଭଗବାନଙ୍କର ଇଚ୍ଛା ସହିତ ଏଟା ଟାଲି ନ କରିବ, ୟାର ଫଳଟା ବିପରୀତ ହେଇଯିବ। ପ୍ରଭୁପାଦ ମହାରାଜ ଏତେ ସୁନ୍ଦର କଥା ୟା ଉପରେ କହିଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି। ହଁ, କେଉଁଠି ରହିଲେ? ହଁ, ଏଇଠି କହିଛନ୍ତି, when our so-called compassion does not tally with the order of the Supreme Personality of Godhead, it merely causes a disturbance. ଆମର ତଥାକଥିତ କୃପାଟା, ଆମେ ଜଣକୁ କୃପା କରୁଥିବା, କିନ୍ତୁ ଭଗବାନଙ୍କର ଇଚ୍ଛା ସହିତ ଯଦି ସାମିଲ ନ ହେବ, ଏଇଟା ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେବ। Because Saubhari Muni has forbidden Garuda's coming to the lake of Kaliya, a lake, Kaliya moved and made his headquarter there and he spelled the doom for all the lake's residents. Kaliya Durvasa ମୁନି ଗରୁଡ଼କୁ ଆସିବାକୁ ମନା କରିଦେଲା, କିନ୍ତୁ କାଳିଆକୁ ଆସିବାକୁ ମନା କରିପାରିଲା? ଇରେ ଗରୁଡ଼କୁ କହିଦେଲୁ ଯେ ତୁ ଆସିପାରିବୁ ନା, କିନ୍ତୁ ଗରୁଡ଼ଙ୍କର ଶକ୍ତି ଥିଲା, ସେ ଚାହିଁଥିଲେ ଆସିପାରିଥାନ୍ତେ, କିନ୍ତୁ ସାଧୁର ମର୍ଯ୍ୟାଦା, ସୌବରୀ ମୁନିଙ୍କର ମର୍ଯ୍ୟାଦାକୁ ରକ୍ଷା କରିକି ସେ ଆସିଲେ ନା। ଆଉ ତୁମେ ଯଦି ଏତେ ବଡ଼ ସୌବରୀ ମୁନି, ତୁମେ ଯଦି ଏତେ ବଡ଼ ତପସ୍ୱୀ ଥିଲ, କାଳିଆ ଯେତେବେଳେ ପଶିଲା ମନା କଲନି, କାଳିଆ ବାପା ତୁ ଏଠିକି ପଶିପାରିବୁନୁ? ପ୍ରଭୁପାଦ ମହାରାଜ କହୁଛନ୍ତି, Kaliya makes headquarter in the lake. Kaliya ତାର ହେଡ଼କ୍ୱାର୍ଟର କଲା ସେଠି। ଗରୁଡ଼ ଆସିକି ଭିଜିଟ୍ କରିକି ଯାଉଥିଲା, ଟୁର୍ ଅଫିସ କରିଥିଲା, ତୋର ମୁଣ୍ଡ ଖରାପ ହେଇଗଲା। ହେଡ଼କ୍ୱାର୍ଟର କଲା ଯେତେବେଳେ ବାଧା ସୃଷ୍ଟି କଲୁନୁ କରିପାର। ତେଣୁ ଏଇଟା ହେଉଛି ଶିକ୍ଷା, ଦୟା କରିବ। ଭରତ ମହାରାଜ ଦୟାଟାକୁ ଆପଣ କହିବେ ଭରତ ମହାରାଜଙ୍କର ଫଲ୍ ଡାଉନ୍ ହେଇଗଲା, ସେ ଦୟା କରିଥିଲେ ନା, ଚକ୍ରଦ୍ୱାର ଟିକାରେ କାଟି ଦେଇଛନ୍ତି। ଦୟାଟା ଭକ୍ତିର ବିରୁଦ୍ଧ ହେଲେ ବି ଦୟା କରାଯିବ ନା। ଭରତ ମହାରାଜ ଭକ୍ତି ବିରୁଦ୍ଧ ଦୟା କଲେ, ତାଙ୍କ ଭକ୍ତିର ବାଧକ ହେଇଗଲା। ସେ ଦୟାର କ'ଣ ମୂଲ୍ୟ ରହିଲା? ମୃଗ ଶରୀରକୁ ଗଲେ। ଭକ୍ତିର ସିଦ୍ଧାନ୍ତଟାକୁ ଗୋସ୍ୱାମୀମାନେ ଅଲଗା ଦେଇଛନ୍ତି। ଭରତ ମହାରାଜ ଦୟା କରୁଥିଲେ, ଲୋକ ଜଣେ କହିବେ କ'ଣ କ୍ଷତି କଲା, ମୃଗକୁ ତ ଦୟା କରୁଥିଲେ। ଆରେ ଦୟା କରିକି ଭକ୍ତିରେ ଛଡ଼େଇ ଦେଲେ ନା, ସେ ଦୟାର କ'ଣ ଲାଭ ହେଲା? ତେଣୁ ଭକ୍ତି ବିରୁଦ୍ଧ ଭକ୍ତି ସପକ୍ଷ ହିଂସାଟା ମଧ୍ୟ କାର୍ଯ୍ୟକାରୀ ହେବ। ଭକ୍ତି ସପକ୍ଷ ହିଂସାଟା ମଧ୍ୟ ଭକ୍ତି ପ୍ରଦାନ କରିବ, କିନ୍ତୁ ଭକ୍ତି ବିରୁଦ୍ଧ ଦୟାଟା ମଧ୍ୟ ଭକ୍ତି ପ୍ରଦାନ କରିବ। ତେଣୁ ଗରୁଡ଼ଙ୍କୁ ଆସିବା ପାଇଁ ମନା କରିଦେଲା, କିନ୍ତୁ କାଳିଆ ହେଡ଼କ୍ୱାର୍ଟର କଲେ। ପ୍ରଭୁପାଦ କହୁଛନ୍ତି, ଇଏ ଗରୁଡ଼ ଭିଜିଟ୍ କରୁଥିଲେ, ତାକୁ ସହିପାରିଲା ନା, କାଳିଆ ଆସିକି ହେଡ଼କ୍ୱାର୍ଟର କରିକି କ'ଣ କଲେ? ଚକ୍ରଧର ଏଠି ସୁନ୍ଦର କଥା ଲେଖୁଛନ୍ତି, ତତ୍ରାତ୍ୟାନାମ ଜୀବନାମ ଏବଂ କ୍ଷମ କର୍ତ୍ତମ। ଇଏ ଭାବୁଥିଲେ ମୁଁ ଜଣେ ମୁନି ହେଇଛି ତ ମୁଁ ଜଗତର କଲ୍ୟାଣ କରିବି, ଏଇ ଜୀବମାନେ ଯେଉଁ ରହୁଛନ୍ତି, ମାଛ ଯେଉଁ ଗରୁଡ଼ ଧରି ଖାଇ ନେଉଛି, ଜୀବମାନେ ଦୁଃଖ କରୁଛନ୍ତି, ଏମାନଙ୍କର ମୁଁ ମଙ୍ଗଳ କରିବି। କିନ୍ତୁ ଏଠି କହୁଛନ୍ତି, ତତଶ୍ଚ କାଳିୟ ଆଗମନମ ତେଷାಂ ସର୍ବେଷାମ ଅକ୍ଷମୟେତ ଅଭୂତ। କାଳିୟର ଜୀବମାନଙ୍କର ମଙ୍ଗଳ ପାଇଁ ଚାହୁଁଥିଲେ କିଏ? ସୌବରୀ ମୁନି। କିନ୍ତୁ କାଳିଆ ଆସିଗଲା ପରେ ଅମଙ୍ଗଳ ସୃଷ୍ଟି ହେଇଗଲା। ଯୋଉ ମୀନ ପ୍ରତି ତାଙ୍କର ଦୟା ଆସିଥିଲା, ସେଇ ମୀନ ସମାଜ ବୁଡ଼ିଗଲେ। ଏଠି ଚକ୍ରଧର ସିଦ୍ଧାନ୍ତ ଦେଉଛନ୍ତି, ମହତ ଅପରାଧୀନମ କୃପାପି ବିପରୀତ ଫଳ ଭବତି ଇତି ଦ୍ୟୋତିତମ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ମହତଙ୍କ ନିକଟରେ ଅପରାଧ କଲା ପରେ ମହତ ଅପରାଧୀର ସେ ଯାହାକୁ କୃପା କରିବ ସେଟା ବିପରୀତ ଫଳ ବି ଦେବ। ସୌବରୀ ମୁନି ଗରୁଡ଼ଙ୍କ ନିକଟରେ ଅପରାଧ କଲା, କିନ୍ତୁ କୃପାଟା କଲା ମୀନଙ୍କୁ, କିନ୍ତୁ ମୀନଙ୍କର ବଂଶ ବୁଡ଼ିଲା। ଯା ବାପା ଆସିକି ହେଡ଼କ୍ୱାର୍ଟର କଲା, ବିଶ୍ୱରେ ସବୁ ମାଛ ମଲ। ଆଉ ସୌବରୀ ମୁନିଙ୍କର କ୍ୟାମ୍ପ ବି ଭାଙ୍ଗିଲା। ସୌବରୀ ମୁନି ଏକବାର ବେଡ଼ିଂ ପତ୍ର ବାନ୍ଧିକି ଚାଲିଲେ ମାନ୍ଦ ତାଙ୍କର କନ୍ୟା ନେଇକି ସଂସାର କଥାରେ ମାତି, କେବଳ କ୍ରୋଧ କରିଦେଲେ ବୋଲି। ଏବଂ ଚକ୍ରଦେବ ଦଶମ ସ୍କନ୍ଧରେ ପୁଣି ଟୀକାରେ ଉଠେଇଲେ, କାରଣ ଯେତେବେଳେ କାଳିଆ ପ୍ରସଙ୍ଗ ଆସିଛି, କାଳିୟ କିଭଳି ପଶିଲା ଏଠିକି, ସେ କଥାଟାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସଂକ୍ଷେପରେ କହୁଛନ୍ତି। କିଭଳି ବ୍ୟାଖ୍ୟା ଏ କହୁଛନ୍ତି, ଏ ତୁମେ ଗରୁଡ଼କୁ ପଶି, ଏ ଗରୁଡ଼କୁ କହୁଛନ୍ତି ତୁମେ ଏଠିକି ଆସିପାରିବ ନା। ଅଥ ପ୍ରବେଶ ଗରୁଡ଼ ଯଦି ମତ୍ସ୍ୟାଂଶ ଖାଦତି ସଦ୍ୟ ସଦ୍ୟଃ ପ୍ରାଣ ବିଯୁଜ୍ୟତେ ତଥା ଏତಂ ବବ୍ରିମି ଅହಂ। ହେ ଗରୁଡ଼, ମୁଁ କହୁଛି, କହୁଛନ୍ତି ଅଥ ପ୍ରବିଶ୍ୟ ଗରୁଡ଼ ଯଦି ମତ୍ସ୍ୟାନ୍ ଖାଦ ସ ଖାଦ୍ୟତି, ତୁମେ ଆଜି ମାଛ ଖାଇ ଚାଲିଗଲ, ବାସ୍ ତୁମର ଯେତେ ଦିନ ଖାଇଛ ଖାଇଛ, ୟା ପରଠୁ କେବେ ଖାଇପାରିବ ନା। ଆଉ ଖାଇବା କଥା ଛାଡ଼, ଯମୁନା ଜଳରେ ପ୍ରବେଶ କଲେ ସଦ୍ୟ ପ୍ରାଣ ବିଯୁଜ୍ୟତେ, ସାଙ୍ଗେ ସାଙ୍ଗେ ତୁମ ପ୍ରାଣ ବିନାଶ ହେଇଯିବ। ସୌବୀର ମୁନିଙ୍କର ଅଧିକାର ନାହିଁ। ସୌବୀର ମୁନି କହିଦେଲେ, ଇଏ ତ ସାଧୁଙ୍କୁ ସମ୍ମାନ ଦେଇକି ପଳେଇଗଲେ। ଭାଗବତରେ ବହୁତ ଜାଗାରେ ଏ ଗୋଟିଏ ଶ୍ଲୋକକୁ ବାର ବାର ରିପିଟ୍ କରାହେଇଛି ଯେ ମହତର ଅପରାଧ ଦବାର ଶକ୍ତି ଥିଲେ ବି ସେ ଦିଏ ନା। ଯେଭଳି ଶୁକଦେବ ଗୋସ୍ୱାମୀ, ଏ ଶୁକଦେବ ପରୀକ୍ଷିତ ମହାରାଜଙ୍କର କଥା କହୁଛନ୍ତି, ଶୌନକ ମୁନି ଶୃଙ୍ଗୀ ପରୀକ୍ଷିତକୁ ଅଭିଶାପ ଦେଇଦେଲେ। ପରୀକ୍ଷିତ ମହାରାଜଙ୍କର ମଧ୍ୟ ଶକ୍ତି ଥିଲା, ଶୃଙ୍ଗୀକୁ ଅଭିଶାପ ଦେଇପାରିଥାନ୍ତେ, କିନ୍ତୁ ସେ ଦେଲେ ନା। ଗରୁଡ଼ଙ୍କୁ ଅଭିଶାପ ଦେଇଦେଲେ ସୌବରୀ ମୁନି, କିନ୍ତୁ ଗରୁଡ଼ ସୌବରୀ ମୁନିଙ୍କୁ କିଛି କହିଲେ ନା, ନୀରବରେ ସହ୍ୟ କରିନେଲେ। ସୌବରୀ ମୁନି ଯମୁନା ଜଳରେ ପ୍ରବେଶ କରିଥିଲେ ତାଙ୍କର ପ୍ରାଣ ବିନାଶ ହେଇନଥାନ୍ତା, କିନ୍ତୁ ସାଧୁର ବାକ୍ୟକୁ ସମ୍ମାନ ଦେଇ ଦେଖନ୍ତୁ ବୈଷ୍ଣବ କିଭଳି ରହିଗଲେ। କିନ୍ତୁ ଗରୁଡ଼ଙ୍କର କ'ଣ ଅବସ୍ଥା ହେଲା, ଏ ସୌବରୀ ମୁନିଙ୍କର କ'ଣ ଅବସ୍ଥା ହେଲା, ଚକ୍ରଧର ସେଇ ଟୀକାରେ କହୁଛନ୍ତି, ଯେଉଁ ମୀନଙ୍କୁ ଦୟା ଦେଖେଇଲେ ସେଇ ମୀନଙ୍କ ପାଇଁ ତାଙ୍କ ମୁନି ଡ୍ରେସ୍ ଓହ୍ଲେଇଲେ, ଯାହା ପ୍ରତି ଦୟା କରିଥିଲେ। ଚକ୍ରଧର ବଡ଼ ସିଦ୍ଧାନ୍ତବାଦୀ ଲୋକ ଆଉ ରସାଳ ସବୁ, କାରଣ ଲାଷ୍ଟ ଆଚାର୍ଯ୍ୟ ନା ସିଏ, ସବୁ ଆଚାର୍ଯ୍ୟଙ୍କର ସିଦ୍ଧାନ୍ତକୁ ଆଣିକି ସେ ସବୁ ଥୋଇଦେଲେ। ଏଠି କହୁଛନ୍ତି ସୌବରେସ୍ତୁ ଗରୁଡ଼ାୟ କୋପିତେ ଯସ୍ମିନ୍ କୃପା ଅଜିନଷ୍ଟମ ତସ୍ୟ ମୀନ ସେବ ସଙ୍ଗାତ। ଯାହାଙ୍କୁ କୃପା, ଯାହାଙ୍କୁ କ୍ରୋଧ କରିକି ଯାହାଙ୍କୁ କୃପା କଲେ, କ୍ରୋଧ କଲେ ଗରୁଡ଼ ପ୍ରତି, କୃପା କଲେ ମୀନଙ୍କ ପ୍ରତି। ସେଠି କହୁଛନ୍ତି ଦୁର୍ବାସେନ ଅପରାଧ ଫଳମ, ଯେଉଁ ଦୁର୍ବାସନା ତାଙ୍କର ଆସିଲା ଏଇଟା ଅପରାଧର ଫଳ ହେଇଗଲା। କାହିଁକି ନା ମୀନକୁ ଦୟା କଲେ, ଗରୁଡ଼ଙ୍କୁ କୃପା କଲେ, ଏ ମୀନକୁ କୃପା କଲେ, ଗରୁଡ଼ଙ୍କୁ କ୍ରୋଧ କଲେ। ଏଇଠି କହୁଛନ୍ତି ଯତଶ୍ଚ ବିଲୁପ୍ତ ବ୍ରହ୍ମାନନ୍ଦମ ସ ଅଚିରାତ ଚିରାତ ସଞ୍ଚିତ ତପ ସ୍ପଷ୍ଟସ୍ୟ ଯୌବନାଦମ ମୂଲ୍ୟନେ କାମିନୀ ବୃନ୍ଦମ କୃତ୍ୱା ତତ୍ରୈବ ନରକତୁଲ୍ୟ ବିଷୟାନନ୍ଦେ ନିମଜ୍ଜିତମ। ନରକତୁଲ୍ୟ କାମିନୀମାନଙ୍କୁ କିଣିଲା ଭଳି ଆଣିଲେ, ମାନ୍ଧାତାଙ୍କର କନ୍ୟାମାନଙ୍କୁ କିଣିଲେ। ଏଇଠି କହୁଛନ୍ତି ଅନ୍ତର ଭିତରେ ଯେଉଁ ଦୁର୍ବାସନା ଆସିଲା ଆଉ ଚିର ସଞ୍ଚିତ ବ୍ରହ୍ମାନନ୍ଦକୁ ଭୁଲିଗଲେ। କାହିଁକି ନା ମୀନଙ୍କୁ ଦୟା କଲେ ଆଉ କ୍ରୋଧ କଲେ କାହାକୁ ନା ଗରୁଡ଼ଙ୍କୁ। ଆଉ ଯେଉଁ ଯାହାକୁ ଦୟା କରିଥିଲେ, ଯେଉଁ ମୀନଙ୍କୁ, ତାଙ୍କର ପତନ କାହିଁକି ହେଲା? ଏ କାମିନୀମାନଙ୍କୁ କିଣିକି ଆଣିକି ବିଷୟ ସୁଖ କାହିଁକି କଲେ? ଏଠି କହୁଛନ୍ତି ଯସ୍ମିନ କୃପା ଅଜନିଷ୍ଠ, ଯାହାକୁ କୃପା କରିଥିଲେ ଯେଉଁ ମୀନଙ୍କୁ, ତାଙ୍କରି ଯୋଗୁ ଆଜି ପଡ଼ିଲେ ସଙ୍ଗ। ମାଛ ବି ଯଦି କହିଥାନ୍ତେ, ଆଚ୍ଛା ଯାଉ ସୌବରୀ ମୁନି ବଡ଼ ଦୟାଳୁ, ଆମ ଦୁଃଖ ଦେଖିକି ସେ ଗରୁଡ଼ଙ୍କୁ ଅଭିଶାପ ଦେଇଛନ୍ତି, ଆମେ ତାଙ୍କ ଆଗରେ କାହିଁକି ସଙ୍ଗମ କରିବା, ସେ ତ ବହୁତ ଦିନରୁ ତପସ୍ୟା କରୁଛନ୍ତି, ଆମେ ତାଙ୍କ ପଛରେ ସଙ୍ଗମ କରିବା। ସେଇ ମାଛ ଆସିକି ତାଙ୍କ ଆଗରେ ସଙ୍ଗମ କଲେ, ଯାହାକୁ ଦୟା କରୁଥିଲେ ତାଙ୍କ ଦୟାର ଫଳ ହେଲା ବୁଢ଼ା ବୟସରେ ଅନ୍ତରେ କାମନା ଆସେ। ଚକ୍ରଧର ଏଠି ସିଦ୍ଧାନ୍ତ ଦେଉଛନ୍ତି, ଭକ୍ତକୁ ବିରୋଧ କରି ଯଦି କେହି କାହାକୁ ଦୟା କରେ, ସେଇ ଦୟାଟା ସେଇ ଭକ୍ତର ପତନର କାରଣ ହେଇଗଲା। ଗରୁଡ଼କୁ କ୍ରୋଧ କଲେ, ମତ୍ସ୍ୟକୁ କୃପା କଲେ, ଆଉ ସେଇ ମତ୍ସ୍ୟଙ୍କ ଯୋଗୁଁ ଏଠି କହୁଛନ୍ତି କୃପା ଅଜନିଷ୍ଠ ତସ୍ୟ ମୀନ ଏବ ସଙ୍ଗାତ ଉତ୍ଥିତ ଦୁର୍ବାସନା। ସୌବରୀ ମୁନିଙ୍କର ଯେଉଁ ଦୁର୍ବାସନା ଆସିଲା ମୀନ ସଙ୍ଗରୁ ନା, ଆଉ ଯେଉଁ ମୀନ କୃପା କରିଥିଲେ। ଆଉ ତେଣୁ ଗରୁଡ଼ଙ୍କ ପ୍ରତି କ୍ରୋଧ କରି ତାଙ୍କର ଏ ଅବସ୍ଥା ହେଇଗଲା। ଏବଂ ଶେଷରେ କହୁଛନ୍ତି ଗରୁଡ଼ଙ୍କ ପ୍ରତି ଯେଉଁ କ୍ରୋଧ କରିଥିଲେ ତାର ଅପରାଧବଶତଃ ଏସବୁ ମାନ୍ଧାତାଙ୍କର କନ୍ୟାକୁ ଭୋଗ କରିସାରିଲା ପରେ ଅପରାଧ ଭୋଗାନ୍ତେ ଶ୍ରୀ ବୃନ୍ଦାବନମ ଶ୍ରୀ ଯମୁନାଶ୍ରୟ ମହାତ୍ମା ଏବ ପଶ୍ଚାତ ନିସ୍ତାର ଇତି ଜ୍ଞେୟ। ବୃନ୍ଦାବନଙ୍କର କୃପାରୁ ଆଉ ଯମୁନା ଜଳରେ ଏତେ ଦିନ ରହିଛନ୍ତି, ତପସ୍ୟା କରିଛନ୍ତି, ଯମୁନା ଜଳ ପାନ କରିଛନ୍ତି, ଏ ଅପରାଧବଶତଃ ତାଙ୍କର ଏ ସଙ୍ଗ ହେଇଗଲା, ଏଇଟା ଭୋଗିଲେ। ତାପରେ ପୁଣି ଏଟାକୁ ତ୍ୟାଗ କରିକି ତାଙ୍କର ମାନେ ଅପରାଧ ମନୋଭାବ ଯେଉଁ ଥିଲା ଗରୁଡ଼ଙ୍କ ପ୍ରତି, ସେଟା କ୍ଷମା ପ୍ରାର୍ଥନା କରିକି ପୁଣି ଭକ୍ତି ଲାଭ କଲେ। ଏଇଟା ଜାଣିବାକୁ ପଡ଼ିବ। ତେଣୁ ବହୁତ ଜିନିଷ ରହିଛନ୍ତି, ମୁଁ ଆଉ କହିବି ନା, ସମୟ ହେଇଗଲେଣି। ତେଣୁ ଆଉ କେତୋଟି ଜିନିଷ ଗଲେ ନାଭିନନ୍ଦନ୍ତି କ୍ରୋଧତି, ଆଉ ଗୋଟିଏ ଜିନିଷ ମୁଁ କହୁଛି। ଏଇ କଥାଟି ସଂକ୍ଷେପରେ କହିକି ବର୍ତ୍ତମାନ 2 ମିନିଟ୍ରେ ମୁଁ ସାରି ଦେଉଛି। ବହୁତ ବହୁତ ବଡ଼ କଥା ଯଦିଓ। ଦର୍ଶନେ ଜାତି ଦର୍ଶନେ ବୈଷ୍ଣବ ଦେଖି ଆନନ୍ଦିତ ହେବ, ବୈଷ୍ଣବ ଦେଖି ଆଦର କରିବ, କିନ୍ତୁ ବୈଷ୍ଣବ ଦେଖି ଆନନ୍ଦିତ ହେବ। ଏଠି ଭକ୍ତିବିନୋଦ ଠାକୁର ଗୋଟିଏ କଥା, ସୁନ୍ଦର ଭଜନଟିଏ ଭକ୍ତିବିନୋଦ ଠାକୁର କହିଥିଲେ ଯେ, ମୁଁ ତ କହୁନି, ସମୟ ହେଇଗଲାଣି, କେବଳ ଏତିକି କଥା ମୁଁ କହୁଛି, ଯେଉଁ ସମୟରେ ବୈଷ୍ଣବ ଦେଖି ଆମେ ଆନନ୍ଦିତ ନ ହେବା, କଥା ଆକାରରେ କହିଦେଉଛି। ଯେଭଳି ରାମଚନ୍ଦ୍ର ଖାନ ଗଲେ କାହା ନିକଟକୁ? ହରିଦାସ ଯେତେବେଳେ ରାମଚନ୍ଦ୍ର ଖାନ ପାଖକୁ ଗଲେ, ହରିଦାସଙ୍କର ଏତେ ସୁନ୍ଦର ଗୁଣ, ରାମଚନ୍ଦ୍ର ଖାନ ଆନନ୍ଦିତ ହେଲେ ନା, ବରଂ ତାଙ୍କୁ ଦେଖି ତାଙ୍କୁ ଆଦର କଲେ ନା, ସବୁବେଳେ ତାଙ୍କୁ ଈର୍ଷା କଲେ, ଏପରିକି ବେଶ୍ୟା ପଠେଇଲେ। ଏଠି ସେ କହୁଛନ୍ତି ବୈଷ୍ଣବ ଧର୍ମ ରାମଚନ୍ଦ୍ର ଖାନ ଅପରାଧ ବୀଜ କହିଲ, ସେଇ ବୀଜ ବୃକ୍ଷ ହୟା ଆଗତେ ଫଳିଲ। ରାମଚନ୍ଦ୍ର ଖାନର ବୀଜ ବୁଣା ହେଲା କେଉଁ ଦିନ ନା, ଯେଉଁଦିନ ହରିଦାସ ଠାକୁର ଯାଇଥିଲେ ରାମଚନ୍ଦ୍ର ଖାନଙ୍କୁ କୃପା କରିବା ପାଇଁ, ତାଙ୍କୁ ଆଦର କଲେ ନା, ଆନନ୍ଦିତ ହେଲେ ନା, ତାଙ୍କ ପ୍ରଶଂସା ଶୁଣିକି ସେ ସହିପାରିଲେ ନା, ଅପରାଧର ବୀଜ ରୋପିଲେ। କିନ୍ତୁ ସେଇଟା ଗୋଟେ ଗଛ ହେଲା ଆଗରେ। ଆଗରେ କେମିତି ଗଛ ହେବ ନା, ଲାଷ୍ଟରେ ନିତ୍ୟାନନ୍ଦ ପ୍ରଭୁ ଆସିକି ତାଙ୍କୁ ଅଭିଶାପ ଦେଇଗଲେ। କେମିତି ହେଲା ମୁଁ ସଂକ୍ଷେପରେ ଖାଲି କଥା ଆକାରରେ 2 ମିନିଟ୍ରେ ସାରି ଦେଉଛି। ଯେ ହରିଦାସଙ୍କୁ ଦେଖି ଆନନ୍ଦିତ ହେଇପାରିଲେ ନା, ବେଶ୍ୟାକୁ ପଠେଇଲେ। ବେଶ୍ୟାକୁ ପଠେଇଲା ପରେ ଅପରାଧ ବୀଜ କେମିତି ବଢୁଛି? ବେଶ୍ୟା ତ ଭକ୍ତ ହେଇଗଲେ। ହରିଦାସ ଜାଣିଦେଲେ। ଦେଖନ୍ତୁ, ହରିଦାସ ରାମଚନ୍ଦ୍ର ଖାଁଙ୍କୁ କୃପା କଲେ ନା, କିନ୍ତୁ ହରିଦାସ ବେଶ୍ୟାକୁ କୃପା କରିଦେଲେ। ହରିଦାସ ରାମଚନ୍ଦ୍ର ଖାଁର ଅପରାଧ ନେଲେ, କିନ୍ତୁ ହରିଦାସ ସେ ମୁସଲମାନ ଯେଉଁ ରାଜା ତାଙ୍କର ଅପରାଧ ନେଲେ, କିନ୍ତୁ ତାଙ୍କୁ ଯିଏ ପିଟୁଥିଲେ 22 ବଜାରରେ ତାଙ୍କର ଅପରାଧ ନେଲେ ନା। ଚିନ୍ତା କରି ଦେଖନ୍ତୁ, ୟା ଉପରେ ବହୁତ ସୁନ୍ଦର ସୁନ୍ଦର ଟୀକା ଅଛି ମୋର, ମୁଁ ତ ଭୁଲିଗଲି କହିବା ପାଇଁ, ବା ଏଇଟା ପ୍ରସଙ୍ଗରେ କହିଲେ ବହୁତ ବଡ଼ ଜିନିଷ। ଆଉ ଏଇ ହରିଦାସ ଯେତେବେଳେ ଅପରାଧକୁ ଗ୍ରହଣ କରିନାହାନ୍ତି, କିନ୍ତୁ ବୀଜ ତେଲ ବୁଣିଦେଲେ, ବଢ଼ି ବଢ଼ି ଯାଉଛି। ଆଉ ବେଶ୍ୟା ପଠେଇଲେ, ସେ ବି ଭକ୍ତ ହେଇଗଲେ। ତାପରେ ଦୁର୍ବାସନା ବଢ଼ି ବଢ଼ି ଚାଲୁଛି। ଶେଷରେ ହରିଦାସ ଯେତେବେଳେ ଛାଡ଼ିକି ପଳେଇଗଲେ, କିଛି ଦିନ ପରେ ନିତ୍ୟାନନ୍ଦ ପ୍ରଭୁ ଆସିଲେ ପୁଣି କୃପା କରିବା ପାଇଁ ରାମଚନ୍ଦ୍ର ଖାନଙ୍କୁ। ରାମଚନ୍ଦ୍ର ଖାନ ମାନେ ହିନ୍ଦୁ। ଆସିଛନ୍ତି କିଏ? ନିତ୍ୟାନନ୍ଦ ପ୍ରଭୁ। କାରଣ ନିତ୍ୟାନନ୍ଦ ପ୍ରଭୁଙ୍କର ଦୁଇଟା କାମ, ପ୍ରେମ ପ୍ରଚାରଣ ଆର ପାଷାଣ୍ଡ ଦଳନ, ଦୁଇ କାର୍ଯ୍ୟ ଅବଧୂତ କରେଣ ଭ୍ରମଣ। ଆରେ ହରିଦାସ ଫେରିଗଲା, କୃପା କରିପାରିଲାନି, ଏଇ ପାଷଣ୍ଡ ରାମଚନ୍ଦ୍ର ଖାଁଙ୍କୁ ମୁଁ ଟିକେ ଯାଉଛି କୃପା କରିବି। କିନ୍ତୁ ଦେଖନ୍ତୁ, ଭକ୍ତକୁ ଯିଏ ଆଦର କରିନି ସେ ଭଗବାନ କେବେ ଆଦର କରିପାରିବ ନା। ଭକ୍ତକୁ ଦେଖି ଯିଏ ଆନନ୍ଦ ହେଇନି ସେ ଭଗବାନ ଦେଖି କେବେ ଆନନ୍ଦ ହେଇପାରିବ ନା। ହରିଦାସକୁ ଦେଖି ସେ ଆନନ୍ଦ ହେଇନି। ବର୍ତ୍ତମାନ କ'ଣ କଲା? ନିତ୍ୟାନନ୍ଦ ପ୍ରଭୁ ତାଙ୍କର ସହପାର୍ଶ୍ୱଦ ନେଇକି ଯାଇ ପହଞ୍ଚିଲେ। ରାମଚନ୍ଦ୍ର ଖାଁର ଗୋଟେ ଦୁର୍ଗା ମଣ୍ଡପ ଥିଲା। ଏ ଦୁର୍ଗା ମଣ୍ଡପରେ ସମସ୍ତେ, ନିତ୍ୟାନନ୍ଦ ପ୍ରଭୁ ଡାକିନି, କ'ଣ ରାମଚନ୍ଦ୍ର ଖାଁ ଡାକିନି, ଏତେ କୀର୍ତ୍ତନ ହେଉଛି, ସବୁ କିଛି ହେଉଛି, ଆନନ୍ଦରେ ଇନଭାଇଟେସନ କରିବାକୁ ଯାଇନି, କିନ୍ତୁ ମହାପ୍ରଭୁ କୃପା କରିକି ଆସିକି ନିତ୍ୟାନନ୍ଦ ତା ଘରେ ବସିଲେଣି। ଆଉ ସବୁଠୁ ନିତ୍ୟାନନ୍ଦ ପ୍ରଭୁ ଦୁର୍ଗା ମଣ୍ଡପରେ ଯେଉଁ ବସିଛନ୍ତି, ସବୁଠୁ ଅଧିକ ଭକ୍ତ ଧରିକି ଆସିକି ବସିଛନ୍ତି। କାରଣ ଏ ଭକ୍ତଙ୍କର ନାମ କୀର୍ତ୍ତନ ଶୁଣିଲେ, ଭକ୍ତ ଦେଖିଲେ ଏ ରାମଚନ୍ଦ୍ର ଖାଁର ଅପରାଧ ବୀଜଟା ଉଠିଯିବ, କାଳେ ଆନନ୍ଦିତ ହେବ କି? ଏତେ ଅପରାଧର ବୀଜ ତାର ରହିଛି। ସିଏ ଦେଖୁଛି ଦୂରରୁ, ତାର କ୍ୱାର୍ଟରରୁ ନିତ୍ୟାନନ୍ଦ ପ୍ରଭୁ ବସୁଛନ୍ତି, ସବୁ ଭକ୍ତମାନେ ବସୁଛନ୍ତି, ପଦେ କଥା ବି welcome ତ କରୁନି, ଆନନ୍ଦିତ ହେଉନି, ଓଲଟା ଖବର ପଠଉଛି ନିତ୍ୟାନନ୍ଦ ପ୍ରଭୁକୁ ଚାକର ହାତରେ, କହିବ ଯା ସେ ଯେଉଁ ତାଙ୍କର ବସିଛନ୍ତି ମହନ୍ତ, ତାଙ୍କୁ କହିବ, ଗୋୟାଲାର ଗୋଶାଳା ହୟ ଅତ୍ୟନ୍ତ ବିସ୍ତାର, ଇହା ସଂକୀର୍ତ୍ତନ ସ୍ଥଳ ତୁମାର ମନୁଷ୍ୟ ଅପାର। ଏହା ସଂକୀର୍ଣ୍ଣ ସ୍ଥଳ ତୁମାର ମନୁଷ୍ୟ ଅପାର। ତୁମେ ଯାହା ସେ ମହନ୍ତ କହିଦବ, ସେ ଏଠି କ'ଣ ବସିବ, ମାନେ ଥଟ୍ଟାରେ କହୁଛି। ଆରେ ଗୋୟାଲାର ଯେଉଁ ଗାଈ ରଖନ୍ତି ଯେଉଁ ଗୋଶାଳା, ସେଇଟା ବଡ଼ ଜାଗା, ସେଇଠି ବସିକି ନାମ କୀର୍ତ୍ତନ କରୁ। ଏଇ ଦୁର୍ଗା ମଣ୍ଡପ ମୋର ଛୋଟିଆ ଜାଗା, ସେ ବହୁତ ଲୋକଙ୍କୁ କାହିଁ ଧରିକି ଆସିକି ଏଠି ବସିକି ନାମ କୀର୍ତ୍ତନ କରୁଛି। ଦେଖନ୍ତୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଅନାଦର କରିଦେଲା। ନିତ୍ୟାନନ୍ଦ ପ୍ରଭୁ ଉଠିଲେ ଆଉ କହିଲେ, ଆରେ ଇଏ ନିତ୍ୟାନନ୍ଦ ପ୍ରଭୁ ଜାଣନ୍ତି ନା ଯେ ରାମଚନ୍ଦ୍ର ଖାଁ ଘରେ ଅଛି ବୋଲି।
ଆରେ ଘରେ ଥାଇକି ଇଏ ଏମିତି ଖବର ପଠଉଛି, ଏଟା ତ ମହାନ ପାଷାଣ୍ଡି, ଭକ୍ତକୁ ଟିକେ ଆଦର କଲା ନା। ସାଙ୍ଗେ ସାଙ୍ଗେ ନିତ୍ୟାନନ୍ଦ ପ୍ରଭୁ ଉଠିଲେ, ହଁ ଠିକ ଅଛି, ଠିକ ଅଛି, ସତ୍ୟ କହେ ଏଇ ଘର ମୋର ଯୋଗ୍ୟ ନୁହେଁ, ମ୍ଳେଚ୍ଛ ଗୋବଧ କରେ ତାର ଯୋଗ୍ୟ। ହଁ, ଏଇଟା ମୋର ବସିବା ଜାଗା ନୁହେଁ, ମୋ ଭକ୍ତର ବସିବା ଜାଗା ନୁହେଁ, ଏଠି ମ୍ଳେଚ୍ଛ ଯିଏ ଗୋବଧ କରନ୍ତି ତାଙ୍କର ବସିବା ଜାଗା। ଚାଲ, ସମସ୍ତଙ୍କୁ ଧରିଲେ, ଉଠିକି ପଳେଇଗଲେ। ଯେତେବେଳେ ଉଠିକି ପଳେଇଗଲେ, ଇୟାର ଏତେ ଦେଖନ୍ତୁ ଦୁର୍ବାସନା କେମିତି ବଢୁଛି, ବୀଜଟା ବୃକ୍ଷ ହଉଛି। ହରିଦାସକୁ ଆଦର କଲେ ନା, ନିତ୍ୟାନନ୍ଦ ପ୍ରଭୁଙ୍କୁ ଆଦର କଲେ ନା, ସମ୍ମାନ ଦେଲେ ନା। ନିତ୍ୟାନନ୍ଦ ପ୍ରଭୁ ପଳେଇଗଲା ପରେ ଚାକରକୁ ପଠେଇଲେ, ଏଇ ସେ ଯେଉଁଠି ମହନ୍ତ ବସିଥିଲା ସେ ଜାଗାକୁ ଗୋବର ପାଣି ପକେଇ ସବୁ ଲିପ, ମୋ ଘର ଅପବିତ୍ର ହେଇଗଲା। ଦେଖନ୍ତୁ ଦୁର୍ବାସନା କେମିତି ବଢୁଛି। ତା କଲା ପରେ ବି ଇଏ ବହୁତ ବଡ଼ କଥା, ମୁଁ ସଂକ୍ଷେପରେ କଥା ଆକାରରେ ଖାଲି କହିଦେଉଛି, ସନ୍ତୁଷ୍ଟ ହେଲା। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ଯେଉଁ ଜିନିଷଟା କହିଦେଇ ଗଲେ, ଠିକ୍ ତାପରେ ସେଇ ଜିନିଷଟା ହେଲା। କ'ଣ ହେଲା ନା, ରାମଚନ୍ଦ୍ର ଖାଁ ମିନିଷ୍ଟର ଥିଲା, ଇନକମ୍ ଟ୍ୟାକ୍ସ ମିନିଷ୍ଟର, ସବୁ ଇନକମ୍ କରିକି ଟ୍ୟାକ୍ସ ଦିଏ। ଇଏ ଲୋକଙ୍କ କତିରୁ ଇନକମ୍ ଅଧିକା କରେ କିନ୍ତୁ କମ୍ ଦିଏ। ଯେଉଁ ମୁସଲମାନଙ୍କ ପାଖରେ କାମ କରୁଥିଲା ସେ ଖବର ପାଇଗଲା ଯେ ରାମଚନ୍ଦ୍ର ଖାଁ ଆଦାୟ କରୁଛି ବେଶୀ, ଦଉଛି କମ୍। ଆସିକି ପହଞ୍ଚିଲା ଆଉ, ଏବଂ ଆସିକି ପହଞ୍ଚି କ'ଣ କଲା ନା, ଏଇଠି ଆସି ସେଇ ଦୁର୍ଗା ମଣ୍ଡପେ ବାସ କଲା, ଆସି ସେଇ ଦୁର୍ଗା ମଣ୍ଡପେ ବାସ କଇଲା, ଅବଧ୍ୟ ବଧ କରି ମାଂସ ଘରେ ରାନ୍ଧାଇଲ, ଅବଧ୍ୟ ବଧ କରି ମାଂସ ସେ ଘରେ ରାନ୍ଧାଇଲ, ସ୍ତ୍ରୀ ପୁତ୍ର ସହିତ ରାମଚନ୍ଦ୍ରରେ ବାନ୍ଧିଆ, ସ୍ତ୍ରୀ ପୁତ୍ର ସହିତ ରାମଚନ୍ଦ୍ରେର ବାନ୍ଧିଆ, ତାର ଘର ଗ୍ରାମ ଲୁଟେ 3 ଦିନ ରହିଆ, ତାର ଘର ଗ୍ରାମ ଲୁଟେ 3 ଦିନ ରହିଆ। ନିତ୍ୟାନନ୍ଦ ପ୍ରଭୁ 3 ସେକେଣ୍ଡ ବସିବା ପାଇଁ ଦେଲାନି ଏବଂ ଗୋବର ପାଣିରେ ଲିପିଲା। ବର୍ତ୍ତମାନ କ'ଣ ହେଲା? ଅପରାଧ ବୃକ୍ଷ କେମିତି ହେଲା? ନିତ୍ୟାନନ୍ଦ ପ୍ରଭୁ କହିକି ଗଲା ପରେ ଏଇଟା ମୋର ଯୋଗ୍ୟ ନୁହେଁ, ଏଠି ଯେ ମ୍ଳେଚ୍ଛ ଆଉ ଗୋମାଂସ ଖାଆନ୍ତି ସେ ତାଙ୍କର ବସିବା ଯୋଗ୍ୟ। ସତକୁ ସତ ଆସିକି ପହଞ୍ଚିଗଲେ ଲୋକମାନେ, ମୁସଲମାନ ରାଜାର ଲୋକମାନେ। କହିଲେ ତୁମେ ଠିକ୍ସେ ଧନ ଦଉନା, ଯେତିକି ରୋଜଗାର କରୁଛ କମ୍ ଦଉଛ, ବର୍ତ୍ତମାନ ତୁମେ କେଉଁଠି ରଖିଛ ଆମେ ଦେଖିବୁ। ବାନ୍ଧିଲେ ରାମଚନ୍ଦ୍ର ଖାଁଙ୍କୁ, ସ୍ତ୍ରୀ ପିଲା ଗାଁ ସାରା ସବୁ ଲୋକଙ୍କୁ ବାନ୍ଧିଲେ, ଗାଁ ସହିତ ଲୁଟ୍ କଲେ। ଗାଁର ଯେତେ ଗରିବ ଲୋକ ଥିଲେ ତାଙ୍କ ଧନ ସହ ଆଙ୍କୁ 3 ଦିନ ବାନ୍ଧିକି ଆଙ୍କର ରାମଚନ୍ଦ୍ର ଖାଁଙ୍କୁ ଭିକାରୀ କରି ସବୁ ନେଇକି ପଳେଇଗଲେ। ଏବଂ କ'ଣ କଲେ? ଆସି ସେଇ ଦୁର୍ଗା ମଣ୍ଡପେ ବାସା କହିଲେ, ଯେଉଁଠି ନିତ୍ୟାନନ୍ଦ ପ୍ରଭୁଙ୍କୁ ବସେଇକି ବୈଷ୍ଣବମାନଙ୍କୁ ଦେଖିକି ଆନନ୍ଦିତ ହେଇନଥିଲା, ସେଇଠି ବସିଲେ। ବାସା କରି କ'ଣ କଲେ ନା ଅବଧ୍ୟ ବଧ୍ୟ କରି, ଅବଧ୍ୟ ମାନେ ଗୋମାତା ଯାହାଙ୍କୁ ବଧ କରାଯାଏ ନା, ତାଙ୍କୁ ବଧ କରି ସେଇଠି ମାଂସ ରୋଷେଇ କରି ଖାଇଲେ। 3 ଦିନ ରହିଲେ। 3 ଦିନ ଫିଷ୍ଟି କରିକି ସ୍ତ୍ରୀ ପୁତ୍ର ସହିତ ରାମଚନ୍ଦ୍ରଙ୍କୁ ବାନ୍ଧି ଗାଁ ସାରା ସବୁ ଲୋକଙ୍କୁ ପୁରା କପର୍ଦ୍ଦକ ଶୂନ୍ୟ କରିକି ପଳେଇଗଲେ। ଏବଂ ବୃନ୍ଦାବନ ଦାସ ଠାକୁର ସେଇଠି ସିଦ୍ଧାନ୍ତ ଦେଉଛନ୍ତି, ଦେଖ ମହାନ୍ତେର ଅପମାନେ ଯେ ଦେଶେ ଗ୍ରାମେ হয়, ମହନ୍ତେର ଅପମାନ ଯେ ଦେଶେ ଗ୍ରାମେ হয়, ଏକ ଜନାর ଦୋଷେ ସବ ଦେଶ ଉଜୁଡ଼, ଏକ ଜନା ଦେଶେ ସବ ଦେଶ ଉଜୁଡ଼। ଏଠି କହୁଛନ୍ତି ମହାନ୍ତରେ ଅପମାନେ ଯେ ଗ୍ରାମେ ଯେ ଦେଶେ হয়, ଯେଉଁଠି ମହାନ୍ତର ଅପମାନ ହେଇଗଲା, ଯେଉଁ ଗ୍ରାମରେ ଯେଉଁ ଦେଶ ରହୁଛି, ଏକ ଜଣାର ଦୋଷେ ସେ ଗ୍ରାମ ଦେଶ ଉଜୁଡ଼ା। ଜଣକ ପାଇଁ ସେ ଗ୍ରାମ ବି ସଫରିଂ ହବ। କାହିଁକି ହବ? ଅପରାଧ କଲା ଜଣେ, ମହନ୍ତକୁ ଅପମାନନା କଲା, ଆମେ କାହିଁ ଗାଁ ସାରା ଲୋକ ଭୋଗିବୁ? ନା ସେମାନେ ପ୍ରତିବାଦ କଲେ ନା। ବୈଷ୍ଣବର ଯେଉଁଠି ଅପରାଧ ହେଉଛି, ଯେଉଁଠି ତାକୁ ଆଦର କରାଯାଉନି, ଯେଉଁଠି ମାନେ ଯେତେ 6 ପ୍ରକାର ଆପଣ ଶୁଣିଲେ ସାଙ୍ଗେ ସାଙ୍ଗେ ଆପଣ ଥିବେ ମାନେ ଅପୋଜ କରିବେ, ଶୁଣିଛନ୍ତି ମାନେ ଅପୋଜ କରିବେ, ଏଟାକୁ ନିନ୍ଦା କରିବେ। ଯଦି ନାହାନ୍ତି ଶୁଣିଲେ ମାନେ ନିନ୍ଦା କରିବେ, ନା ଠିକ୍ କାମ ହେଇନି, ନହେଲେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯିଏ ସପୋର୍ଟ କରିବେ ସମାନ ଫଳ ପାଇବ। ଶୁଣୁଥିଲେ ନା ଆପଣ? ଇନ୍ଦ୍ରଙ୍କୁ ସପୋର୍ଟ କଲେ ବ୍ରାହ୍ମଣମାନେ, କହିଲେ ହଁ ବୃତ୍ତାସୁରକୁ ମାର, ପାଲିଙ୍କି ବୋଇଲେ, ରାଜା ନହୁଷଙ୍କର ପାଲିଙ୍କି ବୋଇଲେ। ତେଣୁ ବୈଷ୍ଣବର ଅପରାଧୀ ଯେତିକି, ତାକୁ ସପୋର୍ଟ କରୁଥିବା ଲୋକ ମଧ୍ୟ ସେତିକି ଫଳ ପାଇବେ। ତେଣୁ ଏଠି କହୁଛନ୍ତି ମହାନ୍ତରେ ଅପମାନ ଯେ ଦେଶେ ଯେ ଗ୍ରାମେ হয়, ଏକ ଜନାର ଦୋଷେ ସବ ଦେଶ ଉଜଡ଼ হয়। ଜଣଙ୍କ ପାଇଁ ଦେଶ ଉଜଡ଼ିଯିବ। ତେଣୁ ହରିଦାସକୁ ଦେଖି ଆନନ୍ଦିତ ହେଲେ ନା, ନିତ୍ୟାନନ୍ଦ ପ୍ରଭୁ ଦେଖି ଆନନ୍ଦିତ ହେଲେ ନା, ଭକ୍ତମାନଙ୍କୁ ଦେଖି ଆନନ୍ଦିତ ହେଲେ ନା, ସେସବୁ ଦେଶ ଗ୍ରାମ ସବୁ ଉଜଡ଼ିଗଲା ରାମଚନ୍ଦ୍ର ଖାନ। ତେଣୁ ଯେତିକି ସାଧୁଗୁରୁଙ୍କ କରୁଣାରୁ ଯେତିକି ପ୍ରାପ୍ତ ହେଇଥିଲି, ଏବଂ ବିଶେଷ କରି ମୋର ତ ଏଥିରେ ଅଧିକାର ପ୍ରବେଶ ନଥିଲା, ଶାସ୍ତ୍ର ଅଛନ୍ତି ଅନନ୍ତ କାଳରୁ, ମୋର ସେଭଳି ସାଧନ ଭୋଜନ କିଛି ନାହିଁ। ଗୁରୁଦେବ ଯେତିକି ମୋ ନିକଟରେ ମୋ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କର ଯେତିକି ମୁଁ ସେବା କରେ, ଯେତିକି ମୋ ନିକଟରେ ପ୍ରକାଶ କଲେ ଶାସ୍ତ୍ର ଦ୍ୱାରା, ମୁଁ ସେତିକି ଦେଖିଲି, ସେତିକି ବୈଷ୍ଣବମାନଙ୍କ ସେବା ପାଇଁ ମୁଁ ସେତିକି ସଂଗ୍ରହ କରିଥିଲି। ଆଉ ମୋର ବହୁତ ଦୋଷ ତ୍ରୁଟି ରହିଥିବ, ଆପଣମାନେ ଆପଣମାନଙ୍କ ସାଧୁ ଗୁଣରେ ମୋତେ କ୍ଷମା କରିବେ ଏବଂ ମୋତେ ଆପଣମାନେ ସମସ୍ତେ କଲ୍ୟାଣ କରିବେ କିଭଳି ମୁଁ ବୈଷ୍ଣବ ଅପରାଧରୁ ମୁକ୍ତ ହେବି। ବିଶେଷ କରି ଏ 6ଟି ଅପରାଧ ମୁଁ ଆପଣଙ୍କୁ କହିଲି, ଯାହା ରହିଲେ ଆହୁରି ବହୁତ ମଧ୍ୟ ଅଛନ୍ତି, ବହୁତ ଅପରାଧ ଅଛନ୍ତି। କିଭଳି ଉଭୟ ଗୁରୁ ବା ବୈଷ୍ଣବଙ୍କର କଳି କଜିଆକୁ ଆମେ ଅପରାଧ ବୋଲି ଗ୍ରହଣ କରିବା ନା, ବୈଷ୍ଣବଙ୍କୁ ଉପହାସ କରିବା ନା, ଆହୁରି ବହୁତ ଛୋଟ ଛୋଟ ଅପରାଧ ଚୈତନ୍ୟ ଭାଗବତରେ ଅଛନ୍ତି। ତେବେ ମୁଖ୍ୟ ଜିନିଷ ଆମର ଆଲୋଚନା ହେଇଗଲେ ଏବଂ ଗୁରୁଦେବଙ୍କୁ, ପ୍ରଭୁପାଦଙ୍କୁ, ସମସ୍ତ ବୈଷ୍ଣବମାନଙ୍କୁ, ଆଚାର୍ଯ୍ୟବର୍ଗ, ଗୁରୁବର୍ଗଙ୍କୁ ପ୍ରାର୍ଥନା କରି ଆମେ ବୈଷ୍ଣବ ଅପରାଧରୁ ଦୂରରେ ରହିବା।